ଡାଇଗ୍ରାମକୁ କେମିତି ପଢ଼ିବା, ନାଇଁ କି? ତା ପୂର୍ବରୁ ଆମେ ହ୍ୟାଣ୍ଡ ସ୍କିଲ୍ କରିଦେଲେ, କମ୍ପୋନେଣ୍ଟ ଶିଖିଲେ, ରେଜିଷ୍ଟର, କାପାସିଟର, ଡାୟୋଡ ଆଉ କମ୍ପୋନେଣ୍ଟ କାମ କ'ଣ ଆମେ ଥିଓରିଟିକାଲି ପଢ଼ିଲେ, ପ୍ଲସ୍ ମଲ୍ଟିମିଟର କେମିତି ଚେକିଂ କରିବା ଜାଣିଲେ। ତ ଆଜି ଆମେ ଦେଖିବା କ'ଣ ଯେ ସ୍କିମାଟିକ୍ ଡାଇଗ୍ରାମକୁ କେମିତି ଆମେ ପଢ଼ିବା, ସ୍କିମାଟିକ୍ ଡାଇଗ୍ରାମକୁ କେମିତି ଆମେ ଆଚ୍ଛା, ସ୍କିମାଟିକ୍ ଡାଇଗ୍ରାମକୁ ଆମେ କାହିଁକି ପଢ଼ିବା, କ'ଣ ପାଇଁ ପଢ଼ିବା, କ'ଣ ପାଇଁ ପଢ଼ିବା ସ୍କିମାଟିକ୍ ଡାଇଗ୍ରାମ?
ପଢ଼ିବା।
କିଏ କହିପାରିବ? ଯେତେବେଳେ ଆମେ ହ୍ୟାଣ୍ଡ ସ୍କିଲ୍ ଭଲ ହେଇଯାଏ, ଆଇସି ଆମେ ରିଭଲ୍ଭ କରିଦିଅନ୍ତି, ତ ସେତେବେଳେ ଆଇସି ରିଭଲ୍ଭ କଲା ପରେ ଯଦି ଆମକୁ ସକ୍ସେସ୍ ନ ମିଳେ, ସେତେବେଳେ ଆମର ଦରକାର ପଡ଼ିବ କ'ଣ? ଟ୍ରେସିଂ। କ'ଣ ଦରକାର ପଡ଼ିବ?
ଟ୍ରେସିଂ।
ତ ଟ୍ରେସିଂ ପାଇଁ ଆମକୁ ଡାଇଗ୍ରାମ ରିଡିଂ ନିହାତି ଭାବରେ ଆବଶ୍ୟକ। ଯଦି ଆମେ ସ୍କିମାଟିକ୍ ଡାଇଗ୍ରାମ ପଢ଼ି ନ ପାରିବା, ତାହେଲେ ଆମେ ଟ୍ରେସିଂ କରିବା ପାଇଁ କଷ୍ଟ ହେବ। ବୁଝିହେଉଛି? ଟ୍ରେସିଂ କରିବା ପାଇଁ କଷ୍ଟ ହେବ। ତ ସେଥିପାଇଁ ଆମେ ସ୍କିମାଟିକ୍ ଡାଇଗ୍ରାମ ପଢ଼ିବା। ଆଉ କ'ଣ ପାଇଁ ସ୍କିମାଟିକ୍ ଡାଇଗ୍ରାମ ଦରକାର? ଯେତେବେଳେ ଆମେ ଚିପ୍ ଲେଭେଲ କାମ କରନ୍ତି ବା ଆଇସି ଲେଭେଲ କାମ କରନ୍ତି, ତ ଆମେ ଯେତେବେଳେ ଆଇସି କାମ କରିବା, ପାଖରେ କିଛି କମ୍ପୋନେଣ୍ଟ ଗୋଟେ ମିସିଂ ହେଇଯାଏ, ନାଇଁ କି? ଯେହେତୁ ଆମ ହ୍ୟାଣ୍ଡ ସ୍କିଲ୍ ୱିକ୍ ଥାଏ କିମ୍ବା କୌଣସି କାରଣବଶତଃ ଯେତେ ବି ହ୍ୟାଣ୍ଡ ସ୍କିଲ୍ ଭଲ ଥିଲେ ବି ତ କୌଣସି ନା କିଛି ନା କିଛି ଟାଇମରେ ଆମର ଭୁଲ ହେଇଯାଏ। ତ ସେତେବେଳେ ଯଦି ଆମ ପାଖରେ ଗୋଟେ ରେଜିଷ୍ଟରଟେ ମିସିଂ ହେଇଯାଉଛି, ସେତେବେଳେ ଆମ ପାଖରେ ଗୋଟେ କଏଲଟେ ମିସିଂ ହେଇଯାଉଛି, ସେତେବେଳେ ଆମ ପାଖରେ ଗୋଟେ କାପାସିଟରଟେ ମିସିଂ ହେଉଛି, ତ ଆମେ ସେଥିରୁ ଜାଣିପାରିବା ଯେ ଆକ୍ଚୁଆଲି ସେ କାପାସିଟରଟା ସିରିଜରେ ଅଛି ନା ପାରାଲାଲରେ ଅଛି, ନା ସେ କାପାସିଟର ଭ୍ୟାଲୁ କେତେ, ସେ କଏଲର ଭ୍ୟାଲୁ କେତେ, ସେ ରେଜିଷ୍ଟର ଭ୍ୟାଲୁ କେତେ। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଗୋଟେ କୌଣସି ବି କମ୍ପୋନେଣ୍ଟ ଯଦି ପାରାଲାଲ ଲାଗିଛି, ତାହେଲେ ତାକୁ ଆମେ କାଢ଼ିଦେଲେ ଚଳିବ। ସବୁ କମ୍ପୋନେଣ୍ଟ ପାରାଲାଲ କାଢ଼ିଲେ ଚଳିବନି। କିଛି 80 to 90% component ଯଦି ଆମର ପାରାଲାଲ ଲାଗିଛି, ତାହେଲେ ଆମେ କାଢ଼ିଦେଲେ ଚଳିବ। କିନ୍ତୁ ଯଦି ସିରିଜ ଲାଗିଛି, ତାକୁ ନିହାତି ଭାବେ ପକେଇବାକୁ ପଡ଼ିବ। ତ ଆମେ ଯେତେବେଳେ ଚିପ୍ ଲେଭେଲ କାମ କରିବା, ସିପିୟୁ କାମ କରିବା, ସିପିୟୁ ସାଇଡରେ ବହୁତ ସାରା କମ୍ପୋନେଣ୍ଟ ଥାଏ, ଯୋଉଟା ରେଜିଷ୍ଟର ଗୁଡ଼ା। ଆମେ ଯେତେ ବି ଏକ୍ସପର୍ଟ ଥିଲେ ବି ରେଜିଷ୍ଟର ମିସିଂ ହେଇଯାଏ, ତ ସେ ରେଜିଷ୍ଟର ଭ୍ୟାଲୁ ଆମେ କେମିତି ଜାଣିବା ସେ ରେଜିଷ୍ଟରର? ତାପରେ ଯଦି ଆମେ ଆଇସିଟା ଉଠେଇ ଦଉଛନ୍ତି, ସେ ଆଇସି ଭିତରେ ବହୁତ ସାରା ବଲ୍ ରହୁଛି, ଆଇସି ତଳେ ବହୁତ ସାରା ବଲ୍ ରହୁଛି। ଯେମିତିକି ଏ ପାଖରେ ଥିବ, ଏଇଟା ପାୱାର ଆଇସି ଦେଖୁଛ, ପାୱାର ଆଇସି ତଳେ ବହୁତ ସାରା ବଲ୍ ଅଛି। ତାପରେ ସେ ଇଏମଏମସି ଦେଖୁଛ, ଇଏମଏମସି ରେ ବହୁତ ସାରା ବଲ୍ ଅଛି। ତ ସେ ପ୍ରତିଟି ବଲ୍ର କାମ କ'ଣ, ତାକୁ ଆମେ ଜାଣିବା ପାଇଁ ଆମକୁ ସ୍କିମାଟିକ୍ ଡାଇଗ୍ରାମ ଆବଶ୍ୟକ। ସ୍କିମାଟିକ୍ ଡାଇଗ୍ରାମ ପଢିବା ନିହାତି ଦରକାର, ଠିକ? ତ ସ୍କିମାଟିକ୍ ଡାଇଗ୍ରାମ ଆମେ କ'ଣ ପାଇଁ ପଢିବା ନା, ଯେତେବେଳେ ଆମେ ଆଇସି ଲେଭେଲ କାମ କରନ୍ତି ଆଉ ଆମ ହ୍ୟାଣ୍ଡ ସ୍କିଲ୍ ବେଷ୍ଟ ହେଇଯାଏ, ଯେତେବେଳେ ଟ୍ରେସିଂର ଆବଶ୍ୟକତା ପଡ଼େ, ସେତେବେଳେ ଆମର ରିକ୍ୱାରମେଣ୍ଟ ପଡ଼ିବ ସ୍କିମାଟିକ୍ ଡାଇଗ୍ରାମ। ଯେତେବେଳେ ଆମେ ଗୋଟେ ଘରଟି ତିଆରି କରୁଛନ୍ତି, ତ ଘର ପାଇଁ ଆମେ ପ୍ରଥମେ ତାର ଡାଇଗ୍ରାମ କରୁଛନ୍ତି, ନକ୍ସା କରୁଛନ୍ତି, ତାପରେ ସିନା ଆମେ ଘର ତିଆରି କରୁଛନ୍ତି, ନା ଏମିତି ରାଣ୍ଡମଲି ଆମେ କରୁଛନ୍ତି? ଆମେ ପ୍ରଥମେ ଡାଇଗ୍ରାମ କରୁଛନ୍ତି ନା? ତ ସେଇଭଳିଆ ପ୍ରତିଟି ଫ୍ଲୋର ଯେତେବେଳେ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ପ୍ରଥମେ ତାର ଡାଇଗ୍ରାମ ତିଆରି କରାହେଉଛି, ତାପରେ ଯାଇକି ପିସିବି ପ୍ରିଣ୍ଟ ହେଉଛି। ପିସିବି ପ୍ରିଣ୍ଟ ହେଲା ପରେ ତା ଦେହରେ କମ୍ପୋନେଣ୍ଟ ସବୁ ମାଉଣ୍ଟ କରାହେଉଛି, ତା ଦେହରେ ସଫ୍ଟୱେୟାର ଦିଆଯାଉଛି, ତା ଦେହରେ ଆମର ବ୍ୟାଟେରୀ ଆସେମ୍ବଲି, କ୍ୟାବିନେଟ ଏଗୁଡ଼ା ସବୁ ହେଉଛି। ତ ସେଇଭଳି ଭାବରେ ଆମେ ଆଜି ଦେଖିବା, ଯେହେତୁ ଆମର ଆଜି ଥିଓରି, ତ ଥିଓରି ଆମର ପ୍ରଥମ ପାର୍ଟ ରହିବ ଟ୍ରେସିଂ। ସ୍କିମାଟିକ୍ ଡାଇଗ୍ରାମକୁ ଆମେ କୋଉଭଳି ଭାବରେ ପଢିବା। ତ ସ୍କିମାଟିକ୍ ଡାଇଗ୍ରାମ ଯଦି ଆମେ କହିବା, ସ୍କିମାଟିକ୍ ଡାଇଗ୍ରାମର ବହୁତ ସାରା ବ୍ରାଣ୍ଡ ରୁହେ, ଯେମିତିକି ଆମର ବର୍ନିୟର ରହୁଛି, ପ୍ରାଗ୍ମା ଫିକ୍ସ ରହୁଛି, ଜିଙ୍ଗଜା ରହୁଛି, ବହୁତ ସାରା ବ୍ରାଣ୍ଡ ରୁହେ। କିନ୍ତୁ ଆମ ପାଇଁ ଗୋଟେ ବେଷ୍ଟ ହବ ଆଉ ଯୋଉଟା ସମସ୍ତଙ୍କର ଟେକ୍ନିସିଆନ ମାନେ ୟୁଜ କରୁଛନ୍ତି ଆଉ ଯୋଉଟାରେ ବହୁତ ସାରା ଫିଚର ଅଛି, ତ ସେଇଟା ଆମେ ଯୋଉଟା ଭଲ ରହିବ, ଆମେ ତାର ବ୍ରାଣ୍ଡ ହଉଛି ବର୍ନିୟର। ତାର ବ୍ରାଣ୍ଡ ହଉଛି ଯୋଉଟା ସ୍କିମାଟିକ୍ ଡାଇଗ୍ରାମ, ତା ଦେହରେ ବହୁତ ସାରା ଫିଚର ଅଛି, ଏକ୍ସଟ୍ରା ଫିଚର ଅଛି, ତ ତାକୁ ଆମ ପାଇଁ ଭଲ ହବ।
ବର୍ନିୟର।
ଆଜ ଏ ଫ୍ରେସର ଆମ ପାଇଁ ଏଇଟା ଭଲ ବର୍ନିୟର। ଆଉ ବର୍ନିୟରଟା ଆମେ ଯେତେବେଳେ ଏଇଟା ଆମର ମାଗଣାରେ ମିଳିବନି, ଏଟାର ଚାର୍ଜେସ୍ କିଛି ରହିବ, କିଛି ପ୍ଲାନ୍ ରହିବ, ରିଚାର୍ଜ କିଛି କରିବାକୁ ପଡ଼ିବ। କ'ଣ କ'ଣ ପ୍ଲାନ୍ ରହିବ ନା ବର୍ଷିକିଆ, 6 ମାସିଆ, 3 ମାସିଆ, ସିଙ୍ଗଲ ୟୁଜର, ଡବଲ ୟୁଜର। ସେଇଟା ମାଗଣାରେ ମିଳିବନି, ସେଟା ପଇସା ଦେଇ କିଣିବା ପାଇଁ ପଡ଼ିବ। ତ ଆମକୁ ସେଇଟା ପ୍ଲାନ୍ ନେବାକୁ ପଡ଼ିବ। ତ ବର୍ନିୟର ଯୋଉଟା ଆମେ ଏବେ ପଢିବା, ସେ ବର୍ନିୟରରେ ପଢିବା। ତ ବର୍ନିୟରରେ ଆମେ ଯୋଉ ସେଇଟା ଅଫଲାଇନ ନୁହେଁ, ସେଇଟା ଅନଲାଇନ ରହିବ। ବର୍ନିୟରଟା ଅଫଲାଇନ ନୁହେଁ, ସେଟା ଅନଲାଇନରେ ରହିବ। ଇଣ୍ଟରନେଟ ଆମର ନିହାତି ଭାବରେ ଆବଶ୍ୟକ ପଡ଼ିବ। ହଁ, ଆଉ ସେଇଟା ପିସିରେ ଚାଲିବ, ମୋବାଇଲରେ ଚାଲିବ ନାହିଁ। ତ ଯେହେତୁ ଆମେ ମୋବାଇଲ ରିପେୟାରିଂ କରିବା, ସେ ସଫ୍ଟୱେୟାର କାମ କରିବା, ହାର୍ଡୱେୟାର କାମ କରିବା, ତ ନିହାତି ଭାବରେ ଆମର ଗୋଟେ ମିନି ପିସି କିମ୍ବା କମ୍ପ୍ୟୁଟର କିମ୍ବା ଲାପଟପ୍ ନିହାତି ଭାବରେ ଦରକାର। ଯଦି ଆମ ପାଖରେ ବଜେଟ୍ ନାହିଁ, 10-15 ହଜାର, 20,000 ବି ଆରାମସେ ମିଳିଯିବ। ପ୍ରଦୀପ ସାର୍ କହିବେ, ସେ ଆଣିକି ଦେଇଦେବେ। 20-25 ହଜାର ଆରାମସେ ମିଳିଯିବ, ଯେତେ ବଜେଟ୍ ଅଛି। ବାକି ନୂଆ ଯଦି ଫ୍ଲିପକାର୍ଟରୁ ତମେ ଆଣିପାରିବ, ଆଣିପାରିବ। ତ କମ୍ପ୍ୟୁଟର, ଲାପଟପ୍ ନିହାତି ଦରକାର। ସଫ୍ଟୱେୟାର କାମ କର, ହାର୍ଡୱେୟାର କାମ କର। ଯିବା ଏବେ ଏଇଟା ଯୋଉ ଇଣ୍ଟରଫେସଟା ଦେଖୁଛ, ତମେ ତ ସମସ୍ତେ ଜାଣିଛ ଆପ୍ଲିକେସନ କୋଉ ଭଳିଆ ଇନଷ୍ଟଲ କରା ହୁଏ, ଆପ୍ଲିକେସନ କୋଉ ଭଳିଆ ଓପନ କରା ହୁଏ, ଏତେ ତ କେହି ୱିକ୍ ନାହଁ। ତ ଆମ ପାଖରେ ଯୋଉଟା ଅଛି ଏଇଟା ହଉଛି ବର୍ନିଓ, ଦେଖାଯାଉଛି। ତ ବର୍ନିଓଟା ଆମେ ପାଇବା କେମିତି? ସିମ୍ପଲ ଆମେ ସର୍ଚ୍ଚ କରିବା ଗୁଗଲରେ, କଣ ଲେଖିବା ନା ବର୍ନିଓ ସ୍କିମାଟିକ ଡାଇଗ୍ରାମ। ସର୍ଚ୍ଚ କରିଦେଲେ ପ୍ରଥମରେ ଆମକୁ ମିଳିଗଲା, ଫାର୍ଷ୍ଟରେ କଣ ମିଳିଲା? ବର୍ନିଓ ଆସିଗଲା। ତମର ବହୁତ ସାରା ଯେମିତି ଗୁଗଲ ସର୍ଚ୍ଚ କରିଥିବ, ଫାର୍ଷ୍ଟ ମୁଁ କ୍ଲିକ୍ ମାରିଲି, କ୍ଲିକ୍ ମାରିଲା ପରେ ଲେଖା ହେଇଗଲା ବର୍ନିଓ ସ୍କିମାଟିକ ଆସିଗଲା। ତ ଫାର୍ଷ୍ଟ ଯେତେବେଳେ ତଳକୁ ଯିବ, ଏଠି ଗୋଟେ ଲେଖା ହେଇଛି ଫୁଲ ସେଟଅପ୍ ବର୍ନିଓ, ଲେଖା ହେଇଛି, ଲେଖା ହେଇଛି। ଜଷ୍ଟ ଏଇଠି କ୍ଲିକ୍ ମାରିବ, ସିଏ ଆପ୍ଲିକେସନଟା ଏଠି ଡାଉନଲୋଡ ହେଇଯିବ। ହେଇଗଲା ପରେ ତମକୁ ଇନଷ୍ଟଲ କରିବାକୁ ପଡିବ, ହେଲା। ତ ଇନଷ୍ଟଲ କରିସାରିଲା ପରେ ତମକୁ କିଛି ଏଇଭଳିଆ ଆଇକନ୍ ଦେଖିବା ପାଇଁ ମିଳିବ, ଏଇଭଳିଆ ଆଇକନ୍ ଦେଖିବା ପାଇଁ ମିଳିବ, ଯେମିତି ଦେଖାଯାଉଛି ଏଠି, ଦେଖାଯାଉଛି, ଦେଖାଯାଉଛି ଏଇଭଳିଆ ବର୍ନିଓ, ଏଇଭଳିଆ ଆପ୍ଲିକେସନ ଦେଖିବା ପାଇଁ, ଆଇକନଟା ଦେଖିବା ପାଇଁ ମିଳିବ। ଆକୁ ଡବଲ କ୍ଲିକ୍ କଲେ ଓପନ ହବ, ତମେ ଜାଣିଛ। ଚାଲ, ଯେତେବେଳେ ଆମେ ଓପନ କରିବା ଇଣ୍ଟରଫେସ ଏଇଭଳିଆ ରହିବ, ଦେଖାଯାଉଛି। ଯେତେବେଳେ ଓପନ କରିବା ଇଣ୍ଟରଫେସ ଏଇଭଳିଆ। ତ ସିମ୍ପଲି ଆମର ଏଇଟା କଣ କରାହେଇଛି ନା ଆମେ ଆକ୍ଟିଭେସନ କରିସାରିଛନ୍ତି, ଆମେ ଏଇଟା ଆକ୍ଟିଭେସନ କରିସାରିଛନ୍ତି, ଆମେ ରିଚାର୍ଜ ନେଇସାରିଛନ୍ତି, ମୁଁ ୟୁଜର ନେମ୍ ଆମର ପାସୱାର୍ଡ ଅଛି। କିନ୍ତୁ ତମେ ଯେତେବେଳେ ନୂଆ ନବ ତ ତମ ପାଖରେ ନଥିବ existing password, existing user name ନଥିବ। ତମକୁ ସିମ୍ପଲ କରିବାର ଅଛି ରେଜିଷ୍ଟର ଏ ନ୍ୟୁ ୟୁଜର ମାରିଲ, ଏଠି ଲେଖା ହେଇଛି ତଳେ। ତ ରେଜିଷ୍ଟର ଏ ନ୍ୟୁ ୟୁଜର ମାରିଦେଲେ ତମକୁ ଗୋଟେ ନ୍ୟୁ ଟ୍ୟାବ ଓପନ ହବ, ଯୋଉଟା ଆମର ଇଣ୍ଟରନେଟରେ ଖୋଲିବ। ଯେତେବେଳେ ଆମେ ଦେଖୁଛନ୍ତି ଏଠି, ତ ଏଇଠି ଭଲ ଭାବରେ ଦେଖ, ଲେଖାଯାଇଛି ପ୍ରଥମେ ରେଜିଷ୍ଟର ଲେଖା ହେଇଛି, ୟୁଜର ନେମ୍ ଦବ, ଇମେଲ ଆଡ୍ରେସ ଦବ, ଫୋନ ନମ୍ବର ଦବ ଆଉ ପାସୱାର୍ଡ ଦବ। ଆଉ ଆକ୍ଟିଭେସନ କୋଡ କିଏ ଦବ? ଯୋଉ ଭେଣ୍ଡରଠୁ ନବ, ଆମଠୁ ନିଅ କିମ୍ବା କାହାଠୁ ନିଅ କି XYZ ଯେକୌଣସି ଜାଗାରେ ଯୋଉ ଭେଣ୍ଡରଠୁ ନବ, ସିଏ ଆକ୍ଟିଭେସନ କୋଡ ଦବ ଆଉ I am not robot ମାରିକି ସାଇନ୍ ଅପ୍ କରିବ। ଠିକ ଅଛି। ଯଦି ଡବଲ ୟୁଜର ନଉଛ, ଦି ଜଣ ୟୁଜ କରୁଛ, ତାହେଲେ ୟୁଜର ନେମ୍ ସେମ୍ ରହିବ, ପାସୱାର୍ଡ ସେମ୍ ରହିବ। ଜଣଙ୍କର ଇମେଲ ଆଡ୍ରେସ ଦବ ଆଉ ଜଣଙ୍କର ଫୋନ ନମ୍ବର ଥିବ। ଯଦି ତମର କିଛି ଆଗକୁ ତିକ୍ତତା ହୁଏ ତାହେଲେ ତମେ କଣ କରିବ? ଦି ଜଣ ପାଖକୁ ନୋଟିଫିକେସନ ଯିବ, ଦି ଜଣ ପାଖକୁ ମେଲ ଯିବ, ମେସେଜ ଯିବ, ବୁଝିପାରୁଛି? ଯଦି କିଛି ତମ ଭିତରେ ତିକ୍ତତା ହୁଏ, ବାଇଚାନ୍ସ ଏମିତି କାହାର ବି ହେଇନାହିଁ, କେହି ବି ସେମିତି କରିନାହାନ୍ତି। ଯଦି ଡବଲ ୟୁଜର ନଉଛ ବହୁତ କମରେ ପଳେଇ ଆସିବ। ଯଦି କଷ୍ଟ କଥା କହିବା, ଯଦି ସିଙ୍ଗଲ ୟୁଜର ନଉଛନ୍ତି 3300 3400 ବହୁତ ହିଁ ଆସିବ ଆନୁଆଲ ବର୍ଷିକିଆ। ଯଦି ଡବଲ ୟୁଜର ନଉଛନ୍ତି 2400 ବହୁତ କମରେ ହେଇଯିବ। ତ ଦି ଜଣ ପାର୍ଟନରସିପରେ ନେଇଯିବ, ବେଷ୍ଟ ହବ। ସିମ୍ପଲ, କ୍ଲିୟର? ଆଗକୁ ଯିବା। ବାକି ଇଏ ତ ରହିଲା ଆମର ରେଜିଷ୍ଟର ଆଉ ଇଏ, ଓକେ, କେମିତି କିଣିବା, କଣ ପ୍ଲାନ୍ ସବୁ। ଏବେ ଆମେ ବର୍ନିଓକୁ ଖୋଲିବା। ଏବେ ଆମେ ବର୍ନିଓକୁ ଯେତେବେଳେ ଆମେ ରେଜିଷ୍ଟର କରିଦେବା, ମୋ ପାଖରେ ୟୁଜର ନେମ୍ ପାସୱାର୍ଡ ରହିଗଲା, ଜଷ୍ଟ ରିମେମ୍ବର ମି ମାରିଦେବା, ବାର ବାର ତମକୁ ପାସୱାର୍ଡ ଦେଇତେ ହବନି।
ଖୋଲିବା।
ଠିକ, ଫାର୍ଷ୍ଟ ତମେ ଲଗଇନ ମାରିଦେଲ। ଆଉ ଲଗଇନ ପାଇଁ ଇଣ୍ଟରନେଟର ଆବଶ୍ୟକତା ନିହାତି ଦରକାର। ଆଜିକା ଟାଇମରେ ଇଣ୍ଟରନେଟ ତ ସମସ୍ତଙ୍କ ପାଖରେ ଅଛି, ସେଥିରେ କିଛି ନାହିଁ, ବୁଝିଲୁ? ତ ଏଇଟା ଆମର ଖୋଲିଗଲା, ଦେଖାଯାଉଛି, ଖୋଲିଗଲା, ଖୋଲିଗଲା। ଇଣ୍ଟରଫେସ ଖୋଲିଗଲା ପରେ ପ୍ରାୟ ଇଣ୍ଟରଫେସ ଏଇଭଳିଆ ଦେଖିବାକୁ ମିଳେ। କ୍ଲିୟର ଭିଜିବଲ ହଉଛି ଇଣ୍ଟରଫେସ। ଇଣ୍ଟରଫେସ ଯେତେବେଳେ ଆମେ ଦେଖିବା, ଆମକୁ ପ୍ରଥମେ ଏଇଠି ଗୋଟେ ଦେଖାଯାଉଛି, ଦେଖାଯାଉଛି, ଏଇଟା ଦେଖାଯାଉଛି, ଏଠି ଗୋଟେ ଦେଖାଯାଉଛି, ଏଠି ଗୋଟେ ଦେଖାଯାଉଛି, ଏଠି ଗୋଟେ ଦେଖାଯାଉଛି, ଏଠି ଗୋଟେ ଦେଖାଯାଉଛି। ତ ଏଇଥିରେ ଆମର ଏଇଟା ଲାପଟପ୍ ଅଛି, ଏଇଟା ପିସି ଅଛି, ଏଗୁଡ଼ା ଆମର ଦେଖିବାକୁ ପଡିବ। ଆଉ ଏଇଟା ହଉଛି ମୋବାଇଲ ପାଇଁ, ଏଇଟା ହଉଛି ମୋବାଇଲ କଣ୍ଟେଣ୍ଟ, ବୁଝିହଉଛି? ତ ଆମକୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ ମାରିବା ପାଇଁ ପଡିବ। ଯେତେବେଳେ ଏଇ ଜାଗାରେ ଆମେ କ୍ଲିକ୍ ମାରିଦେଲେ ତ ମତେ ପଳେଇ ଆସିଲା ଏଠି ମୋବାଇଲ ଫୋନ ଦେଖାଯାଉଛି, ଇଣ୍ଡିଆ ସର୍ଭର ପଳେଇ ଆସିଲା, ଏଠି ମୋବାଇଲ ଫୋନର ସବୁ ପଳେଇ ଆସିଲା, ଦେଖାଯାଉଛି? ଠିକ ଦେଖାଯାଉଛି ନା? ତ ଏତିକି ତ ଆରାମସେ ଜାଣିପାରିବ, ଓକେ। ତ ଏତିକି ଆସିଲା ପରେ ଆମେ କଣ କରିବା? ଏଠି ମୋବାଇଲ ଫୋନ ଆମେ ରିପେୟାର କରିବା, ମୋବାଇଲ ଫୋନର ସବୁ ଦେଖିବା ନା, ବ୍ରାଣ୍ଡ ଦେଖିବା, ତାର ମଡେଲ ଦେଖିବା। ତ ମୁଁ ଦେଖ ଏଇଠି ଜଷ୍ଟ କ୍ଲିକ୍ ମାରିଲି, ଦେଖାଯାଉଛି? ଦେଖାଯାଉଛି ନା? ଦେଖାଯାଉଛି, ଦେଖାଯାଉଛି। ଏଇଠି ମୁଁ କ୍ଲିକ୍ ମାରିଲି, ଡବଲ କ୍ଲିକ୍ ମାରିଲି। କ୍ଲିକ୍ ମାରିଲା ପରେ ବହୁତ ସାରା କଣ ଆସିଲା ଦେଖିଲ? ବହୁତ ସାରା କଣ ଆସିଲା ଆଜ୍ଞା? କଣ ଆସିଲା? ଶୁଭୁନି।
କମ୍ପାନୀ ନାମ।
ମଡେଲ, ହଁ, company name, very good, company name. ତ କମ୍ପାନୀରେ ଆମର ଏଠି ବହୁତ ସାରା ଯେତିକି ଅଲ ୱାର୍ଲଡ ୱାଇଡ ଚାଲୁଛି ମଡେଲ, ଯେତିକି ବ୍ରାଣ୍ଡ ଚାଲୁଛି ସବୁରେ ଦେଇ ଦେଇଛି। ତ ଆମେ ତା ଭିତରୁ ଆମର ଫଲ୍ଟ କୋଉଟା ଅଛି ଆମେ ତାକୁ ଦେଖିବା, ଓକେ। ତ ମୋଷ୍ଟଲି ଆମେ ଯୋଉ ମଡେଲ ଆମର ଇଣ୍ଡିଆରେ ବେଶୀ ଚାଲୁଛି, ସମସ୍ତଙ୍କ ପାଖରେ ବେଶୀ ଚାଇନିଜ ମଡେଲ ଚାଲୁଛି, ଯେମିତି କହିବା ଓପୋ, ଭିଭୋ, ଏମଆଇ, ହଁ ନା ନାଇଁ? ସାମସଙ୍ଗ ବହୁତ କମ, ଆଇଫୋନ ବହୁତ କମ, ନାଇଁ ନା?
ବେଶୀ କୋଉଟା ଚାଲେ ଆମର? ଏମଆଇ, ଓପୋ, ଭିଭୋ, ମାନେ ନାଇଁ? ତ ଆମେ ଗୋଟେ ଏମଆଇ ର ମଡେଲ ନେବ, ଯୋଉଟା କି ଲାଟେଷ୍ଟ ମଡେଲ ନୁହେଁ ଆଉ ବହୁତ ପୁରୁଣା ନୁହେଁ, ଯୋଉଟା ମାଧ୍ୟମରେ ଆମେ ଭଲ ଭାବରେ ଶିଖିପାରିବା, ହଁ ନା ନାଇଁ? ତ ଗୋଟେ ମଡେଲ ନେବା ଯୋଉଟା କି 5A, 6A, 7A, ଠିକ? ତ ତା ମଡେଲ ନେବା, ତାକୁ ତା ମାଧ୍ୟମରେ କେମିତି ଆମେ ଟ୍ରେସିଂ କରିବା ଯଦି ଆମେ ଜାଣିପାରିବା, ତାହେଲେ ଆମେ ଆଗକୁ ଭଲ ଭାବରେ ବୁଝିପାରିବା। ଯଦି ଆମେ ଲାଟେଷ୍ଟ ମଡେଲ ଦେବା, ତାହେଲେ ଆମେ ବୁଝିପାରିବା ନାହିଁ, ନା କଣ କହୁଛ? ତ ଆମେ ଗୋଟେ ମଡେଲ ନବା, ତମେ ତ ଜାଣିପାରିଲ। ଏଠି ପ୍ରଥମେ ଏଠି ଲେଖା ହେଇଗଲା ମୋବାଇଲ ମଡେଲ, ବ୍ରାଣ୍ଡ ନେମ୍ ସବୁ ପଳେଇ ଆସିଲା, ହଁ ନା ନାଇଁ? ବ୍ରାଣ୍ଡ ନେମ୍ ପଳେଇ ଆସିଲା। ତ ଜଷ୍ଟ ତଳକୁ ଗଲେ ଏଠି ଦେଖ, Xiaomi ବି ଅଛି, Vivo ବି ଅଛି, Oppo ବି ଅଛି, ନାଇଁ ନା? ବାକି ଆହୁରି ବି କିଛି ଗୋଟେ ଟ୍ୟାବ ଅଛି। ଦେଖ, system on chip, IC on data sheet, IC data sheet, IC diode value, ଏ ସବୁ ଅଛି। ଏଠି ଏକ୍ସଟ୍ରା ଫିଚର ଗୁଡ଼ା ଦେଇଛି, ଏକ୍ସଟ୍ରା ଫିଚର ଦେଇଛି। ଯେମିତି ଆମେ କହିବା ମୋବାଇଲରେ କେବଳ କଥା ହେବା ପାଇଁ ଆମର ବାହାରିଥିଲା, କିନ୍ତୁ ମୋବାଇଲ ଗୋଟେ ସେକେଣ୍ଡ କମ୍ପ୍ୟୁଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ଆମେ ଗୀତ ଶୁଣି ପାରୁଛନ୍ତି, ଗପ କରିପାରୁଛନ୍ତି, କଥା ବି ହଉଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି। ସେକେଣ୍ଡ କମ୍ପ୍ୟୁଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ଅନଲାଇନ କ୍ଲାସ ବି ଆମେ କରୁଛନ୍ତି, ହଁ ନା ନାଇଁ? ଯଦି ଆମେ କହିବା ଦୈନନ୍ଦିନ ଜୀବନରେ ଆମର 12 ଘଣ୍ଟାରୁ ଆମେ 15 ଘଣ୍ଟା ମୋବାଇଲ ସହିତ ବିତଉଛନ୍ତି, ହଁ ନା ନାଇଁ? ଯଦି ଆମେ ଉପବାସ କଥା କହିବା, ସୋମବାର ସଂକ୍ରାନ୍ତି କଣ ଯଦି କହିବ, ସେ କଥା ସେଇଟା କରିପାରିବ, କିନ୍ତୁ ମୋବାଇଲ ଛାଡ଼ିକି ତମେ ରହିପାରିବ ନାହିଁ, ଠିକ ନା ନାଇଁ? ମୋବାଇଲଟା ଆମର ଦୈନନ୍ଦିନ ଜୀବନରେ ନିହାତି ଭାବରେ ଦରକାର ପଡ଼ିଗଲାଣି, ନାଇଁ କି? ଯେମିତି କହିବା ମଣିଷ ଗୋଟେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ଏବେ ମୋବାଇଲ ବି ତା ଦେହରେ। ଓକେ, ତ ଏବେ ଆମେ ଟ୍ରେସିଂ କରିବା ପାଇଁ ଆଜି ଆମେ ଦେଖିବା ସ୍କିମାଟିକ ଡାଇଗ୍ରାମକୁ କୋଉ ଭାବେ ପଢିବା। ଓକେ, ତ ଆମେ ଗୋଟେ ମଡେଲ ନେଲେ ଯୋଉଟା କି ଆମର Xiaomi ର 5A ନବା, ଯୋଉଟା କି ବହୁତ ବହୁତ ପୁରୁଣା ନୁହଁ କି ବହୁତ ନୂଆ ନୁହଁ, ଆଉ ଭଲ ଭାବରେ ଆମର ବୁଝିପାରିବା। ଦେଖାଯାଉଛି? ଏଇଠି ମଡେଲ ଆମର ନବା କଣ? 5A ନବା। କଣ ନବା? ଦେଖ, ଏଠି ଲେଖା ହେଇଛି ରେଡମିର ସିରିଜ ପଳେଇ ଆସିଲା, ତମେ ତ ଜାଣିଛ, ହଁ ନା ନାଇଁ? ତ ଆମେ କଣ କରିବା? ଡବଲ କ୍ଲିକ୍ କଲି, ଏଠି ଦେଖାଯାଉଛି, ଡବଲ କ୍ଲିକ୍ କଲି। ତ ଯେତେବେଳେ ଡବଲ କ୍ଲିକ୍ କଲି, ଡବଲ କ୍ଲିକ୍ ରେ ବହୁତ ସାରା ବହୁତ ସାରା ପଳେଇ ଆସିଲା, ଦେଖାଯାଉଛି? ଯେମିତି କି ପ୍ରଥମେ ଲେଖା ହେଇଛି ବିଟ୍ ମ୍ୟାପ୍। କଣ ଲେଖା ହେଇଛି? ତାପରେ ଲେଖା ହେଇଛି କଣ? ଡାୟୋଡ ଭ୍ୟାଲୁ। କଣ ଲେଖା ହେଇଛି? ତାପରେ ଲେଖା ହେଇଛି ହାର୍ଡୱେୟାର ସଲ୍ୟୁସନ। କଣ ଲେଖା ହେଇଛି?
Hardware solution.
ତାପରେ ଲେଖା ହେଇଛି ସ୍କିମାଟିକ। ତାପରେ କଣ ଲେଖା ହେଇଛି?
Schematic.
ତାପରେ ଲେଖା ହେଇଛି ସ୍ମାର୍ଟ ବୋର୍ଡ। କଣ ଲେଖା ହେଇଛି?
Smart board.
ତାପରେ ଲେଖା ହେଇଛି କଣ? ଥର୍ମିଷ୍ଟର। କଣ ଲେଖା ହେଇଛି?
Thermistor.
ତାପରେ ଲେଖା ହେଇଛି ଭୋଲ୍ଟେଜ। କଣ ଲେଖା ହେଇଛି?
ଭୋଲ୍ଟେଜ।
ତ ମତେ ଏଇ ସବୁକୁ ଦେଖିକି କାମ କରିବାକୁ ପଡିବ, ସବୁ ଦେଖି କାମ କରିବାକୁ ପଡିବ।
ପଡ଼ିବ।
କିନ୍ତୁ ଯଦି ଆମେ ଡାଇଗ୍ରାମ ପଢିବା, ତାହେଲେ ଡାଇଗ୍ରାମଟା ହଉଛି ସ୍କିମାଟିକ ଡାଇଗ୍ରାମ। ଡାଇଗ୍ରାମଟା ହଉଛି ଆଉ ଏଗୁଡା ସବୁ କଣ ହଉଛି?
ସ୍କିମାଟିକ ଡାଇଗ୍ରାମ।
ଏମବିଡି ବହି। ଏଗୁଡା ସବୁ ହଉଛି କଣ? ଯଦି କହିବା ମେନ୍ ହଉଛି ଡାଇଗ୍ରାମଟା ପାଠ, ଆଉ ସବୁଗୁଡା ହଉଛି ଏମବିଡି ବହି। ବୁଝିପାରୁଛ ତ? କଣ ନା ବିଟ୍ ମ୍ୟାପରେ ଆମେ ବହୁତ ସହଜରେ ଜାଣିପାରିବା, ଡାୟୋଡ ଭ୍ୟାଲୁରୁ ଆମେ ଜିଆର ନେଇପାରିବା। ଜିଆର ତମେ ଜାଣିଥିବ, ଜିଆର କଣ? GR ground reading. ଏଠି ଡାୟୋଡ ଲେଖା ହେଇଛି, ଡାୟୋଡରେ କନେକ୍ଟର ଜିଆର ନେଇପାରିବ, connector GR, IC on board, IC on board, ଏଇ ଦିଟା ମଲ୍ଟିମିଟର ଅଛି ନେ। ଆଇସି ମାନେ ବୁଝ, କନେକ୍ଟର ଜିଆର ମାନେ ମନେକର ତମର ଡିସପ୍ଲେ ଆସୁନି, ଡିସପ୍ଲେ ଆସୁନି, ତମେ ଡିସପ୍ଲେ କନେକ୍ଟର ଜିଆର ନବ ନା ଚାର୍ଜିଂ ପିନ୍ ଜିଆର ନବ? Display connector. ଆଗକୁ ଆମେ ଯିବା, ପଢିବା। ଆଜି ଆମେ ଏଇଟା ମୁଁ ତମକୁ ଦେଖେଇ ଦଉଛି। ମନେକର ତମର ଡିସପ୍ଲେ ଆସୁନି, ତ ଡିସପ୍ଲେ କନେକ୍ଟର ଜିଆର ନବ ନା? ହଁ ନା ନାଇଁ? ଯଦି ଜିଆର ନ ଦେଖିଲା, ଗୋଟିଏ ଲାଇନ ଜିଆର ଦେଖେଇଲାନି, କୋଉଠି କେତେ ଜିଆର ଦେଖେଇଲା ସେ ଏଠି ଦେଇଦେଇଛି। ସେଇଭଳି ଭାବରେ ତମେ ଆଇସି 50ଟା ପକେଇଲ, 10ଟା ପକେଇଲ, 15ଟା ପକେଇଲ, 2ଟା ପକେଇଲ, 3ଟା ପକେଇଲ, ତ ଆଇସି ପକେଇଲା ପରେ ଯଦି ତମର କାମ ନ କରୁଛି, ତାହେଲେ କଣ କରିବ? ମନେକର ଏଇଟା ଆଇସି ଉଠି ଯାଇଛି, ଦେଖାଯାଉଛି? ଏଇଟା ପାୱାର ଆଇସି। ପାୱାର ଆଇସିରେ 50ଟା ବଲ୍ ଅଛି, 100ଟା ବଲ୍ ଅଛି, 200ଟା ବଲ୍ ଅଛି, 15ଟା ବଲ୍ ଅଛି, 20ଟା ବଲ୍ ଅଛି। ମୁଁ ଆଇସି ପକେଇବି, ଅବଭିୟସଲି ଆଇସି ପକେଇବି। ମୋର ହ୍ୟାଣ୍ଡ ସ୍କିଲ୍ ଭଲ ଅଛି ମାନେ ଆଇସି ପାଇଁ ପକେଇଲି। ପକେଇଲା ପରେ ନହେଲା, ତାହେଲେ କଣ ହବ? ମନେକର ଏଇ ଯୋଉ ଲାଇନଟା ଏଇଠୁ ଆସିଛି, ସିପିୟୁ ଆସିଛି, ତ ଏଇ ଲାଇନଟା ଯଦି ସିପିୟୁ ଏଇ ଲାଇନଟା ଓପନ ହେଇଯିବ, 1000 ଆଇସି ପକେଇଲେ ହବ କି? ହବ? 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 ହବ। ମତେ ଟ୍ରେସିଂ କରିବା ପାଇଁ ଜିଆର ନେବାକୁ ପଡିବ, ଏଇ ପ୍ୟାଡ ଭ୍ୟାଲୁ ନେବାକୁ ପଡିବ। ମଲ୍ଟିମିଟର ଗ୍ରାଉଣ୍ଡ କରିକି ମୁଁ ଏଇ ଜାଗାରେ ତ ପ୍ୟାଡ ଭ୍ୟାଲୁ ନେବି। ତ ପ୍ୟାଡ ଭ୍ୟାଲୁ ଯେତେବେଳେ ନ ଦେଖିବ, ମୁଁ ଜାଣିବି ଏଠି ସିପିୟୁ ଏ ଲାଇନଟା ଓପନ ଅଛି, ତ ମତେ ସିପିୟୁ ରିବଲ୍ କରିବାକୁ ପଡିବ। ଯଦି ସିପିୟୁ ରିବଲ୍ କଲା ପରେ ନ ହଉଛି, ତାହେଲେ ମୁଁ ସିପିୟୁ ଆଉ ଏଇ ଲାଇନ କି କଣ୍ଟିନ୍ୟୁଟି ତ ଚେକ୍ କରିପାରିବି, ଆକ୍ଚୁଆଲି ସେ ଜାଗାକୁ ଯାଉଛି ନା ନାହିଁ। ଯଦି କଣ୍ଟିନ୍ୟୁଟି ନାହିଁ, ମୁଁ ମାଇକ୍ରୋ ଜମ୍ପର କରିବି, ସେଇଟା ମୋର ହ୍ୟାଣ୍ଡ ସ୍କିଲର କମାଲ। ତ ଏଇଟା ଦେଇଛି ଡାୟୋଡ ଭ୍ୟାଲୁ, ମତେ ବହୁତ ଇଜି ହବ, ଠିକ? ତାପରେ ହାର୍ଡୱେୟାର ସଲ୍ୟୁସନ, ମାଇକ୍ କାମ କରୁନି, ଲାଇଟ୍ କାମ କରୁନି, ଏସବୁ ନେଟୱାର୍କ କାମ କରୁନି, ଏସବୁର ହାର୍ଡୱେୟାର ସଲ୍ୟୁସନ। ତ ଏଥିରେ କଣ ଦେଇଛି? ଏଥିରେ ଅଳ୍ପ, ବହୁତ ଦେଇନି। ହାର୍ଡୱେୟାର ସଲ୍ୟୁସନଟା ଅଳ୍ପ ଦେଇଥାଏ, ସବୁ ଦେଇନଥାଏ। ହାର୍ଡୱେୟାର ସଲ୍ୟୁସନ କାହା ପାଇଁ? ଯେ କିଛି ଜାଣିନି ଆଉ ତାକୁ ଅଳ୍ପ ସମୟ ଭିତରେ କାମ କରିବାର ଅଛି, ଭଲ ଭାବରେ ବୁଝିପାରିବ ହାର୍ଡୱେୟାର ସଲ୍ୟୁସନ। ବାକି ତଳକୁ।
ଯଦି ଯିବା ସ୍କିମାଟିକ୍ ଡାଇଗ୍ରାମ ଯୋଉଟା କି ଏବେ ଆମେ ଦେଖିବା, ଆଉ ଗୋଟେ ଅଛି ସ୍ମାର୍ଟ ବୋର୍ଡ। କ'ଣ ଅଛି? ସ୍ମାର୍ଟ ବୋର୍ଡ ଅଛି। ସ୍ମାର୍ଟ ବୋର୍ଡ ବିଟମ୍ୟାପର କଲର ଭର୍ସନଟା। ବିଟମ୍ୟାପ ଯାହା ଆମେ ଦେଖିଲେ ଚିପି ଦେଲେ ଆଗକୁ ପଳେଇ ଯାଉଛି, ତ ତାର କଲର ଭର୍ସନଟା। ଆଉ ଥର୍ମିଷ୍ଟର ସେଦିନ ଆମେ ଦେଖିଥିଲେ ଥର୍ମାଲ ରେଜିଷ୍ଟର ଦିନ, ମନେ ପଡୁଛି କୋଉ କୋଉ ଜାଗାରେ ଥର୍ମାଲ ରେଜିଷ୍ଟର ରହୁଛି, ସେ ଥର୍ମିଷ୍ଟର ଦେଇ ଦେଇଥିଲା, ହଁ ଦେଖିଥିଲେ ସେଦିନ। ତାପରେ ହେଲା ଭୋଲ୍ଟେଜ। ଭୋଲ୍ଟେଜ କ'ଣ ନା ପାୱାର ଆଇସି ସାଇଡରେ ଯେତିକି ଭୋଲ୍ଟେଜ ଦରକାର ହୁଏ ସେ ସବୁ ଦେଇଦେଇଛି। ଏଇଟା ଆମର ଆଗକୁ ଆଗକୁ ଧୀରେ ଧୀରେ ବୁଝିପାରିବା। କିନ୍ତୁ ଆଜିର ଟପିକ କ'ଣ, ଆଜିର କଣ୍ଟେଣ୍ଟ କ'ଣ ନା ସ୍କିମାଟିକ୍ ଡାଇଗ୍ରାମ। କ'ଣ? Schematic diagram. ଆଉ ସ୍କିମାଟିକ୍ ଡାଇଗ୍ରାମ ପଢିବା ପାଇଁ ମତେ ଥରେ ନୁହେଁ, ଯେହେତୁ ଆମେ ଥିଓରି ଦେଖୁଛନ୍ତି, ଜମା ଦେଖିନାହାନ୍ତି, ପ୍ରଥମ ଦେଖାରେ ଜମା ବି ଭଲ ପାଇବା ପ୍ରେମ ହୁଏନି, ଆକର୍ଷଣ ବଢେ ନା କ'ଣ? ହଁ ନା ନାଇଁ? ପ୍ରଥମ ଦେଖାରେ ଆମର ଆକର୍ଷଣ ବଢେ, ଭଲ ପାଇବା ହୁଏ କି ନାଇଁ? ତ ସେଥିଲାଗି ପ୍ରଥମ ଦେଖାରେ ତମର ଜମା ଭଲ ପାଇବା ହବନି, ଆକର୍ଷଣ ହବ। କ'ଣ ଗୋଟେ ନୂଆ ଜିନିଷଟା ଦେଖେଇଲେ ଟିକେ ମଜାଳିଆ ଲାଗିଲା, ନାଇଁ ନା? ଠିକ ନା ନାଇଁ? ତ ପ୍ରଥମେ ଆମେ ଯୋଉ ଦେଖିବା ସେଇଟା ଟିକେ ଅଡ ଅଡ ଲାଗିବ। ସବୁବେଳେ ପଢାଟା ଆମକୁ ସେତେବେଳେ ଭଲ ଲାଗେନି, ହଁ ନା ନାଇଁ? ଯଦି କହିବେ କ୍ରିକେଟ ବାଡ଼ିଆକୁ ଚାଲ ଯିବା, ନାଇଁ କି ଖେଳିବାକୁ ଚାଲ ଯିବା, କିନ୍ତୁ ପଢିବା ପାଇଁ ସବୁବେଳେ ନିଦଟା ପଳେଇ ଆସେ। ସମସ୍ତେ ଜାଣିଥିବ, ଯେତେବେଳେ ଆମେ ରାତିରେ ପଢା ହୁଏ, ପଢିବା ପାଇଁ କିଏ କହିଦିଏ ନିଦ ମାଡ଼ିଯାଏ। ବୋଧ ହୁଏ ମତେ ଲାଗୁଛି ସେଇଥିପାଇଁ ବୋଧେ 2 ଟାଇମ୍ ଲାଟ୍ରିନ୍ ଯିବାକୁ ପଡେ, ବୁଝିହଉଛି? 5ଟା ବେଳେ, ବୁଝିହଉଛି? କାରଣ ସେ ଘଣ୍ଟେ ଅଧଘଣ୍ଟା ପଳେଇଯିବ ନାଇଁ କି, ସନ୍ଧ୍ୟାବେଳଟା ଟ୍ୟୁସନ ନା, ବୁଝିହଉଛି? ତ ପଢାଟା ସବୁବେଳେ ଆମକୁ ଟିକେ ଅଡ ଅଡ ଲାଗିବ। ତ ଆରାମସେ ଦେଖିବା, ବୁଝିବା। ଏବେ ତ ଆମ ପାଖରେ ପ୍ରେସର ଅଛି, ଆମେ କାମ କରିବା ପାଇଁ ପଡିବ, ତ ଭଲ ଭାବରେ ଆମେ ବୁଝିବାକୁ ଚାହିଁଲେ ଆରାମସେ ବୁଝିପାରିବା। ଏବେ ଆମେ ଦେଖିବା ସର୍କିଟ ଡାଇଗ୍ରାମ, ନା କଣ କହୁଛ? ଠିକ ନା ନାହିଁ? ଚାଲ, ଏବେ ସର୍କିଟ ଡାଇଗ୍ରାମ ଯେତେବେଳେ ଆମେ ଖୋଲିଛନ୍ତି, ଭଲ ଭାବରେ ଦେଖ, ମୁଁ ଯେତେବେଳେ ଚିପି ଦେଇଛି ଏଠି, ପ୍ରଥମ ସର୍କିଟ ଡାଇଗ୍ରାମ ପଢିବା ପାଇଁ ମତେ ଦିଟା ଇମ୍ପୋର୍ଟାଣ୍ଟ ଦରକାର। କଣ? ଗୋଟେ ହେଲା ଲେଆଉଟ, ଗୋଟେ ହେଲା ସ୍କିମାଟିକ। ଗୋଟେ ହେଲା ଲେଆଉଟ, ଗୋଟେ ହେଲା ସ୍କିମାଟିକ। ଆଚ୍ଛା, ଲେଆଉଟ କଣ ତମେ ତ ଜାଣିଛ। ଲେଆଉଟ ମୁଁ ଟିକେ ଜୁମ୍ କମେଇ ଦଉଛି, ଦେଖାଯାଉଛି? ଏଇଟା ଦେଖାଯାଉଛି? ବୋର୍ଡର କଳା ଧଳା ନକ୍ସା। ବୋର୍ଡର ଦେଖାଯାଉଛି? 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 ବୋର୍ଡର କଳା ଧଳା ନକ୍ସା ନା ଏଇଟା କଲର ବାଲା ନକ୍ସା? କଲର ବାଲା ଏଇଟା ଦେଖାଯାଉଛି? କଲର ବାଲା ହେଲା ଏଇଟା, ହଁ ନା ନାଇଁ? କିନ୍ତୁ ଏଇଟା ହଉଛି କଣ? କଳା ଧଳା ନକ୍ସା। ଏଇଟା ହଉଛି। ଆଚ୍ଛା, ସ୍କିମାଟିକ ଡାଇଗ୍ରାମ ଆମେ କଣ ପାଇଁ ପଢିବା? ଫାର୍ଷ୍ଟ, ଯଦି ଆମର କୌଣସି ବି କମ୍ପୋନେଣ୍ଟ ମିସିଂ ହେଇଯାଉଛି, କାହା କଏଲ ମିସିଂ ହେଇଯାଉଛି, କାପାସିଟର ମିସିଂ ହେଇଯାଉଛି, ରେଜିଷ୍ଟର ମିସିଂ ହେଇଯାଉଛି, ଡାୟୋଡ ମିସିଂ ହେଇଯାଉଛି, ସେଇଟା ପାରାଲେଲ ଅଛି ନା ସିରିଜରେ ଅଛି, ଠିକ? ସେକେଣ୍ଡ, ତାର ଭ୍ୟାଲୁ। ସେକେଣ୍ଡ, ଥାର୍ଡ, ଆଇସି ଯଦି ଆମେ ଲଗାଉଛନ୍ତି, ଆଇସି ର ନୋଜ ମାର୍କ ପଏଣ୍ଟ ବି ଆମେ ଲେଆଉଟ ରେ ଦେଖିକି ଜାଣିପାରିବା ଆଇସି ର ନୋଜ ମାର୍କ ପଏଣ୍ଟ କୋଉ ପଟେ ତାପରେ ଆଇସି ର ପ୍ରତିଟି ବଲର କାମ କଣ, ସେ ବଲଟା କୁଆଡେ ଯାଇଛି ତାକୁ ଦେଖିକି ଜାଣିପାରିବା।
ଅଛି।
ବୁଝିଗଲା? ସ୍କିମାଟିକ ଡାଇଗ୍ରାମ ଆମେ କଣ ପାଇଁ ପଢିବା, ଠିକ? ତ ସ୍କିମାଟିକ ଡାଇଗ୍ରାମ ପାଇଁ ଆମକୁ ଇଣ୍ଟରନେଟର ନିହାତି ଆବଶ୍ୟକ, ଆଉ ଗୋଟେ ପିସି ଟେ ଦରକାର କିମ୍ବା ଲାପଟପ୍ ଦରକାର କିମ୍ବା ମିନି ପିସି କିମ୍ବା କମ୍ପ୍ୟୁଟର ଥିଲେ ବି ହବ, କିନ୍ତୁ ମୋବାଇଲରେ ଚାଲିବ
ନାହିଁ।
ତ ଆମେ ଯୋଉ ସଫ୍ଟୱେୟାର ୟୁଜ କରୁଛନ୍ତି, ଯୋଉ ସଫ୍ଟୱେୟାରଟା ୟୁଜ କରୁଛନ୍ତି ସ୍କିମାଟିକ ଡାଇଗ୍ରାମ ପଢିବା ପାଇଁ, ସେ ସଫ୍ଟୱେୟାରର ନାଁ କଣ? ବର୍ନିଓ। ତ ଆଜି ଆମେ ବର୍ନିଓ ସ୍କିମା, ବର୍ନିଓ ଡାଇଗ୍ରାମକୁ ଧରିକି, ବର୍ନିଓ ଡାଇଗ୍ରାମ ସାହାରାରେ ଆମେ ପଢିବା କଣ? ଡାଇଗ୍ରାମ ରିଡିଂ ବା ସ୍କିମାଟିକ ଡାଇଗ୍ରାମ ରିଡିଂ। ଠିକ ଯିବା। ତ ଏଇଟା ହଉଛି ଆମର କଳା ଧଳା ନକ୍ସା। କଳା ଧଳା ନକ୍ସା ଯଦି ଦେଖିବା, ୟାର ବିସ୍ତୃତ ବିବରଣୀ ପାଇବା ଆମେ ସ୍କିମାଟିକ ଡାଇଗ୍ରାମ। କଣ ପାଇବା? ଯଦି ଆମେ କହିବା, ଏଥିରେ ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ଆଇସି। ଆଇସି ର ବହୁତ ସାରା ବଲ୍ ଅଛି। ତ ଏ ପ୍ରତିଟି ବଲର କାମ ଆଉ କେତେଟା ବଲ୍ ରହୁଛି, ତାକୁ ଆମେ ଜାଣିବା ପାଇଁ ଆମକୁ ଯିବାକୁ ପଡିବ କଣ? ସର୍କିଟ ଡାଇଗ୍ରାମ। କଣ ଯିବାକୁ ପଡିବ?
Circuit diagram.
Circuit diagram. ତ ସର୍କିଟ ଡାଇଗ୍ରାମ ଯିବା ଆମେ ପଢିବା ନା କଣ କହୁଛ?
ଆଜ୍ଞା।
ତ ସର୍କିଟ ଡାଇଗ୍ରାମ ପଢିବା ପୂର୍ବରୁ ଆମର କିଛି କୋଡ ଥାଏ। କଣ ଥାଏ?
କୋଡ।
କୋଡ କଣ? ଯେମିତି ଆମେ ରେଜିଷ୍ଟର ପଢିଲେ, ଯେମିତି ଆମେ କାପାସିଟର ପଢିଲେ, ଯେମିତି ଆମେ ଡାୟୋଡ ପଢିଲେ, ତ ସମସ୍ତଙ୍କର ଗୋଟେ ଡିନୋଟିଂ ଲେଟର ଥିଲା, ମନେ ପଡୁଛି?
ଆଜ୍ଞା।
ସେ ଡିନୋଟିଂ ଲେଟର ଆମେ କାହିଁକି ପଢୁଥିଲେ ନା ଏଇ ସ୍କିମାଟିକ ଡାଇଗ୍ରାମର ଆବଶ୍ୟକତା ପଡିବ, ଠିକ? ତ ଆମେ କାପାସିଟର ଜାଣିଛନ୍ତି, ରେଜିଷ୍ଟର ଜାଣିଛନ୍ତି, କଏଲ ଜାଣିଛନ୍ତି। ଯେମିତିକି ରେଜିଷ୍ଟର ଡିନୋଟିଂ ଲେଟର ହେଲା, କାପାସିଟର ଡିନୋଟିଂ ଲେଟର ହେଲା ସି, ଡାୟୋଡ ଡିନୋଟିଂ ଲେଟର ହେଲା ଡି ବା ଟିଭିଏସ୍, ନାଇଁ? ତ ସେଇଭଳି ଭାବରେ ରେଜିଷ୍ଟର ଆଉ ଗୋଟେ ଏନଟିସି ଥର୍ମିଷ୍ଟର ହୁଏ, ନାଇଁ? ତ ସେଇଭଳି ଭାବରେ କଏଲର ଆମର ଏଲ ବା ଏଫବି, ନାଇଁ ନା? ଠିକ ସେଇଭଳି ଭାବରେ ଆମ ବୋର୍ଡରେ ଯେତିକି ଆଇସି ରହୁଛି, କଣ ରହୁଛି? ଯେତିକି ଆଇସି ରହୁଛି, ତାକୁ ଆମେ ୟୁ ବୋଲି ଡିନୋଟ କରନ୍ତି। ୟୁ ବୋଲି ଆମେ ସିନା କହୁଛେ ତାକୁ ଆଇ, ଆମେ ସିନା କହୁଛେ ତାକୁ ଆଇସି, କିନ୍ତୁ ସର୍କିଟ ଡାଇଗ୍ରାମ ତାକୁ ଡିନୋଟ କରିଥିବ ୟୁ ରେ।
ଡିନୋଟ କରନ୍ତି।
କୋଉଥିରେ?
ୟୁ ରେ।
ଯେତେକ କନେକ୍ଟର ଅଛି, ଯେତେକ ଯେମିତି ଆମେ ଦେଖୁଛନ୍ତି ସବୁ ବ୍ୟାଟେରୀ କନେକ୍ଟର ଅଛି, B2B connector ଅଛି ବା ଡିସପ୍ଲେ କନେକ୍ଟର ଅଛି, ନାଇଁ, ଅନ୍ ଅଫ୍ କନେକ୍ଟର ଅଛି, ଟଚ୍ କନେକ୍ଟର ଅଛି। ତ ସେ କନେକ୍ଟରକୁ ସର୍କିଟ ଡାଇଗ୍ରାମ କଣ ଡାକିବ? ଜେ। କଣ ଡାକିବ? ଜେ। ସେଇଭଳି ଭାବରେ ଏଥିରେ ଆମର କ୍ରିଷ୍ଟାଲ ଅଛି, ଯୋଉଟାକୁ ଆମେ କ୍ରିଷ୍ଟାଲ ଦେଖୁଛନ୍ତି ଏକ୍ସୋ, ତାକୁ ଆମେ ସ୍କିମାଟିକ ଡାଇଗ୍ରାମ ବା ସର୍କିଟ ଡାଇଗ୍ରାମ କଣ ଡାକିବ? ବହୁତ ସାରା ଟେଷ୍ଟ ପଏଣ୍ଟ ଥାଏ ଆମ ଫୋନରେ, ବହୁତ ସାରା ଟେଷ୍ଟ ପଏଣ୍ଟ ଥାଏ। ତମେ ଯେମିତି ଦେଖିପାରୁଥିବ, ଏଥିରେ ବହୁତ ସାରା ଟେଷ୍ଟ ପଏଣ୍ଟ ଅଛି, ଦେଖାଯାଉଛି, ଭିଜିବୁଲ ହଉଛି, ମାନେ କଏନ ଭଳିଆ ଚିକ୍ ଚିକ୍ ଦେଖାଯାଉଛି, ସୁନା ଭଳିଆ ଦେଖାଯାଉଛି, ନାଇଁ କି? ତମେ ଯଦି ନୂଆ ଦେଖିଥିବ, ୟୁଟ୍ୟୁବରେ ଦେଖିଥିବ, ଫୋନରେ ସୁନା ରହୁଛି, ନାଇଁ କି? ଫ୍ରେସର ପିଲା ଦେଖିକି କହିବେ ଏଇଠି ତ ସୁନା ଅଛି, ଆଉ ସୁନା ତ ଏଇଠି ଆଉ, ନାଇଁ କି? ବାହାର ହେଇଯିବ, ଭଉଣୀ ବାହାର ହେଇଯିବ ନା କଣ କହୁଛ? ତ ଏଇଟା ସୁନା ନୁହେଁ, ଏଇଟା ହଉଛି ଟେଷ୍ଟିଂ ପଏଣ୍ଟ, ବୁଝିହଉଛି? Testing point. Testing pointer କାମ କଣ ନା, ଆମେ ନ ଖୋଲିକି ଭିତରୁ ସନ୍ଧିରେ ନ ପଡି ପୁରା ଡାଇରେକ୍ଟ ଆମେ ଏଇ ଜାଗାରେ ଟେଷ୍ଟ କରିପାରିବା। ତ କମ୍ପାନୀ ତା ପାଇଁ ଟେଷ୍ଟ ପଏଣ୍ଟ ଗୁଡା ସବୁ ଦେଇଛି। ଯିବା ଏବେ ଆଗକୁ ଯିବା। ଆମେ ଜାଣିଲେ ୟୁ ମାନେ କଣ, ଜେ ମାନେ ଏକ୍ସୋ ମାନେ କ୍ରିଷ୍ଟାଲ, ଟି ମାନେ ଆଉ କିଛି ମନେ ପଡୁନି। ଯଦି ଆମେ ଆଗକୁ ଯିବା ଧୀରେ ଧୀରେ ଦେଖିବା। ଏବେ ଆମେ ମୋର ଆପ୍ଲିକେସନକୁ ପଳେଇ ଯିବା। ଭଲ ଭାବରେ ଜାଣ, ଆମେ ଯୋଉ ଆପ୍ଲିକେସନ ୟୁଜ କରୁଛନ୍ତି ବର୍ନିଓ, ଆଉ ବର୍ନିଓଟାକୁ ଆମକୁ ପଇସା ଦେଇ କିଣିବାକୁ ପଡିବ, ମାଗଣା ମିଳିବ ନାହିଁ, ତା ପାଇଁ ଆମର ପିସିର ଆବଶ୍ୟକତା ପଡିବ। ଓକେ, ତ ଆମେ କଣ କରିବା? ଗୋଟେ ଲାଇନ ଟ୍ରେସ୍ କରିବା। କଣ କରିବା? କିମ୍ବା କୌଣସି ରେଜିଷ୍ଟର ଭ୍ୟାଲୁ ଚେକ୍ କରିବା, ଠିକ? ତ ମନେକର ମୁଁ ଯେମିତି କହିଲି, ଆମେ ସ୍କିମାଟିକ ଡାଇଗ୍ରାମ କାହିଁ ପଢିବା ନା, ଆମର ଗୋଟେ କୌଣସି କମ୍ପୋନେଣ୍ଟ ଉଡ଼ିଗଲା, ମିସିଂ ହେଇଗଲା, ତାହେଲେ ଭ୍ୟାଲୁ କେମିତି ଜାଣିବି? ନହେଲେ ସର୍କିଟଟା କାମ କରିବ କି? ଯେହେତୁ ସିରିଜରେ ଅଛି କାମ କରିବ ନାହିଁ, କାରଣ ସିରିଜରେ ଅଛି ମାନେ ଗୋଟେ ସପ୍ଲାଇଟା ମିସିଂ ହେଇଗଲା, ଗୋଟେ ଲାଇନଟା ବ୍ରେକ୍ ହେଇଗଲା, ଠିକ ନା ନାଇଁ? ତ ସେଇଆ ତ ଆମେ କଣ କରିବା, ଏକ୍ଜାମ୍ପଲ ପାଇଁ ମୋ ପାଖରେ ଗୋଟେ ପାୱାର ଆଇସି ଚାରିପଟେ ବହୁତ ସାରା କଏଲ ଅଛି, ଦେଖାଯାଉଛି ବହୁତ ସାରା କଏଲ ଅଛି। ତ ଯଦି ମୋର ଏ କଏଲଟା ମିସିଂ ହେଇଗଲା, ଯଦି ମୋର ଏ କଏଲଟା ମିସିଂ ହେଇଗଲା, ଯଦି ମୋର ଏ ରେଜିଷ୍ଟରଟା ମିସିଂ ହେଇଗଲା, ତାହେଲେ ତ ନିହାତି ଭାବରେ ମତେ ପକେଇବା ପାଇଁ ପଡିବ, ହବ ନା ନାଇଁ? କାରଣ ସିରିଜ ଯଦି କମ୍ପୋନେଣ୍ଟ ଅଛି ନିହାତି ଭାବରେ ପକେଇବାକୁ ପଡିବ। ତ ମୁଁ କଣ କରିବି, ତ ସ୍କିମାଟିକ ଡାଇଗ୍ରାମକୁ ଦେଖିକି ମୁଁ ଏଇ ମାଧ୍ୟମରେ ଟ୍ରେସିଂ କରିପାରିବି। ଯଦି ମୋ ପାଖରେ ସ୍କିମାଟିକ ଅଛି ଆରାମସେ ଇଜି ଭାବରେ ଟ୍ରେସିଂ କରିପାରିବି। ଯଦି ନାହିଁ ତାହେଲେ ସେମ୍ ବୋର୍ଡ ମୋ ପାଖରେ ସେମ୍ ସ୍କ୍ରାପ ବୋର୍ଡରୁ ମୁଁ ସେଇ କମ୍ପୋନେଣ୍ଟ କାଢିକି ପକେଇ ପାରିବି, ବୁଝିହେଲା? ସେଥିପାଇଁ ଆମକୁ ସର୍କିଟ ଡାଇଗ୍ରାମ ପଢିବାକୁ ପଡିବ। ତ ଯଦି ଆମେ ଦେଖିବା, ଏଇଟା ହେଲା ଲେଆଉଟ, ହଁ ନା ନାଇଁ? ଏଇଟା ହେଲା ଲେଆଉଟ, ଏଇଟା ହେଲା ସ୍କିମାଟିକ। ଏଇ ଦିଟାକୁ ମାଧ୍ୟମ କରିକି ଆମେ ଗୋଟେ ଟ୍ରେସିଂ କରିବା, ବୁଝିହଉଛି? ତ ଦେଖ, ଏଥିରେ ପାୱାର ଆଇସି ତମେ ସବୁ ଜାଣିଛ କୋଉଟା? ପାୱାର ଆଇସି ବୋଲି କେମିତି ଜାଣିବା?
PM ଲେଖାଇଛି।
ଶୁଭୁନି?
PM।
Power IC ବୋଲି କେମିତି ଜାଣିବା?
PM ଲେଖାଇଛି।
କଏଲ ଥିବ। ତ ଦେଖ, ପାୱାର ଆଇସି ସାଇଡ ଚାରିପଟେ ବହୁତ ସାରା କଏଲ ଅଛି, ଦେଖାଯାଉଛି ନା ଦେଖାଯାଉନି? ପାୱାର ଆଇସି ଚାରିପଟେ ଏଠି ସି ଲେଖା ହେଇଛି, ମାନେ ଏଇଟା ରେଜିଷ୍ଟର। କଣ ଏଇଟା?
କାପାସିଟର।
କାପାସିଟର। ତ ଏଠି ଯଦି ଆଉ କଣ ଲେଖା ହେଇଛି, ଏଠି ଯଦି ଆ ଲେଖା ହେଇଛି, ଏଇଟା କଣଟେ?
ରେଜିଷ୍ଟର।
ରେଜିଷ୍ଟର। ମନେ କର ଏଇ ରେଜିଷ୍ଟରଟା ମୋର ହଜିଗଲା, ଏକ୍ଜାମ୍ପଲ ପାଇଁ, ଆମେ ଏକ୍ଜାମ୍ପଲ ପାଇଁ ମନେ କର ଏ ରେଜିଷ୍ଟରଟା ଆମର ମିସିଂ ହେଇଗଲା, ତାହେଲେ ଆମକୁ ଏ ରେଜିଷ୍ଟରଟା 100% ପକେଇବାକୁ ପଡିବ ନିହାତି ଭାବରେ। ଏ ରେଜିଷ୍ଟର ଭ୍ୟାଲୁ କେତେ? ଏ ରେଜିଷ୍ଟର ଜାଣିବା ପାଇଁ ମତେ କଣ କରିବାକୁ ପଡିବ? ସ୍କିମାଟିକ ଆଉ ଲେଆଉଟ ର କମ୍ବାଇନ କରିକି, କମ୍ବିନେସନ କରିକି ମତେ କଣ କରିବାକୁ ପଡିବ? ସେଇଟାକୁ ତାର ଭ୍ୟାଲୁଟାକୁ ଜାଣିବାକୁ ପଡିବ। ଯଦି ମୁଁ ତାର ଭ୍ୟାଲୁଟା ଜାଣିପାରୁଛି, ତାହେଲେ ମଲ୍ଟିମିଟର ସାହାରା ନେଇକି ମୁଁ ଅଲଗା ବୋର୍ଡରୁ ମାପିକି ଆଣିକି ତାକୁ ଏଥିରେ ପକେଇ ପାରିବି। କିମ୍ବା ଆହୁରି ସହଜ ଉପାୟ ବି ଅଛି, ଆଗକୁ ଆମେ ଦେଖିବା। ବିନା ପରିଶ୍ରମରେ, ମାନେ ବିନା ମପାରେ ମୁଁ କେମିତି ଅଲଗା ବୋର୍ଡରୁ ଆଣିକି ପକେଇ ପାରିବି, ସେ ବିଷୟରେ ତମକୁ କହିଥିଲି ବୋଧହୁଏ। ସେମ୍ ଭ୍ୟାଲୁର ସ୍କିମାଟିକ ଡାଇଗ୍ରାମ ସର୍ଚ୍ଚ କରିପାରିବି। ତ ଆମେ ଯଦି ଦେଖିବା, ଏଠି ଗୋଟେ ରେଜିଷ୍ଟର ଅଛି, ଏ ରେଜିଷ୍ଟର ଭ୍ୟାଲୁ ମୁଁ ଚେକ୍ କରିବି। ଏ ରେଜିଷ୍ଟର ସିମ୍ପଲ, ମୁଁ କମ୍ପ୍ୟୁଟର ଯଦି ୟୁଜ ଜାଣିଛି, ତାହେଲେ ମୁଁ ମାଉସର ହେଲ୍ପ ନେଇକି ମୁଁ କଣ କରିବି, ଏଇଠି ନା ଏଇଠି ଦେଖାଯାଉଛି ଆର ଲେଖା ହେଇଛି, ମାଉସଟାକୁ ନେଇକି ଡବଲ କ୍ଲିକ୍ କରିବି। ମାଉସଟାକୁ ନେଇକି ଦିଥର ଚିପିବି। ତମେ ଜାଣିଛ କମ୍ପ୍ୟୁଟର ଦିଥର ଚିପିଲେ କାମ ହୁଏ, ହଁ? ସିଙ୍ଗଲ କ୍ଲିକ୍ ରେ ତମର ବ୍ୟାକ୍ ହୁଏ, ତମେ ଜାଣିଥିବ। ଲେଫ୍ଟ ଗୋଟେ ରାଉଟ୍ ଥାଏ ମାଉସ, ଜାଣିଛ, ଯୋଉମାନେ ୟୁଜ କରୁଥିବ ଜାଣିଥିବ। ଓକେ, ତ ମାଉସର ଲେଫ୍ଟ କ୍ଲିକ୍ ମୁଁ ଏଇ ଜାଗାରେ ମାରିବି, ମାଉସର ଏଇ ଜାଗାରେ ମୁଁ ଡବଲ କ୍ଲିକ୍ କଲି, ବୁଝିହେଲା?
ଲେଫ୍ଟ କ୍ଲିକ୍।
ତ ଯେତେବେଳେ ଆଜି ଏଇଟା ଗୋଟେ ହଉଛି ପିଡିଏଫ, ଏଇଟା ଗୋଟେ ହଉଛି ପିଡିଏଫ, ବୁଝିହଉଛି? ପିଡିଏଫ ଯଦି ୟୁଜ କରୁଥିବ ଜାଣିଥିବ। ଭଲ ଭାବେ ଦେଖ, ମୁଁ ଜୁମ୍ କଲି, ଏଠି ଆଇ ଆସିଗଲା, ଡବଲ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ଡବଲ କ୍ଲିକ୍ କଲି, ଏଠି ଦେଖ, ଭଲ ଭାବେ ଦେଖ, ଗୋଟେ ସର୍ଚ୍ଚ ଟ୍ୟାବ ପଳେଇ ଆସିଲା, ଦେଖାଯାଉଛି? ଦେଖାଯାଉଛି? ତ ଏଇଟା ଯେତେବେଳେ ମୁଁ ଚିପିଲି, ତମେ ତ ଜାଣିଛ ଲୋକେସନ ନମ୍ବର, ଆମେ କଥା ହେଇଛନ୍ତି, ପଢିଛନ୍ତି। ତ R0703, R ମାନେ ରେଜିଷ୍ଟର, 703 ମାନେ ଲୋକେସନ ନମ୍ବର, ହଁ ନା ନାଇଁ? ତ ଏଠି ମୋର ଯେତେବେଳେ ହାଇଲାଇଟ ହେଇଗଲା, କପି ହେଇଗଲା, ଏଠି ଆମର କପି ହେଇଗଲା, ମୁଁ ଜାଣିଲି ମୋର କପି ହେଇଗଲା।
ସିମ୍ପଲ, ମତେ କିଛି କରିବାର ନାହିଁ। ଏବେ ମୁଁ କୋଉଥିରେ ଅଛି? ଏବେ ମୁଁ ଅଛି ଲେଆଉଟ। କୋଉଥିରେ ଅଛି? ଏବେ ମୁଁ ଅଛି ଲେଆଉଟ, ଦେଖାଯାଉଛି? ଏବେ ମୁଁ ଅଛି ଲେଆଉଟ। 703 କପି କରିଦେଲି। ଏବେ ମୁଁ ଅଛି କୋଉଥିରେ? ଲେଆଉଟ। କୋଉଥିରେ ଅଛି? ଆଚ୍ଛା, ଇଏ ରେଜିଷ୍ଟର ଭ୍ୟାଲୁ ଜାଣିବା ପାଇଁ ମତେ ଦରକାର କୋଉଠି ଯିବାକୁ ପଡିବ? କୋଉଠି? ସ୍କିମାଟିକ ଡାଇଗ୍ରାମ। କୋଉଠି ଯିବାକୁ ପଡିବ? ସ୍କିମାଟିକ ଡାଇଗ୍ରାମ। ଏଠି ଆଇ ଚିହ୍ନ ଡବଲ କ୍ଲିକ, ଏଇଠି ସିଙ୍ଗଲ ମାରିଲି, ରାଇଟ କ୍ଲିକ ମାରିଲି, ଏଠି ଗୋଟେ ପେଷ୍ଟ ଅପସନ ଆସୁଛି। ପେଷ୍ଟ କରିକି ମୁଁ ଏଠି ଦିଟା ତୀର ଅଛି, ଦେଖାଯାଉଛି? ଗୋଟେ ଲେଫ୍ଟ ସାଇଡ, ଗୋଟେ ରାଇଟ ସାଇଡ। ତମେ ରାଇଟ ସାଇଡ ମାରିପାର, ଲେଫ୍ଟ ସାଇଡ ମାରିପାର। ଏଇଟା ପ୍ରିଭ୍ୟୁ, ଏଇଟା ଫାଇଣ୍ଡ ପ୍ରିଭିୟସ ଲେଖା ହେଇଛି। ଦେଖ ଦେଖ, ଏଠି ଲେଖା ହେଇଛି ଫାଇଣ୍ଡ, ଦେଖ ନେକ୍ସଟ ପେଜ, ଆଉ ଗୋଟେ ଏଇଟା ପ୍ରିଭିୟସ ପେଜ ଲେଖା ହେଇଛି। ତ ତମେ ଏପଟେ ମାରିପାର, ଏପଟେ ମାରିପାର, ଠିକ ଅଛି? ତ ଭଲ ଭାବରେ ଯଦି ଦେଖିବ, ଏଥିରେ ନା କେତେଟା ପେଜ ଅଛି ତମକୁ ଦେଖାଯାଉଛି? ଦେଖ, କେତେଟା ପେଜ ଅଛି ମତେ କହିଲ? କେତେଟା ପେଜ ଅଛି? ଶୁଭୁନି? 34ଟା ପେଜ ଅଛି। 34ଟା। ତ 34 ପେଜ ର ଆମେ ଏବେ ଅଛନ୍ତି 2 ନମ୍ବର ପେଜ। କେତେ ନମ୍ବର ପେଜ? ଚାଲ ଆଗକୁ ଯିବା। ତ ମତେ ସିମ୍ପଲ ମୁଁ ଏଠି ସର୍ଚ୍ଚ ଚିପିଦେଲି ଆଉ ଏଠି ନେକ୍ସଟ ମାରିଲି, ଏଠି ସର୍ଚ୍ଚ ବି ମାରି ହବ। ମୁଁ ସିମ୍ପଲ ଏଠି ନେକ୍ସଟ ମାରିଦେଲି। ତ ନେକ୍ସଟ ମାରିଦେଲା ପରେ ମତେ ଜଷ୍ଟ ଏଠି ପଳେଇ ଆସିଲା, ଦେଖାଯାଉଛି R0703। କିନ୍ତୁ ଯେତେବେଳେ ମୁଁ ଲେଆଉଟ ରେ ସର୍ଚ୍ଚ କରୁଥିଲି R0703, ଏଠି କଣ ଲେଖା ହେଇଛି? ଖାଲି ମୁଁ ଜାଣିଲି ଆକ୍ଚୁଆଲି ଏଟା ରେଜିଷ୍ଟର, ତାର ଭ୍ୟାଲୁ ଜାଣିପାରିଲି? ସେଟା ସିରିଜ ଲାଗିଛି, ପାରାଲାଲ ଲାଗିଛି ଜାଣିପାରିଲି? ତାହେଲେ ମତେ ଜାଣିବା ପାଇଁ କଣ ଦରକାର ହବ? ସର୍କିଟ ଡାଇଗ୍ରାମ। କଣ ଦରକାର ହବ?
Circuit diagram.
Circuit diagram ମୁଁ ପଢିବି। ସର୍କିଟ ଡାଇଗ୍ରାମ ମତେ ଦେଖେଇଦେଲା ଏଇଟା ହଉଛି ରେଜିଷ୍ଟର। ରେଜିଷ୍ଟର ଏଇଟା ହଉଛି ସିମ୍ବଲ। ଏଇଟା ହଉଛି ଉପରେ ତଳକୁ ପଳେଇବି, ଏଠି ତାର ଭ୍ୟାଲୁ ଲେଖା ହେଇଛି।
ସିମ୍ବଲ।
କେତେ ଭ୍ୟାଲୁ ଲେଖା ହେଇଛି? ଆଚ୍ଛା, ମତେ କହିପାରିବ ଏଇ ଯୋଉ ରେଜିଷ୍ଟରଟି ଲୋ ଭ୍ୟାଲୁ ରେଜିଷ୍ଟର ନା ହାଇ ଭ୍ୟାଲୁ ରେଜିଷ୍ଟର?
High value.
ଆକୁ ଆମେ ଜମ୍ପର କରିପାରିବେ କି?
ନାଇଁ।
ସେମ୍ ଭ୍ୟାଲୁ ରେଜିଷ୍ଟର ଆମେ ଆଣି ପକେଇ ପାରିବା? ରିପ୍ଲେସ୍ କରିବାକୁ ପଡିବ। ତାପରେ ଜଷ୍ଟ ତଳକୁ ଲେଖା ହେଇଛି, ବାପା ଆକୁ 1% ବଢେଇ ପାରିବ, 1% କମେଇ ବି ଯଦି 100 ଅଛି, 100 କିଲୋ ରେଜିଷ୍ଟର ଅଛି, ତାହେଲେ ଯଦି କମି ଯାଉଛି, ଟିକେ ବଢି ଯାଉଛି, ତାହେଲେ କିଛି ଅସୁବିଧା ନାହିଁ, ଚଳିବ। ଓକେ, ମଲ୍ଟିମିଟର ସାହାଯ୍ୟ ନେଇକି ଆମେ ଚେକ୍ କରିପାରିବା। Okay, clear? ଚାଲ, ତ ଏଇଟା ଆମର ସୁବିଧା ହବ ନା କଣ? ମୁଁ ଏ ରେଜିଷ୍ଟର ଭ୍ୟାଲୁ ଜାଣିପାରିବି ଆଉ ସେ ରେଜିଷ୍ଟରକୁ ମୁଁ ରିପ୍ଲେସ୍ କରିପାରିବି ଯଦି ମୋ ପାଖରେ ସେଇଟା ମିସିଂ ହେଇଗଲା। ବୁଝିହେଲା? ନେକ୍ସଟ, ଯଦି ମୋର କାପାସିଟରଟା ଅଛି, ପାରାଲାଲ ନା ସିରିଜ ଜାଣିବାକୁ ଚାହୁଁଛି, ତ କପି କରିଦେଲି, ପେଷ୍ଟ କରିଦେବି କୋଉଠି? Schematic. Right click, paste, next. ଦେଖିଗଲ, ଏଇଟା ଜଣା ପଡୁଛି କାପାସିଟରଟା ସିରିଜ ନା ପାରାଲାଲ?
Parallel.
କୋଉଥିରେ ଭାଇ?
Parallel.
Parallel. ଯେହେତୁ ପାରାଲାଲ ଅଛି, କାଟିଦେଲି, ସିମ୍ପଲ। ପୁଣି ନେକ୍ସଟ ପଳେଇବି। ମୋ ପାଖରେ କଏଲ ଅଛି, ଆଇସ୍ କାମ କରିବି ନା, କଏଲ ଅଛି। ଏ କଏଲଟା ବାବାର ମୋର ମିସିଂ ହେଇଗଲା କିମ୍ବା ଭାଙ୍ଗିଗଲା, ସେ କଏଲର ଭ୍ୟାଲୁ ଜାଣିବି, ନହେଲେ ହବନି। କଏଲକୁ ସର୍ଟ କରିପାରିବା କି? କଏଲକୁ ପସିବଲ ନୁହଁ। ତ କପି କରିକି ପେଷ୍ଟ କରିଦେଲି କୋଉଠି? ସ୍କିମାଟିକ ଡାଇଗ୍ରାମ। କୋଉଥିରେ ପେଷ୍ଟ କରିବି ମୋ ଭାଇ? କୋଉଥିରେ ପେଷ୍ଟ କରିବି? ସ୍କିମାଟିକ ଡାଇଗ୍ରାମ ପେଷ୍ଟ କଲେ ମତେ ନା ଏଲ୍ ମାନେ କଏଲ ଆମେ ଜାଣିଛନ୍ତି, 084 ମାନେ ଏଇଟା ହଉଛି ଲୋକେସନ, ସମସ୍ତେ ଜାଣିଛ। ତ ଏଠି ଗୋଟେ ତଳେ ଅଛି, ତାର ସିମ୍ବଲ ସମସ୍ତେ ଜାଣିଛ, ତଳେ ତାର ଭ୍ୟାଲୁ ଅଛି। ଭ୍ୟାଲୁ ଅଛି? ଅଛି ନା ଭ୍ୟାଲୁ? ତ ଏ ଭ୍ୟାଲୁଟା କେତେ ମୋ ଭାଇ? 2.2। ଆଚ୍ଛା, ମତେ କହିଲେ ଏଟା ସିରିଜରେ ଲାଗିଛି ନା ପାରାଲାଲ ଲାଗିଛି? ତ ଆକୁ ଆମେ ନିହାତି ଭାବରେ ପକେଇବାକୁ ପଡିବ। କଏଲକୁ ତ ଆମେ ସର୍ଟ କରିପାରିବା ନାହିଁ, ନଲେଜ ଆମେ ପାଇଛନ୍ତି। ତ ଏଠି ଆମେ ସେମ୍ ଭ୍ୟାଲୁର କଏଲ ଆମେ ଆଣିକି ପକେଇବା ପାଇଁ ପଡିବ।
ପଡ଼ିବ।
ବୁଝିଗଲା କଣ ପାଇଁ ସ୍କିମାଟିକ ପଡିବ? ନେକ୍ସଟ, ଆଚ୍ଛା, ମୁଁ ଏଇଠି ତମର ଆଉ ଗୋଟେ କନଫ୍ୟୁଜନ କ୍ଲିୟର କରିଦଉଛି ଯେ ଯଦି ମୋର ଏ ସେମ୍ ଭ୍ୟାଲୁର କଏଲ କିମ୍ବା ସେମ୍ ଭ୍ୟାଲୁର ରେଜିଷ୍ଟର ମିସିଂ ହେଲା, ମୁଁ ଅଲଗା ବୋର୍ଡ, ଆଇଦର ସେମ୍ ବୋର୍ଡ ଅଛି ତ କିଛି ଅସୁବିଧା ନାହିଁ, ସ୍କିମାଟିକ ଡାଇଗ୍ରାମର ଆବଶ୍ୟକତା ନାହିଁ। ଅଲଗା ବୋର୍ଡ ମନେକର 6 ଅଛି, 7A ଅଛି, 9A ଅଛି, XYZ phone ଅଛି, ପୋକୋ ଫୋନ ଅଛି, କିନ୍ତୁ ତାର ସ୍କିମାଟିକ ଥିବା ଦରକାର। ସେ ବୋର୍ଡରୁ ମୁଁ ତାଠୁ କେମିତି ସେଇ 100 କିଲୋ ଓମ୍ସ ରେଜିଷ୍ଟରଟା ଆଣିକି ପକେଇବି, ମୁଁ ତମକୁ ଦେଖେଇ ଦଉଛି। ସିମ୍ପଲ, ମୋ ପାଖରେ ଯୋଉ ବି ଫୋନ ଅଛି, ମୁଁ ନେଇଗଲି Redmi 3S, ଠିକ ଅଛି? ସ୍କିମାଟିକ ଡାଇଗ୍ରାମ ଖୋଲିଦେଲି, ବୁଝିହେଉଛି? ତା ଭିତରେ ମୁଁ ଖୋଜିବି 100 କିଲୋ ଓମ୍ସ ରେଜିଷ୍ଟର କୋଉଠି ଅଛି। ଆଚ୍ଛା, ମୁଁ ଯଦି ମଣିଷ ଗଣିବି ଗୋଟେ ଗୋଟେ କରି ରାତି ପାଇଯିବ ନାଇଁ ନା? ଗୋଟେ ଅଛି ସ୍ମାର୍ଟ ୱାର୍କ, ଆଉ ଗୋଟେ ଅଛି କଣ? Hard work. ତ ସ୍ମାର୍ଟ ୱାର୍କ କଲେ ବହୁତ ଜଲ୍ଦି ହେଇଯିବ, ହାର୍ଡ ୱାର୍କ କଲେ କଣ ହବ? ରାତି ପାଇଯିବ, ଟାଇମ ଲାଗିବ ନା ନାଇଁ? ତମେ ଜାଣିଥିବ। ଓକେ, ଆଉ ଗୋଟେ ମଡେଲ ନେଇଯିବା, ଯୋଉଟା 6A କି 7A, 6A ନେଇଯିବା, ତାର ସ୍କିମାଟିକ ଖୋଲିଦବା। ଛାଡ଼, ଖୋଲୁନି। ଏଇଟା ଗୋଟେ ଖୋଲିଦେଲି, ଡାଇଗ୍ରାମ କଲି ଆଉ ଲେଆଉଟ୍ କଲି, ଠିକ ଅଛି? ଗରମ ହଉଛି, ଏସି ଲଗେଇବ। ଓକେ, ହଁ, ଲଗେଇ ଦଉନ ଏସି। କମ ଲଗେଇ ଦିଅ, ଥଣ୍ଡା ହବ। ଓକେ, ଦେଖ ତ, ଯଦି ଆମେ ଦେଖିବା ଏଇଥିରେ ଆମର କେତେ ଭ୍ୟାଲୁ ରେଜିଷ୍ଟର ଦରକାର? 100 କିଲୋ ଓମ୍ସ ରେଜିଷ୍ଟର ଦରକାର। କେତେ ଭ୍ୟାଲୁର? 100 କିଲୋ ଓମ୍ସର। ତ 100 କିଲୋ ଓମ୍ସ ଡାଇରେକ୍ଟ ଆମେ ସ୍ମାର୍ଟ ୱାର୍କ କରିବା ନା, ତ ଡାଇରେକ୍ଟ 100 କେ ଲେଖିଦେବି। କଣ ଲେଖିବି? 100 କେ ହେଲା। ଏଠି ଚିପିଲି 100 କେ ହେଲା, ଲେଖିଦେଲି। ନେକ୍ସଟ ମାରିଦେଲି। ଆଚ୍ଛା, ମତେ 100 କିଲୋ ଓମ୍ସ ରେଜିଷ୍ଟର, ବୁଝିପାରୁଛ ମୁଁ କଣ କହୁଛି ନା ବୁଝିପାରୁନ? ମାରିଦେଲି, ନେକ୍ସଟ ମାରିଲି, ନେକ୍ସଟ ମାରିଲି, ଦେଖାଯାଉଛି? ମତେ ଗୋଟେ 100 କିଲୋ ଓମ୍ସ ରେଜିଷ୍ଟର ମିଳିଗଲା, ହଁ ନା ନାଇଁ? ଠିକ ନା? 100 କିଲୋ ଓମ୍ସ ରେଜିଷ୍ଟର ମିଳିଗଲା। ତ ଏଇଟା ବୁଝ ନା ମୁଣ୍ଡରେ ବସୁନି? ତ ଏଇ ଯୋଉ ରେଜିଷ୍ଟରଟା ମୋ ପାଖରେ ସ୍କିମାଟିକ ରେ ବାହାର କଲି, କିନ୍ତୁ ଫିଜିକାଲି ବୋର୍ଡରେ ମୁଁ କୋଉଠୁ ପାଇବି? ସିମ୍ପଲ, R0103 copy କର, ଲେଆଉଟ ରେ ପେଷ୍ଟ କର। ଲେଆଉଟ ରେ ପେଷ୍ଟ କରିକି ଦେଖିଦିଅ ଯେ ବାବା ଏଇଟା କୋଉଠି ଅଛି। ଫିଜିକାଲି ବୋର୍ଡରେ ଦେଖ, ଏଇଠୁ ଅଛି, ସିଧା ଏଇଠୁ କାଢ, ପକା, କାମ ଶେଷ। ଗୋଟେ ଗୋଟେ କରି ମଲ୍ଟିମିଟର ଚେକ୍ କରିବ, ରାତି ପାଇଯିବ। ବୁଝିଗଲା? ସ୍କିମାଟିକ କେତେ ଇଜି ହଉଛି, ହଁ ନା ନାଇଁ? ସ୍କିମାଟିକ କେତେ ଇଜି ହଉଛି। ନାଇଁ ତ ତମ ପାଖେ ସେମ୍ ବୋର୍ଡ ଅଛି, ତାହେଲେ କିଛି ଅସୁବିଧା ନାହିଁ, କିଛି ଚେକିଂ ର ଆବଶ୍ୟକତା ନାହିଁ।
ଅଲଗା ବୋର୍ଡ ଥିବ, ଏଇ ପ୍ରୋସେସ କରିଦେବ।
ଅଲଗା ବୋର୍ଡ
ସେମ୍ ଲୋକେସନ, ସେମ୍ ଜିନିଷ କାଢି ପକେଇଦବ।
ସେମ୍ ଲୋକେସନ କାଢି ପକେଇଦବ। ଯଦି ଚାହୁଁଛ ମାପି ପାରିବ, 93, 95, 97 ଏମିତି ହେଇପାରେ, ଚଳିବ। ବୁଝିପାରିଲ?
80 mm କରିବ।
ଚଳିବ। ଟ୍ରିକ୍ ଜାଣିଲ? ସ୍କିମାଟିକ ଡାଇଗ୍ରାମ କଣ ପାଇଁ ଦରକାର ବୁଝିଗଲା? ସ୍କିମାଟିକ ଡାଇଗ୍ରାମ କଣ ପାଇଁ ଦରକାର କ୍ଲିୟର? ନେକ୍ସଟ ଯିବା, ଆଉ କଣ ସ୍କିମାଟିକ ଡାଇଗ୍ରାମ ହବା ଦରକାର? ଓକେ, ଫାର୍ଷ୍ଟ ଆମେ ଜାଣିଲେ କମ୍ପୋନେଣ୍ଟ ଯଦି ମିସିଂ ହେଇଯାଉଛି, ସେ କମ୍ପୋନେଣ୍ଟର ଭ୍ୟାଲୁ ଜାଣିପାରିବା। ଆଉ ଗୋଟେ ଯଦି ଆମର ପର୍ଟିକୁଲାର ଭ୍ୟାଲୁର କମ୍ପୋନେଣ୍ଟ ଦରକାର, ତାହେଲେ ଆମେ ତାକୁ ଦେଖିକି ଯାହା ଜାଣିପାରିବା। ନେକ୍ସଟ ଆଉ କଣ ପାଇଁ ଦରକାର ନା, ଯେତେବେଳେ ଆମେ ଇଏ କରୁଛନ୍ତି, ଆଇସି ଟେ ପକଉଛନ୍ତି, ତ ଆଇସି ର ନୋଜ ମାର୍କ ପଏଣ୍ଟ ଆମେ ମିସିଂ ଭୁଲି ଯାଉଛନ୍ତି। ଆଇସି ର ନୋଜ ମାର୍କ ପଏଣ୍ଟ ଯଦି ଆମେ ଲେଆଉଟ ଦେଖିବା ବା ସ୍କିମାଟିକ ଦେଖିବା, ଲେଆଉଟ ରେ ଦେଖିବା, ତ ଲେଆଉଟ ରେ ତମେ ଯଦି ଭଲ ଭାବରେ ଦେଖିବ, ଏଥିରେ ଗୋଟେ ସ୍କିମାଟିକ ଡାଇଗ୍ରାମ ଲେଆଉଟ ରେ ଗୋଟେ ବିନ୍ଦୁ ଅଛି, ଦେଖାଯାଉଛି? ଦେଖାଯାଉଛି ବିନ୍ଦୁ ଅଛି? ତ ସେ ବିନ୍ଦୁରେ ତମେ ଜାଣିପାରିବ ନୋଜ ମାର୍କ ପଏଣ୍ଟ ଏଇଠି ଅଛି, ହଁ ନା ନାଇଁ? ନୋଜ ମାର୍କ ପଏଣ୍ଟ ଜାଣିପାରିବ। ଏଠି ସିପିୟୁ ଅଛି, ଦେଖ, ଏଥିରେ ବି ବିନ୍ଦୁ ଅଛି, ତମେ ଦେଖିକି ଜାଣିପାରିବ। ଆଇଦର ଫଟୋ ଉଠେଇଛି ତ ବେଷ୍ଟ ହବ। ଯଦି ଫଟୋ ନାହିଁ, ତାହେଲେ ତମେ କଣ କରିପାରିବ? କଣ କରିପାରିବ? ଡାଇଗ୍ରାମ ଦେଖି, ଲେଆଉଟ ଦେଖିକି ତମେ କରି। କ୍ଲିୟର? ଆଉ କଣ ଦରକାର ଆମର ସ୍କିମାଟିକ? ଚલો, ଏବେ ଗୋଟେ ଲାଇନ ଟେ ଟ୍ରେସ୍ କରିବି। କୋଉ ଲାଇନ ଟ୍ରେସ୍? ଗୋଟେ ଲାଇନ ଟ୍ରେସ୍ କରିବି, ହଁ ନା ନାଇଁ? ଆଚ୍ଛା, କାଲି ଆମେ ଦେଖୁଥିଲେ ଏଲଡିଓ, 4 ପିନ୍ ଏଲଡିଓ। ସେ ଲାଇନଟାକୁ ଯଦି ଆମେ ଟ୍ରେସ୍ କରିବାକୁ ଚାହିଁବା, ତ ଯଦି ଆମେ ଦେଖିବା, 4 ପିନ୍ ଏଲଡିଓ କାଲି ଥିଲା, ମନେ ପଡୁଛି? ମନେ ପଡୁଛି? କାଲି ଆମେ ଦେଖୁଥିଲେ। ତ 4 ପିନ୍ ଏଲଡିଓ ଯଦି ଆମେ ଦେଖିବା, 4 ପିନ୍ ଏଲଡିଓ ଏଇଟା ଥିଲା, U2 ଏଇଟା ନା, ମନେ ପଡୁଛି? ସନ୍ଧ୍ୟାବେଳେ ଦେଖୁଥିଲେ। କପି କରିକି ପେଷ୍ଟ କରିଦବ। ମନେକର ଏଇଟା ଏଲଡିଓ ର ଚାରିଟା ବଲ୍ବ ରହୁଛି, ସରି, ଚାରିଟା ଗୋଡ଼ ରହୁଛି, ଚାରିଟା ଗୋଡ଼ ରହୁଛି। କାଲି ଆମେ ଦେଖିଥିଲେ ଲେଗ ଆଇସି, ବଲ୍ ଆଇସି, ତ ଚାରିଟା ଗୋଡ଼ ରହୁଛି। ତ ଚାରିଟା ଗୋଡ଼ର କାମ କଣ ଯଦି ମତେ ଜାଣିବାକୁ ଚାହିଁବି, ଫିଜିକାଲ ବୋର୍ଡ ତ ଜଣା ପଡିବନି, ବିଟ୍ ମ୍ୟାପରେ ଜଣା ପଡିବନି। ହଁ, ବିଟ୍ ମ୍ୟାପରେ କିଛି ମାତ୍ରାରେ ଜଣା ପଡିବ, ନହେଲେ ନଲେଜ ଥିବ। ତାହେଲେ ମୁଁ ଏଇଟା କପି କରିକି ପେଷ୍ଟ କରିଦେବି। କୋଉଠି ସ୍କିମାଟିକ କାଲି ତ ଆମେ ଦେଖିଥିଲେ, ମନେ ପଡୁଥିବ ଟିକେ ଟିକେ। ପେଷ୍ଟ କରିଦେଲି, ହଁ ନା ନାଇଁ? ଯେତେବେଳେ ପେଷ୍ଟ କରିଦେଲି, ମତେ ଏଇଟା ମିଳିଗଲା। ଏଠି ମୋଟର ଲେଖା ହେଇଛି। ମୋଟର ମାନେ କଣ ଭାବୁଛ? ପାଣି ମୋଟର, ଭାଇବ୍ରେଟର। ତ ଭାଇବ୍ରେଟର ର ଏଇଟା ହଉଛି ଆମର କଣ? ଏଲଡିଓ। ଭାଇବ୍ରେଟର ଏଇଟା ହଉଛି ଆମର ଏଲଡିଓ। ଚାରିଟା ଗୋଡ଼ ଅଛି। ଫିଜିକାଲ ବୋର୍ଡ କାଲି ଆମେ ଦେଖିଥିଲେ, ମନେ ପଡୁଥିବ। ତ ଚାରିଟା ଗୋଡ଼ର କାମ କଣ ମୁଁ ଯଦି ଜାଣିବା ପାଇଁ ଚାହିଁବି, ମତେ ସ୍କିମାଟିକ ଡାଇଗ୍ରାମ ଦରକାର। କାଲି ବି ତମର ମନେ ପଡୁଛି, ସଣ୍ଡେ 100 କିଲୋ ଆମେ ଦେଖିଥିଲେ, ସେ 100 କିଲୋ ରେଜିଷ୍ଟରଟା କୋଉ ଜାଗାରେ ଲାଗିଛି, ତାକୁ ଦେଖିବା ପାଇଁ ସ୍କିମାଟିକ ଦରକାର। କିମ୍ବା ୟାର ଭ୍ୟାଲୁ ଫିଜିକାଲି ବୋର୍ଡରେ ମତେ ଜଣା ପଡିବ କି? ସ୍କିମାଟିକ ଡାଇଗ୍ରାମ ମାଧ୍ୟମରେ ଜଣା ପଡିବ। ବୁଝି ହଉଛି? ତ ଯଦି ମନେକର ମୁଁ ଗୋଟେ ଲାଇନ ଟେ ଟ୍ରେସ୍ କରିବି, ଏଥିରେ ଚାରିଟା ଗୋଡ଼ ଅଛି। ଗୋଟେ ହେଲା ଗ୍ରାଉଣ୍ଡ, ଗୋଟେ ହଉଛି ଇନ୍, ଗୋଟେ ହଉଛି ଆଉଟ, ଗୋଟେ ହଉଛି ଏନେବଲ। ତ ଆମେ କଣ କରିବା? ଯଦି ଆଉଟଟାକୁ ଟ୍ରେସ୍ କରିବା, ଏ ଆଉଟଟା ଯାଇଛି ଏଇଠି, ଠିକ ଅଛି? ଆଉଟଟା ଯେତେବେଳେ ଯାଇଛି, ଆଗକୁ ଯାଇକି ହାଫ ଆଉଟ ହେଇଛି। ହାଫ ମାନେ ଭାଇବ୍ରେଟର। ତ ଏଇ ଲାଇନଟାକୁ ଯଦି ଆମେ ଟ୍ରେସ୍ କରିବା, କୋଉ ଭଳି ମାଧ୍ୟମରେ ଟ୍ରେସ୍ କରିବା?
ସିମ୍ପଲ। ଯିବା ଆଗକୁ, ମୁଣ୍ଡରେ ପଶୁନି ନା ବୋରିଂ ଲାଗୁଛି? ଶୁଭୁନି?
ବୁଝିଯାଉଛି।
ତ ଯଦି ଏ ଲାଇନଟାକୁ ମୁଁ ଟ୍ରେସ୍ କରିବି, ସିମ୍ପଲ, କିଛି ନାହିଁ କିମ୍ବା କିଛି ନାହିଁ, ସିଧା ମାଉସ ଆଣିଲି, ମାଉସକୁ ଟିକେ ଜୁମ୍ କଲି, ଭଲ ଭାବେ ଦେଖାଯାଉଛି। ଏଠି ହାତ ଚିହ୍ନ ଆସିଗଲା, ଆଉ ଗୋଟେ ଆଇ ଚିହ୍ନ ଆସୁଛି, ଦେଖାଯାଉଛି?
ଆଜ୍ଞା।
ଆଉ ଗୋଟେ ଏପଟକୁ ଗଲେ ତୀର ଚିହ୍ନ ପଳେଇ ଆସୁଛି। ସିମ୍ପଲ, ଆମେ ଯେକୌଣସି ସ୍କିମାଟିକ୍ ପଢିବା, ଆମେ ହାତ ଚିହ୍ନ ଉପରେ ଫୋକସ୍ କରିବାନି, ଆଇ ଚିହ୍ନ ଉପରେ ଫୋକସ୍ କରିବା। ସ୍କିମାଟିକ୍ ଡାଇଗ୍ରାମରେ ଗୋଟେ ଲାଇନଟାକୁ କୋଉ ଭଳି ମାଧ୍ୟମରେ ଟ୍ରେସିଂ କରିବା ଏବେ ଆମେ ଦେଖୁଛନ୍ତି। ଟିକିଏ ମୁଣ୍ଡ ଖେଳେଇଲେ ଆରାମସେ ହବ, ବୁଝିପାରୁଛି? ଏଭ୍ରିଥିଙ୍ଗ is possible ଯଦି ଆମେ ତାକୁ ସିରିୟସଲି ନେବା। ଯଦି ଆମେ ସିରିୟସଲି ନେବାନି, କିଛି ପସିବୁଲ ନୁହଁ, ନାଇଁ କି? ତ ଆମେ କଣ କରିବା? ସିମ୍ପଲ, ଏଠି ଆଇ ଆସିଲା, ଦେଖାଯାଉଛି?
ଆଜ୍ଞା।
ଆଇ ଆସିଲା, ଦେଖାଯାଉଛି? ସିଧା ଏଠି ଡବଲ କ୍ଲିକ୍ ମାରିଲି। ଯେତେବେଳେ ଡବଲ କ୍ଲିକ୍ ମାରିଲି, ତମେ ଲେଫ୍ଟ ସାଇଡରେ ଦେଖିବ, ଏଇଟା ତମକୁ କାଲି ବି ଦେଖାଉଥିଲି, 34 ପେଜ 16 ନମ୍ବର ପେଜ ଅଛି। ଜଷ୍ଟ ଲେଫ୍ଟ ସାଇଡ୍ ପଳେଇ ଆସିଲେ ଏଠି ସର୍ଚ୍ଚ ଲେଭେଲ ପଳେଇ ଆସିଲା, ଦେଖାଯାଉଛି?
ଆଜ୍ଞା।
ଦେଖାଯାଉଛି?
ହଁ।
ସର୍ଚ୍ଚ ଲେଭେଲ ପଳେଇ ଆସିଲା।
ହଁ।
ତ ସର୍ଚ୍ଚ ଲେଭେଲରେ ମତେ ଦିଟା ପେଜ ଓପନ ହେଇଛି, ଦିଟା ପେଜ ଓପନ ଅଛି, ଠିକ ଅଛି?
ହଁ।
ମୁଣ୍ଡ ବସୁଛି? ତ ମୁଁ ଯୋଉଟା କ୍ଲିକ୍ ମାରିଲି, ହାଫ ଟପ୍ ଲେଖା ହେଇଛି, ଲେଖା ହେଇଛି ନା?
ଆଜ୍ଞା।
ତ ସେଇଟା ଉପରେ ଯେହେତୁ କ୍ଲିକ୍ ମାରିଲି, ଏଇଠି ଦେଖେଇଦେଲା। ତ ଆଇ ଚିହ୍ନ ମାରିଦେଲି ମୁଁ, ଏଠି ଗୋଟେ ଟ୍ୟାବ ଓପନ ହେଇଗଲା, ଦିଟା ଟ୍ୟାବ। ତ ଦିଟା ଟ୍ୟାବରୁ ମୁଁ ସିଧା ଚିପିବି, ଏଠି ଗୋଟେ ଚିପିବି, ଏଠି ଗୋଟେ ଚିପିବି। ମାନେ ତମେ ଯଦି ଜାଣିଥିବ, ପିଡିଏଫ ୟୁଜ କରୁଥିବ, ତମେ ଜାଣିଥିବ।
ହଁ।
ସିଧା ସେଇ ନମ୍ବରଟା ଧର ଦରକାର, ଏ ମୋ ନାଁ ଲକ୍ଷ୍ମୀକାନ୍ତ ସାହୁ, ମୁଁ ସର୍ଚ୍ଚ କରିବି, LX ମାରିଦେଲେ ସେ ଏଲ ଏଲ ଯୁଆଡେ ଯୁଆଡେ ଯାଇଛି ସେ ହାଇଲାଇଟ୍ ହବ। ତମେ ଯଦି ପିଡିଏଫ ୟୁଜ କରୁଥିବ ଜାଣିଥିବ।
ହଁ। ଆଜ୍ଞା।
ସେଇ ଜିନିଷଟା ଏଇଟା, ବୁଝିପାରୁଛ ତ? ହଁ ନାଇଁ? ସେଇ ଜିନିଷଟା ଇଏ ଏଲ ଏ ମାରିଲେ ମାନେ ସେ ଏଲ ଏ ଯୋଉଠି ହେଇଥିବ ହଳଦିଆ ଲାଇଟ୍ ହେଇଯାଇଥିବ, ତମେ ମାର୍କ କରିଥିବ ପିଡିଏଫ ରେ ସର୍ଚ୍ଚ ନାହିଁ। ତ ସେଇ ଜିନିଷଟା ହେଲା ଏଇଟା, ବୁଝିପାରୁଛ? ଏଥିରେ କିଛି ଏକ୍ସଟ୍ରା ଫିଚର ଅଛି, ସେଇଟା ଆମ ମାଗଣାର ବୋଲି କିଛି ଫିଚର କମ ଅଛି। ଠିକ ସେଇ ଜିନିଷ ହେଲା ଏଇଆ। ତ ଯୋଉଠି ଯୋଉଠି ହାଫ ଅଛି ସେ ହାଇଲାଇଟ୍ ହେଇଗଲା। ତ ଯଦି ମୁଁ ଏଠି ଚିପିବି ଆଉ ଏଠି ଚିପିବି, ସେ ମତେ ଦେଖେଇ ଦଉଛି କୋଉଠି କୋଉଠି ଅଛି, କୋଉଠି କୋଉଠି ଅଛି। ଏଇଟା ତ ଆସିଲା। କିମ୍ବା ମୁଁ ଏଇଠି ନେକ୍ସଟ ନେକ୍ସଟ ମାରି ମାରି ଚାଲିବି। ତମେ କାଲି ବି ଦେଖିଛ, ଠିକ ନା ନାଇଁ?
ହଁ।
ତ ଏଇଠି ମତେ ଦେଖିବାକୁ ପଡିବ, ବଡ କରିଦେଲେ ଏବେ ଦେଖ। ତ ମତେ କଣ କରିବାକୁ ପଡିବ? ଏଇଠି ଚିପିଦେଲି, ଚିପିଦେଲି ନା? ତ ଯେତେବେଳେ ଏଇଠି ଚିପିଲି, ଦେଖ ମୁଁ ଏଇଠୁ ହିଁ ବାହାରିଛି, ଏଇଠି ବାହାରିଛି।
ଆଜ୍ଞା।
ଆଚ୍ଛା, ମୁଁ ଏବେ ଅଛି କେତେ ନମ୍ବର ପେଜରେ? 16 ନମ୍ବର ପେଜରେ, ଟୋଟାଲ ପେଜ 34। ମୁଁ ଏବେ ମାରିବି କେତେ ନମ୍ବର ପେଜ? ପୁଣି ସିଏ ବି ସେଇ 16 ନମ୍ବର ଅଛି, 16 ଅଛି, ହେଲା।
ସେଇ 16 ନମ୍ବର।
ତ ମୁଁ ଏଠି ଗୋଟେ ମାରିଲି, ଆଉ ଗୋଟେ ଏଠି ମାରିଲେ ସେ ମତେ ଦେଖେଇଦେଲା, ଏ ଭାଇ ଏଇଠି ଯାଇଛି, ଦେଖାଯାଉଛି?
ହଁ।
ଏଇଠି ଯାଇଛି। ଏଠୁ ଯଦି ଆଗକୁ ଯିବି, ଏଠି ହେଇଗଲା ନା? ଦେଖ, ଆଗକୁ ଯାଇକି ଏଠି ଗୋଟେ VIB30 ଲେଖା ହେଇଛି, ଦେଖା ହେଇଛି?
ହଁ।
ତା ମାନେ ଏଇ ଲାଇନଟା ଏଠିକି ଯାଇଛି। VIB301 ଯଦି ଦେଖିବି, ଏଠିକି ଯାଇଛି। ଯଦି ମୁଁ ଲେଆଉଟ ଦେଖିବି, VIB301 କୋଉଠି ଥିଲା? ଆମେ କାଲି ଦେଖୁଥିଲେ, ମନେ ପଡୁଥିବ। ଦେଖାଯାଉଛି VIB301?
ଆଜ୍ଞା।
ଏଇଠି ନା ଦେଖାଯାଉଛି?
ଆଜ୍ଞା।
ତ ଏଇଠି ଯାଉଛି। ମୁଁ ଯଦି କପି କରିକି ଜଷ୍ଟ ଲେଆଉଟ ପେଷ୍ଟ କରିଥାନ୍ତି, ଏଇଠି ହାଇଲାଇଟ ହେଇଥାନ୍ତା, ହଁ ନା ନାଇଁ?
ଆଜ୍ଞା। ଆଜ୍ଞା।
ତ ଏଇ ଜିନିଷଟା ମୁଁ ଯଦି ଆଉ ଥରେ, ଦି ଥର, ତିନି ଥର, ଚାରି ଥର ନିଜ ଟେବୁଲରେ, ନିଜ ଲାପଟପରେ 5 ଥର, 6 ଥର, 10 ଥର ଦେଖିବି, ବହୁତ ବହୁତ ବଢିଆ ଭାବରେ ବୁଝିବି। ବୁଝିପାରିଲ ତ? ଯେହେତୁ ଆମ ପାଖରେ ଏଠି ଅଛି, ତମ ପାଖରେ ଥିଲେ ଆହୁରି ବେଷ୍ଟ ହବ, ବୁଝିହେଲା? ଏବେ କଣ କରିବା? ଆମେ ଗୋଟେ ଲାଇନଟାକୁ ଟ୍ରେସ୍ କରିବା। କଣ କରିବା?
ଲାଇନ୍।
ଦେଖ, ଏଇଟା ତ ହେଲା ଆମର ଗୋଟେ LDO IC, କାଲି ଆମେ ଦେଖିଥିଲେ, ଆଉ ଥରେ ଦେଖିଥିଲେ। ମନେକର ମତେ ଗୋଟେ କଣ କରିବାକୁ ପଡିବ? ମାଇକ୍ ଅଛି, ଦେଖାଯାଉଛି?
ଆଜ୍ଞା।
ମନେକର ମତେ ଗୋଟେ ମାଇକ୍ ଅଛି, ଦେଖାଯାଉଛି? ମାଇକ୍ର ଏଠି 6ଟା ପଏଣ୍ଟ, ସରି, 4ଟା ପଏଣ୍ଟ, 5ଟା ପଏଣ୍ଟ, 6ଟା ପଏଣ୍ଟ ଅଛି। ଯଦି ମୁଁ ମାଇକ୍ ଦେଖିବି ଫିଜିକାଲି ବୋର୍ଡରେ, ତମେ ମାଇକ୍ ଦେଖିଛ ସମସ୍ତେ?
ହଁ।
ଦେଖିଛ ଫିଜିକାଲି ବୋର୍ଡରେ, ହଁ ନା ନାଇଁ?
ହଁ।
ଉପର ଦେଖାଯାଉଛି, ତଳ ଲେଫ୍ଟ ଲେଫ୍ଟ ଗୁଡା ଦେଖାଯାଉନି। ତ ମନେକର ମୋ ମାଇକ୍ଟା ଖରାପ ହେଇଗଲା, ହଁ ନା ନାଇଁ?
ହଁ,
ମାଇକ୍ ରିପ୍ଲେସ୍ କରିବି, ଆଉ ଗୋଟେ ରିପ୍ଲେସ୍ କରିବି, ଆଉ ଗୋଟେ ରିପ୍ଲେସ୍ କରିବି। ତାପରେ ଯଦି ନ ହବ, ସେ ମାଇକ୍ରେ କେତେଟା ପଏଣ୍ଟ ରହୁଛି, ସେ କେତେଟା ପଏଣ୍ଟରେ କୋଉଠି କେତେ ଭୋଲ୍ଟେଜ ଆସୁଛି, ସେ ସବୁ ଜାଣିବା ପାଇଁ ଆମକୁ ଦରକାର ଟ୍ରେସିଂ। ପ୍ଲସ୍ ସେ ଯୋଉ ପଢେଇବା ପାଇଁ ଜଣେ ଗାଇଡିଆନ୍ସ ଦରକାର, ନାଇଁ କି? ସେ ଗାଇଡାନ୍ସଟା ହଉଛି ଆମ ମାଧ୍ୟମରେ ତମେ ପାଇବ, ଠିକ? ବାକି ବହୁତ ସାରା ଜୀବନରେ ଗୁରୁ ମିଳିବେ, ଗୋଟିଏ ଗୁରୁ ନୁହେଁ, ବହୁତ ସାରା ଗୁରୁ ମିଳିବେ, ନାଇଁ କି? ଜୀବନରେ ଆମେ ବଞ୍ଚିବା ମାନେ ବହୁତ ସାରା ଗୁରୁ ମିଳିବେ, ହଁ ନା ନାଇଁ? ୟୁଟ୍ୟୁବରୁ ବି ଗୋଟେ ଗୁରୁ, ଆମ ପାଖରୁ କିଛି ଶିକ୍ଷା ନବ, ୟୁଟ୍ୟୁବରୁ କିଛି ଶିକ୍ଷା ନବ, କି ସାଙ୍ଗସାଥି ମାନଙ୍କରୁ କିଛି ଶିକ୍ଷା ନବ। ତ ସମସ୍ତଙ୍କଠୁ କିଛି କିଛି ଶିଖିବା ପାଇଁ ମିଳିବ, ଠିକ ଅଛି? ତ ଆମେ ଗୋଟେ ହଉଛନ୍ତି ମାଧ୍ୟମ। କଣ ମାଧ୍ୟମ? ବାପା ବୋଉ ତମକୁ ଜନ୍ମ କରିଦେଲେ, ବାକି ତମେ ତ ଯାଇକି ଆସିକି ତମେ କୋଉଠି କର୍ମକ୍ଷେତ୍ରରେ କାମ କଲ, ହଁ ନା ନାଇଁ? ହଁ ନା ନାଇଁ? ତମକୁ ଟିଚର ଜଣେ ପଢେଇଲା, ସିଏ ତ ତମ ପାଇଁ ଗୁରୁ, ନାଇଁ କି? ତମ ସ୍ତ୍ରୀ ଗୋଟେ ଉପଦେଶ ଦେଲା, ତମ ଭାଇ ଉପଦେଶ ଦେଲା, ତମ ସାଙ୍ଗ ଗୋଟେ ଉପଦେଶ ଦେଲା, ସିଏ ବି ଗୋଟେ ଗୁରୁ। ତମକୁ ଯିଏ ମଦ ପିଇବା ଶିଖେଇଲା, ସିଏ ବି ଗୋଟେ ଗୁରୁ, ନା କହୁଛ? ତ ସେଇଭଳି ଭାବରେ ଆମକୁ ବହୁତ ସାରା ଗୁରୁ ମିଳିବେ। ଖାଲି ଏଠି ଶିଖିବା ବୋଲି କିଛି ନାହିଁ, ତମେ ୟୁଟ୍ୟୁବର ସାହାରା ନେଇକି ବି ସେଠି ବି କିଛି ବୁଝିପାରିବ। ଓକେ, ତ ଯଦି ଆମ ପାଖରେ ମାଇକ୍ ନାହିଁ, ତ ସରି, ମାଇକ୍ ଯଦି ଖରାପ ହେଇଯାଇଛି, ତ ମାଇକ୍ ଖୋଲି ସାରିଲା ପରେ ଆମକୁ କିଛି ଟ୍ରାକ୍ ମିଳିବ।
ଆଜ୍ଞା।
ଟ୍ରାକ୍ ମିଳିବ। ତ ସେ ଟ୍ରାକ୍ର ଲାଇନ୍ ଗୁଡ଼ା କୁଆଡ଼େ ଯାଇଛି, ଠିକ ସେ କଥା ଯିବାନି। ନହେଲେ ଆଉ ଗୋଟେ ଛୋଟ କନେକ୍ଟର ଦେଖିବା, ବ୍ୟାଟେରୀ କନେକ୍ଟର। ଦେଖାଯାଉଛି? ବ୍ୟାଟେରୀ କନେକ୍ଟର ଦେଖାଯାଉଛି, ଏଇଟା ବ୍ୟାଟେରୀ କନେକ୍ଟର ବୋଲି। ତ ବ୍ୟାଟେରୀ କନେକ୍ଟର ଫିଜିକାଲି ବୋର୍ଡରେ ମତେ କେତେଟା ପଏଣ୍ଟ ଅଛି ମୋ ଭାଇ? କେତେଟା ଅଛି? ଭଲ ଭାବରେ ଦେଖ, କେତେଟା ଅଛି? ସେ ଆଠଟା କାମ କଣ ମୁଁ ଯଦି ଜାଣିବା ପାଇଁ ଚାହିଁବି, ମତେ ସ୍କିମାଟିକ୍ ଡାଇଗ୍ରାମର ଆବଶ୍ୟକତା ପଡ଼ିବ। ଦେଖ, ଯଦି ମୋର ଲେଆଉଟ୍, ଆଚ୍ଛା, ଲେଆଉଟ୍ ଆଉ ସ୍କିମାଟିକ୍ ଦିଟା କମ୍ବାଇନ୍ କରିକି ଦେଖିବି, ହଁ ନା ନାଇଁ? ତ ଲେଆଉଟ୍ର ମୋର ଯଦି ଅଛି, ଦେଖ, ଏଇଟା ଅଛି, ଏଇଟା ମୋର ବ୍ୟାଟେରୀ କନେକ୍ଟର, ତମେ ଜାଣିପାରୁଛ, ହଁ ନା ନାଇଁ? ଏଇଟା ମୋର ବ୍ୟାଟେରୀ କନେକ୍ଟର ତ ପକ୍କା, ହଁ ନା ନାଇଁ? ଜ୍ୟାକ୍ ତ ପକ୍କା ନା?
ଆଜ୍ଞା।
ଦେଖିଲ, ଏଇଟା ହଉଛି ଜ୍ୟାକ୍ ନା? ଜ୍ୟାକ୍ ନା ଏଇଟା ପକ୍କା ତ?
ଆଜ୍ଞା।
ତ ଏଇ ଯୋଉ ଜ୍ୟାକଟା ଅଛି, ଏଥିରେ ଯୋଉ ଛଅଟା ଆଠଟା ଲେଗ୍ ରହୁଛି, ସେ ଆଠଟା ଲେଗ୍ର କାମ କଣ ଜାଣିବାକୁ ହେଲେ ମତେ କଣ କରିବାକୁ ପଡ଼ିବ? ସ୍କିମାଟିକ୍ ଡାଇଗ୍ରାମ ଯିବାକୁ ପଡ଼ିବ। ସେମ୍ ପ୍ରୋସେସ, ମାଉସ ଧରିବି, ମାଉସରେ ଏଇ ଜାଗାରେ କ୍ଲିକ୍ ମାରିବି, ହଁ ନା ନାଇଁ? ଡବଲ କ୍ଲିକ୍ ମାରିବି। ଯେତେବେଳେ ଡବଲ କ୍ଲିକ୍ କଲି, ଏଠି ହାଇଲାଇଟ୍ ହେଇଗଲା, କପି ହେଇଗଲା, ପେଷ୍ଟ କରିଦେବି କୋଉଠି? ସ୍କିମାଟିକ୍ ଡାଇଗ୍ରାମରେ, ହଁ ନା ନାଇଁ? ଠିକ ନା ନାଇଁ?
ଆଜ୍ଞା।
ଦି ଜଣଙ୍କୁ କମ୍ବାଇନ୍ କରିକି ଆମେ ଦେଖିବୁ। ତ ଏଠି ମୁଁ କରିଦେଲି, ଏଠି କପି କରି ପେଷ୍ଟ କରିଦେବି ମୋ ଭାଇ, ଜାଣିଛ ନା? ପେଷ୍ଟ କରିଦେଲି, ପେଷ୍ଟ କରିଦେଲି। ତ ପେଷ୍ଟ ଯେତେବେଳେ କରିଦେଲି, ମତେ କନେକ୍ଟରଟା ମିଳିଗଲା। ମିଳିଗଲା ନା କନେକ୍ଟର? ଏ ଯୋଉ କନେକ୍ଟରଟା ମିଳିଲା, ଦେଖ, ଆଇସି ଆମ ପାଖରେ ଦି ପ୍ରକାର ଥାଏ, ଗୋଟେ ହେଲା ଲେଗ୍ ଆଇସି, ଗୋଟେ ହେଲା ବଲ୍ ଆଇସି। ଯଦି କନେକ୍ଟର କାଉଣ୍ଟିଂ ଆମେ କହିବା, କନେକ୍ଟର କେମିତି କାଉଣ୍ଟ କରାଯାଏ ନା, ଯଦି ଆମେ ଦେଖିବା କନେକ୍ଟର, ଏଇଟା ହେଲା ନୋଜ ମାର୍କ ପଏଣ୍ଟ। କଣ ହେଲା? ଦେଖ, କନେକ୍ଟର ଯଦି ଆମେ କାଉଣ୍ଟ କରିବା, ନୋଜ ମାର୍କ ପଏଣ୍ଟରୁ ଆଣ୍ଟି କ୍ଲକ୍ ୱାଇଜ ଗଣତି, ବୁଝିହଉଛି? ଆଣ୍ଟି କ୍ଲକ୍ ୱାଇଜ ଗଣତି। ଦେଖ କେମିତି ଗଣା ହୁଏ ନା, ଯଦି ଏଇଟା ହେଲା ଏକ, ଯଦି ଏଇଟା ହେଲା ଏକ, ଏଇଟା ଯଦି ହେଇଗଲା ନୋଜ ମାର୍କ ପଏଣ୍ଟ, ଏଇଟା ହେଲା ଏକ, ଏଇଟା ହେଲା ଦୁଇ, ଏଇଟା ହେଲା ତିନି, ଏଇଟା ହେଲା ଚାରି, ଏଇଟା ହେଲା ପାଞ୍ଚ, ଏଇଟା ହେଲା ଛଅ, ସାତ, ଏକ ଆଠ କଣ ହେଇଯିବ? ଏକ ଆଠ ଗୋଟିଏ ଲାଇନ, ନାଇଁ ନା? ଦୁଇ ଦୁଇ ଆଉ କେତେ ହେଲା? ସାତ। ଆଉ ତିନି ଛଅ ଗୋଟିଏ ଲାଇନ, ଚାରି ପାଞ୍ଚ। ତ ଯଦି ଆମେ ଦେଖିବା ସ୍କିମାଟିକ୍ ଡାଇଗ୍ରାମରେ, ଏକ ଆଠ ଗୋଟିଏ ଲାଇନ ଦେଖାଯାଉଛି। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ନା ବୁଝି ହଉନି? ତ ଏକ ଆଠ ଗୋଟିଏ ଲାଇନ, ଦୁଇ ସାତ ଗୋଟିଏ ଲାଇନ, ତିନି ଛଅ ଗୋଟିଏ ଲାଇନ, ଚାରି ପାଞ୍ଚ ଗୋଟିଏ ଲାଇନ ଭାଇ, ହଁ ନା ନାଇଁ? ଗୋଟିଏ ଲାଇନ ନା? ତ ଗୋଟିଏ ମାନେ ଦିଟା ଲାଇନ ଆଗକୁ ଯାଇ ଗୋଟିଏ ଲାଇନ ହେଇଛି। ଦି ଭାଇ ଦିଟା ପକ୍ଷରେ ଅଛନ୍ତି, କିନ୍ତୁ ଘରକୁ ଯାଇକି ଗୋଟିଏ। ତମେ ଶଳା ବୋକା, ନାଇଁ ନା? ହଁ ନାଇଁ? ବୁଝିପାରୁଛ ତ? ତ ସେଇଭଳି ଭାବରେ ଇଏ ଦିଟା ଗୋଟିଏ ଲାଇନ, କିନ୍ତୁ ଆଗକୁ ଯାଇକି, ସରି, ଦିଟା ଗୋଟିଏ ଲାଇନ, ଦିଟା ଲାଇନ ଅଛନ୍ତି ଅଲଗା ହେଇକି, କିନ୍ତୁ ଲାଇନ ହଉଛି ଗୋଟିଏ, ଲାଇନ ହଉଛି ଭଲ ଭାବରେ ଏଇଟା ଟିକେ ମୁଣ୍ଡ ଖେଳା, କେମିତି ଟ୍ରେସିଂ କରାହବ।
ଗୋଟିଏ।
ଦେଖ, ଏଠି ଯଦି ଦେଖାହଉଛି, ଏଠି ଦେଖ, 1 8 ଗୋଟିଏ ଲାଇନ, 2 7 ଗୋଟିଏ ଲାଇନ, 3 6 ଗୋଟିଏ ଲାଇନ ଦେଖାଯାଉଛି ନା? ଦେଖାଯାଉଛି। କିନ୍ତୁ ଭଲ ଭାବରେ ଦେଖ, ମୁଁ ଯଦି ଜୁମ୍ କରିବି, 1 ଆଉ 8 ଗୋଟିଏ ଲାଇନ ଦେଖାଯାଉଛି। ଜଷ୍ଟ ଏଇଠି ଗୋଟେ ଡଟ୍ ଅଛି, ଦେଖାଯାଉଛି? ଏଠି ତ ଦେଖିଲ, ମିଶି ଯାଇଛନ୍ତି ଦି ଜଣ ଯାକ, ମିଶି ଯାଇଛନ୍ତି ନା? ହଁ, କିଛି ପିଲାକୁ ଜଣା ପଡୁଛି ମିଶିଛନ୍ତି। ତମେ ଏଇଟା ଆଇଡିଆ ମୁଁ କହିଦେଲି ବୋଲି ଡଟ୍ ଅଛି, ତମେ ଆଇଡିଆ ପଳେଇ ଆସିଲା। କିନ୍ତୁ ଆଇଡିଆ ନଥିଲେ ତମେ ଜାଣିଥାନ୍ତେ ଏଇଟା ତା ଦେହକୁ ମିଶି ଯାଇଛି। କିନ୍ତୁ ଏଠି ଡଟ୍ ନାହିଁ। ଯଦି ଡଟ୍ ନାହିଁ, ଏଇଟା ତା ସହିତ ମିଶି ନାହିଁ। ଡଟ୍ ନାହିଁ, ତା ସହିତ ମିଶି ନାହିଁ। ତ ଏକ ଆଠ ଗୋଟିଏ ଲାଇନ, କିନ୍ତୁ ଏଠି ଡଟ୍ ଅଛି। କିନ୍ତୁ ଏଠି ଯେହେତୁ ଉପରେ ଦେଖାଯାଉଛି, କିନ୍ତୁ ମିଶିନି, ବୁଝିହଉଛି? ଆଗକୁ ଯାଇକି ଏଠି ଡଟ୍ ଅଛି କି? ଏଠି ଡଟ୍ ଅଛି କି? ଏଠି ଡଟ୍ ଅଛି କି? ଏଠି କିନ୍ତୁ ଡଟ୍ ଅଛି, ଦେଖାଯାଉଛି? ତା ମାନେ ମୁଁ କନଫର୍ମ ହେଇଗଲି, ଏକ ଆଠ ଲାଇନ ଏଠିକି ଆସିଲା। ଆସିଲା। ତାପରେ ଦିଟା କାପାସିଟର ସିରିଜ ନା ପାରାଲାଲ? ଶୁଭୁନି।
ଗୋଟେ ସିରିଜ, ଗୋଟେ ପାରାଲାଲ।
ଭଲ ଭାବରେ ଦେଖୁନ, ଆରାମସେ ଦେଖ।
ଗୋଟେ ସିରିଜ।
ଦେଖ ଭଲ କି।
ଦିଟାର ପାରାଲାଲ।
ଦିଟା ପାରାଲାଲ, ଗୋଟେ ଫିଟେଡ ଅଛି, ଗୋଟେ not fitted ଅଛି। କାହିଁକି ନା ଗ୍ରାଉଣ୍ଡ ଅଛି। ଭଲ ଭାବରେ ଦେଖୁନ, ଗୋଟିଏ ଲାଇନ ଅଛି ନା?
ଆଜ୍ଞା।
ତ ଏ ଲାଇନ ପଳେଇ ଆସିକି ଗୋଟେ ଟେଷ୍ଟିଂ ପଏଣ୍ଟ ପଳେଇଲା, ଟିପି 36 ଦେଖାଯାଉଛି?
ଆଜ୍ଞା।
ଟିପି 36। ତା ମାନେ ମତେ କହିଲ, 1 8 ରେ ଗୋଟିଏ ପଏଣ୍ଟ ରଖିବି ଆଉ ଟିପି 36 ରେ ଗୋଟେ ପଏଣ୍ଟ ରଖିବି, ମଲ୍ଟିମିଟର ମର୍ଜର ବିପ୍ ଦବ ନା ଦବନି? ଦବ ନା ଦବନି? ଆଚ୍ଛା ଦେଖ, ଭଲ ଭାବରେ, 1 8 ଗୋଟିଏ ଲାଇନ ଦେଖାଯାଉଛି। ଆଚ୍ଛା, ମୁଁ ଯଦି ମଲ୍ଟିମିଟର ଏଠି ଗୋଟେ ରଖିବି ଆଉ ଏଠି ଗୋଟେ ରଖିବି, ଟିପି 36 ଏଇଟା ବିପ୍ ଦବ ନା ଦବନି? ତା ଭଲ ଭାବରେ ଏଇଟା ମୋଟା ଲାଇନ ଅଛି, ଏଠିକି ରଖିବି, ବିପ୍ ଦବ ନା ଦବନି? ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି ତ? ଦେଖାଯାଉଛି। ଦେଖ, ଏଇଟା ଗୋଟିଏ ଲାଇନ, ଏଠି ବିପ୍ ଦବ ନା ଦବନି? ତାପରେ ଏଠି ଯଦି ରଖିବି, ଏଇ ଏଠି ବିପ୍ ଦବ ନା ଦବନି? ଦେଖ, ଏଇ ଗୋଟିଏ ଲାଇନ ନା?
ଆଜ୍ଞା।
ଦେଖାଯାଉଛି ଗୋଟିଏ ଲାଇନ ନା? ତ ଏଇଟା ହିଁ ଆମର ଟ୍ରେସିଂ, ଏଇଟା ହିଁ ଆମର। ଆଚ୍ଛା, ଏବେ ଆମେ ପହଞ୍ଚିଲେ କଣ, ଦିଟା କାପାସିଟର ଆଉ ଗୋଟେ ଟେଷ୍ଟିଂ ପଏଣ୍ଟ ଅଛି, ହଁ ନା ନାଇଁ?
ଆଜ୍ଞା।
ଭଲ ଭାବରେ ଦେଖିଲ, ଏଇ ଯୋଉ ଲାଇନଟା ଯାଇଛି, କାପାସିଟର ତ ଦିଟା ଅଛି ଦେଖାଯାଉଛି, ଗୋଟେ ଏନସି, ଗୋଟେ not fitted, ଗୋଟେ ଫିଟେଡ ଅଛି। ବାକି ଏଇଟା ଏକ୍ସପିରିଏନ୍ସ ଅନୁଯାୟୀ ଫିଜିକାଲି ଗୋଟେ ଦେଖିବା, ଆମେ ସ୍କିମାଟିକ ବି ଦେଖିବା, ଇଏ ବି ଦେଖିବା। ତ ଦେଖିଲ, ଏଠି ଗୋଟେ not fitted ଅଛି, ଗୋଟେ ଫିଟେଡ ଅଛି। ସ୍କିମାଟିକ ଡାଇଗ୍ରାମ ସେଇଆ କହୁଛି। ପ୍ଲସ୍ ଦେଖ, ଦିଟା ଡାୟୋଡ ଅଛି, ଦେଖାଯାଉଛି? କିନ୍ତୁ ଏଠି ଡାୟୋଡ ଅଛି କି ଦେଖିଲ?
ଦେଖାଯାଉଛି ନା?
ନାଇଁ।
ଦେଖ, ଭଲ ଭାବେ ଦେଖ। ଯଦି ଆମେ ଦେଖିବା, ସେଇ ଲାଇନର ଡଟ୍ କରି ତଳକୁ ଗୋଟେ ଦିଟା ଲାଇନ ଯାଇଛି, ଦେଖାଯାଉଛି?
ଆଜ୍ଞା।
ଯାଇଛି। ତ ଦିଟା ଯୋଉ ଅଛି, ଟିଭିଏସ୍ ଡାୟୋଡ ଅଛି। ଆଚ୍ଛା କୁହ ଭାଇ, ପାରାଲାଲ ନା ସିରିଜ?
ସାର୍।
ପାରାଲାଲ ନା? ପକ୍କା ନା ପାରାଲାଲ? ତ ପାରାଲାଲ ଦିଟା ଡାୟୋଡ ଅଛି, ଠିକ ଅଛି? ପାରାଲାଲ ଦିଟା ଡାୟୋଡ ଅଛି, ଓକେ। ତ ଆମ ଏଇ ଲାଇନଟା ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ଟ୍ରେସିଂ କଲେ, ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ଟ୍ରେସିଂ କଲେ, ବୁଝିହଉଛି? ଏଇଠୁ ଏଇ ପର୍ଯ୍ୟନ୍ତ ଟ୍ରେସିଂ କଲେ, କୋଉଠୁ କୋଉ ପର୍ଯ୍ୟନ୍ତ ନା ବ୍ୟାଟେରୀ କନେକ୍ଟର ଠାରୁ ଟେଷ୍ଟ ପଏଣ୍ଟ ଆଉ ଡାୟୋଡ ଆଉ କାପାସିଟର।
ଆଜ୍ଞା।
ଯଦି ଫିଜିକାଲି ବୋର୍ଡରେ ଦେଖିବା, ଏଇଟା ହେଲା ବ୍ୟାଟେରୀ କନେକ୍ଟର, ଏଇଟା ହେଲା ଡାୟୋଡ, ଏଇଟା ହେଲା ଆମର ଏଇଟା ଡାୟୋଡ, ଏଇଟା ହେଲା କାପାସିଟର। ଏଇ ପର୍ଯ୍ୟନ୍ତ ଆମେ ଯାଇଛନ୍ତି। ଆଗକୁ ବି ଯାଇଥିବ ନା? ଆଗକୁ ଜାଣିପାରିଲେ? ଆଗକୁ ଯିବା ପାଇଁ ମତେ ଆଗକୁ ଆହୁରି ଟ୍ରେସିଂ କରିବାକୁ ପଡିବ। ବୁଝି ହଉଛି? ବୁଝିପାରୁଛ? ତ ମୁଁ କଣ କଲି, ଏଇଠୁ ଏଇ ପର୍ଯ୍ୟନ୍ତ ଟ୍ରେସିଂ କଲି, ବୁଝିପାରୁଛ? ବୁଝିପାରୁଛ? ଆଗକୁ ଏ ରେଜିଷ୍ଟର ଦେଖ, ଏ ଲାଇନଟା ରେଜିଷ୍ଟରକୁ ଯାଇଛି, ରେଜିଷ୍ଟର ପର୍ଯ୍ୟନ୍ତ ଆମେ ପହଞ୍ଚି ନାହାନ୍ତି, ଓକେ। ତ ଆମେ ଏଇଭଳି ଭାବରେ ଟ୍ରେସିଂ କରିବା। ମୁଁ ଆଉ ଥରେ ତମକୁ ଦେଖେଇ ଦଉଛି। ଯଦି ମୁଁ ଗୋଟେ କନେକ୍ଟର ଟ୍ରେସିଂ କଲି, ମୁଁ ସିମ୍ପଲ କଣ କଲି, J0501, ଏଇଟା ହଉଛି ବ୍ୟାଟେରୀ କନେକ୍ଟର। ମୁଁ ଏଠି ଡବଲ କ୍ଲିକ୍ କଲି, ହାଇଲାଇଟ ହେଇଗଲା, ମାନେ କପି ହେଇଗଲା। ମୁଁ ସ୍କିମାଟିକ ର ହେଲ୍ପ ନେଲି, ସ୍କିମାଟିକ ରେ ମୁଁ ଏଠି ପେଷ୍ଟ କଲି, ପେଷ୍ଟ କଲା ପରେ ମୋର ଏଠି ହାଇଲାଇଟ ହେଇଗଲା। ତ ତମେ ଜାଣିଛ କନେକ୍ଟର ଗୁଡା, ମୁଁ ଏବେ କହିଲି ଯେ ଆକୁ ଆମେ ଆଣ୍ଟି କ୍ଲକ୍ ୱାଇଜ ଗଣନ୍ତି କନେକ୍ଟର ଗୁଡା। ଯଦି ଏଇଟା ନୋଜ ମାର୍କ ପଏଣ୍ଟ ହେଲା 1, 2, 3, 4, 5, 6, 7, 8, ତା ମାନେ 1 8 ଗୋଟିଏ ଲାଇନ, ବା 1 2 ଆଉ 6 ଗୋଟିଏ ଲାଇନ, 7 ଗୋଟିଏ ଲାଇନ। ତ ଏଇଭଳି ଭାବରେ ଆମେ ବଢିଲେ ଟ୍ରେସିଂ କରୁଛନ୍ତି। ତ ଯଦି ମୁଁ ସ୍କିମାଟିକ ଡାଇଗ୍ରାମ ଦେଖିବି, 1 8 ଗୋଟିଏ ଲାଇନ, 1 8 ଗୋଟିଏ ଲାଇନ। ଯଦି ମୁଁ ଆଗକୁ ଯିବି, ଭଲ ଭାବରେ ଦେଖୁଛ, ତମକୁ ଏଠି ଟିକେ ମାନେ ଡଟ୍ ଅଛି, ଆଗକୁ ଯାଇଛି, ଏଠି ତା ସହିତ ମିଶିନି, ଏଠି ତା ସହିତ ମିଶିନି, ଏଠି ତା ସହିତ ମିଶିନି, ଏଠି କିନ୍ତୁ ତା ସହିତ ମିଶିଛି, ଦିଟା ଜାଗାକୁ ଯାଇଛି, ଠିକ ଅଛି? ଠିକ ଅଛି। ତ ଏତିକି କରିବା ପାଇଁ ମୁଁ ଯଦି ସ୍କିମାଟିକ ଡାଇଗ୍ରାମ ୟୁଜ କରୁଛି, ମତେ ଟିକେ କଣ ହଉଛି? କଷ୍ଟ ହଉଛି। ଟିକେ ହଉଛି କଣ?
କଷ୍ଟ।
ବୁଝିବାକୁ ପଡିବ। ଆଚ୍ଛା, ଏଠି ମଧ୍ୟ ଆହୁରି ସହଜ ଉପାୟ ଅଛି, ଗୋଟେ ବିଟ୍ ମ୍ୟାପ୍ ଅଛି। କଣ ଅଛି? ପଇସା ଏଇଟା ମାଗଣା ମିଳିବ ନାହିଁ। ସ୍କିମାଟିକ ମାଗଣା ମିଳିଯିବ, ଗୁଗଲରେ ଫ୍ରିରେ ମିଳିଯିବ, କିନ୍ତୁ ବିଟ୍ ମ୍ୟାପ୍ କୁ ପଇସା ଦେଇ କିଣିବାକୁ ପଡିବ। ସେଇଟା ପଇସା ଭିତରେ ହିଁ ଥାଏ, ସ୍କିମାଟିକ ଡାଇଗ୍ରାମ ଭିତରେ ହିଁ ଥାଏ। ତ ୟାକୁ ଯଦି ଆମେ ଟ୍ରେସିଂ କରିବା, ମୁଁ ଯଦି ପୁରା ୱିକ୍ ଅଛି, ମୁଁ ଯଦି ସେଥିରେ ଟିକେ କନଫ୍ୟୁଜନ ରହୁଛି, ତାହେଲେ ମୁଁ କଣ କରିବି ନା ମୁଁ ଏଠି ବିଟ୍ ମ୍ୟାପ୍ ର ହେଲ୍ପ ନେବି। କଣ ନେବି? J0501 ମାନେ ଜ୍ୟାକ୍ ଅଛି। ଦେଖ, ନୋଜ ମାର୍କ ପଏଣ୍ଟ ଏଟା ତମକୁ ଜଣା ପଡିଯାଉଛି। ଆଉ ଟିକେ ଜଷ୍ଟ ଜୁମ୍ କରିଦିବି, ଏଠି ଲେଖା ହେଇଛି ଭି ବେଟ୍ ଲେଖା ହେଇଛି, 1 8 ଭୋଲ୍ଟେଜ ଲାଇନ ବୋଲି ନାଲି ହେଇଛି। ମୁଁ ଏଠି କ୍ଲିକ୍ ମାରିଦେଲି, ଦେଖିଲ? ଯେତେବେଳେ କ୍ଲିକ୍ ମାରିଦେଲି, ଦେଖ, ସିଏ ବି ମୋର କୁଆଡେ କୁଆଡେ ଯାଇଛି ଏଠି ଦେଖେଇଦେଲା। ଏଇଟା ବି ଆହୁରି ଇଜି ହେଇଗଲା, ଏଇଟା ବି ଆହୁରି ଇଜି ହେଇଗଲା, ଏଇଟା ବି ଆହୁରି ଇଜି ହେଇଗଲା, ହଁ ନା ନାଇଁ? ତ ସିଏ ଏଇଠୁ ଯଦି ମୁଁ ଦେଖିବି, ଏଠୁ ଏଠି କଣ୍ଟିନ୍ୟୁ ବି ଦବ ନା ଦବନି? ଏଠୁ ଏଠି ବି ଦବ ନା ଦବନି? ଏଠୁ ଏଠି ବି ଦବ ନା ଦବନି? ଏଠୁ ଦବ ନା ଦବନି? ଏଠୁ ଦବ ନା ଦବନି? କିନ୍ତୁ ଏଠି ଯେହେତୁ ରେଜିଷ୍ଟର ଲାଗିଛି, ରେଜିଷ୍ଟର ଏପଟ ସେଟା ଦେଇନି, କିନ୍ତୁ ଏ ରେଜିଷ୍ଟର ଏପଟ ସେଟା ବି ବାଜିବ ନା ବାଜିବନି? ଲୋ ଭ୍ୟାଲୁ ରେଜିଷ୍ଟର ନା, 0.1 ଓମ୍ସ ରେଜିଷ୍ଟର। ସଣ୍ଟ ରେଜିଷ୍ଟର, ଆକୁ ଆମେ ବାଇପାସ୍ କରିପାରିବା ନାହିଁ। ଆକୁ ଆମେ ବାଇପାସ୍ କରିପାରିବାନି ନା, ସେନ୍ସିଂ ରେଜିଷ୍ଟରଟା ହେଲା। ଓକେ, ଏଇଟା କେବଳ କଣ ପାଇଁ ଦରକାର ହଉଛି ନା ବ୍ୟାଟେରୀ କେତେ ଚାର୍ଜ ଅଛି ଆଉ ଚାର୍ଜ କେତେ ଆସୁଛି, ସେ ଏଠୁ ସେନ୍ସ କରୁଛି। ଫୁଏଲ ଗେଜ୍, ବ୍ୟାଟେରୀ କେତେ ଚାର୍ଜ ଅଛି, ଏପଟୁ ଚାର୍ଜର ଆଇସି କେତେ ପ୍ରେସର ଆସୁଛି, ସେ ସେନ୍ସ କରୁଛି। ପରସେଣ୍ଟେଜ ଦେଖେଇବନି, ଫେଲ୍ ଚାର୍ଜିଂ ଦେଖେଇବ। 80% ରୁ ଆଗକୁ ଯିବନି, 50% ରୁ ଆଗକୁ ଯିବନି। ଏଇଟା ହଉଛି ଫୁଏଲ ଗେଜ୍ ଆଇସିର କମାଲ। ଚାର୍ଜିଂ ସେକ୍ସନ ଆମେ ଦେଖିବା। ତ ସେ ରେଜିଷ୍ଟର ଖରାପ ହେଲେ ଆଗକୁ ଆଉ ଭୋଲ୍ଟେଜ ଫୁଲ ଚାର୍ଜ ଯେତେ ଗେଜୁଥାଏ, ସେ 50ରୁ 30 ହେଇକି ରହିବ ସେମିତି, ଆଉ ଭୋଲ୍ଟେଜ ବଢିବନି, ପରସେଣ୍ଟେଜ ବଢିବନି କି କମିବନି, ବୁଝିଗଲା? ତ ଏଇଟା ଇଜି ହେଇଗଲା, ଠିକ ନା ନାଇଁ? ଏଇଟା ଇଜି ହେଇଗଲା। ତ ଆମେ କଣ ଆସିଲେ? ଏଇ ପର୍ଯ୍ୟନ୍ତ ଆସିଛନ୍ତି, ହଁ ନା ନାଇଁ? ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଏଇ ପର୍ଯ୍ୟନ୍ତ ଆସିଛନ୍ତି। ଭଲ ଭାବେ ଦେଖ, 501 502, ଟିଭିଏସ୍ 501 502। ଯଦି ସର୍କିଟ ଡାଇଗ୍ରାମ ଦେଖିବା, ଦେଖ, 501 502 ଆଉ ଗୋଟେ ଟିଭିଏସ୍ 501 502, ବୁଝିହଉଛି? ତ ଯଦି ଆମ ପାଖରେ ସ୍କିମାଟିକ ଅଛି ଆଉ ଆମେ ଟିକେ କନଫ୍ୟୁଜନ ରହୁଛନ୍ତି, ବିଟ୍ ମ୍ୟାପ୍ ହେଲ୍ପ ନେଇକି ଆରାମସେ ଆମେ ଇଜି ସହଜ ମାଧ୍ୟମରେ ଟ୍ରେସ୍ ଆମେ କରିପାରିବା। ଓକେ, ବୁଝିହେଲା? ତ ଆଉ ଗୋଟେ ସିଷ୍ଟମ ଅଛି କଣ ନା ହାର୍ଡୱେର ସଲ୍ୟୁସନ। ଦେଖୁଛ, ହାର୍ଡୱେର ସଲ୍ୟୁସନ ଦେଖାଯାଉଛି? ହାର୍ଡୱେର ସଲ୍ୟୁସନରେ କଣ ବେସିକାଲି ଆମକୁ କଣ ଦେଖିବାକୁ ମିଳେ? ଅଳ୍ପ ଦେଖିବାକୁ ମିଳେ। କଣ ଦେଖିବାକୁ ମିଳେ? ଆଚ୍ଛା, ତମେ ଜାଣିଥିବ ଟିବିଡବ୍ଲ୍ୟୁ, ହଁ ନା ନାଇଁ? ଏମବିଡି ବହି, ନାଇଁ ନାଇଁ, ତାକୁ ପୁରା ଏକାଥରକେ ରସଟା ଦେଇଥାଏ, ଠିକ ନା ନାଇଁ? ରସଟା ଦେଇ ପୁରା ଡାଇରେକ୍ଟ ଆନ୍ସର, ହଁ ନା ନାଇଁ? ତ ସେଇଭଳିଆ ଆମର ଏଇଟା ବି ହେଲା ସେଇଆ ହାର୍ଡୱେର ସଲ୍ୟୁସନ, ବୁଝିପାରୁଛି? ଜଣେ ଫ୍ରେସର ଅଛି, କିଛି ଜାଣିନି, ନୂଆ କାମ କରୁଛି, ତା ପାଇଁ ଏଇଟା ଇଜି ହବ, ତା ପାଇଁ ଏଇଟା ଇଜି ହବ। ହଁ, ଆମ ପାଇଁ ବି ଇଜି ହବ। ଆମେ ଯଦି କଷ୍ଟ କରିବାକୁ ଚାହୁଁନାହାନ୍ତି, ମାନେ ବହୁତ ସହଜରେ କାମ କରିବାକୁ ଚାହୁଁଛନ୍ତି, ଫଟକିନା ଦେଖିଦେଲେ କାମ ହେଇଗଲା, ଯଦି ଏଥିରେ ନହେଲା ତାହେଲେ ଆମକୁ ଡିପଲି ଯିବାକୁ ପଡିବ। ତ ଏଇଟା ମାଧ୍ୟମରେ ଦେଖ, ଏଇଟା ମାଧ୍ୟମରେ ବହୁତ ଇଜି ମାଧ୍ୟମରେ ଜାଣିପାରିବେ। ଯୋଉମାନେ ଫ୍ରେସର ଅଛନ୍ତି, ଦେଖ, ଗାରଟା ଦେଇଦେଇଛି ଏଠି, ଏଠି, ଏଠି ଦେଇଦେଇଛି। ସେମ୍ ଜିନିଷ ସେଥିରେ ବି ଦେଇଛି, ସେମ୍ ଜିନିଷ ଏଥିରେ ବି ଦେଇଛି, ହଁ ନା ନାଇଁ? ବୁଝି ହଉଛି? ସେମ୍ ଜିନିଷ ସେଥିରେ ବି ଦେଇଛି, ସେମ୍ ଜିନିଷ ଏଥିରେ ବି ଦେଇଛି, ବୁଝି ହଉଛି? ତ ତମକୁ ଯୋଉଟା ୟୁଜଫୁଲ ହବ ସେଇଟା ତମେ କାମ କର, ବୁଝି ହଉଛି? ଦେଖୁଛ କେମିତି ଟ୍ରେସ୍ କରା ହୁଏ? ଆମେ ଟ୍ରେସିଂ କଣ ମଲ୍ଟିମିଟର ସାହାଯ୍ୟରେ ତ ଟ୍ରେସିଂ କରିବା ନା ଜିଭ ଲଗେଇ ଟ୍ରେସିଂ କରିବା ନା ଟେଷ୍ଟର ଲଗେଇ ଟ୍ରେସିଂ କରିବା?
ନାଇଁ।
ଆମେ କୋଉ ମାଧ୍ୟମରେ ଟ୍ରେସିଂ କରିବା? ମଲ୍ଟିମିଟର ମାଧ୍ୟମରେ। ଆଖିରେ ଦେଖିକି ଟ୍ରେସ୍ କରିବା, ନାଇଁ ନା? ତ ଆମକୁ ମଲ୍ଟିମିଟର ସାହାଯ୍ୟ ବି GR, pull test, hot test, pull test, hot test, I scan, ତିନିଟା ମାଧ୍ୟମ, ତିନିଟା ତ ସେଇ ମାଧ୍ୟମରେ ଆମେ ଟ୍ରେସ୍ କରିବା, ଠିକ ତ? ଆଉ I hand skill ଭଲ ଅଛି, ସିପିୟୁ କାଢିକି ରିବଲ୍ କରିପାରୁ, କନଫିଡେନ୍ସ ଥିବା ଦରକାର, ନାଇଁ ନା? ତ ଏତିକି ମାଧ୍ୟମରେ ଟ୍ରେସ୍ କରିପାରିବା। ଆଉ କଣ୍ଟିନ୍ୟୁଟି ମୋଡରେ ଇଏ ତ ବି ବାଜିବ ନା, ସେଇ ଜିନିଷ ଦେଇଛି। ସ୍କିମାଟିକ ଯାହା ଦେଲା, ହାର୍ଡୱେର ସଲ୍ୟୁସନ ସେଇଆ ଦେଲା, ଆଉ ବିଟମ୍ୟାପ୍ ବି ସେଇଆ।
ଦେଲା।
ବୁଝିଲା? ବୁଝିଲା ଟ୍ରେସ୍ କେମିତି କରା ହୁଏ? ତ ସେଇଭଳି ଭାବରେ ଯଦି ମୁଁ ଆଉ ଗୋଟେ ଲାଇନ୍ ଟ୍ରେସ୍ କରିବି, 27 27 ଲାଇନ୍ ଟ୍ରେସ୍ କରିବି, ବୁଝିହଉଛି?
ଆଜ୍ଞା।
27 ଲାଇନ୍ ଯଦି ଟ୍ରେସ୍ କରିବି, ମୁଁ ଜୁମ୍ କରିଦେଲି।
ଆଜ୍ଞା।
27 ଗୋଟିଏ ଲାଇନ୍ ତମକୁ ଜଣା ପଡୁଛି।
ଆଜ୍ଞା।
ଡଟ୍ ଅଛି।
ଆଜ୍ଞା।
ଏଇ ଲାଇନଟା ଏଠି ମିଶିଛି କି ମୋ ଭାଇ?
ନାଇଁ।
ଆଗକୁ ଯିବା, ଏଠି ଦେଖିଲ ମିଶିଛି?
ଆଜ୍ଞା।
ଟେଷ୍ଟ ପଏଣ୍ଟ ଅଛି, 32 ଟିପି 32 ଅଛି।
ଟେଷ୍ଟିଂ ପଏଣ୍ଟ।
ଆଗକୁ ଯଦି ଯିବା, ଆଗକୁ ଯଦି ଯିବା, ଆଗକୁ ଯିବା, ଏଠି ଡଟ୍ ଅଛି।
ଆଜ୍ଞା।
ତଳେ କଣ ଅଛି? ଦିଟା, ସରି, ଗୋଟେ ଡାୟୋଡ ଅଛି, ଗୋଟେ ଡାୟୋଡ ଅଛି।
ଆଜ୍ଞା।
ତାପରେ ଏଠି ଗୋଟେ କାପାସିଟର ଅଛି, ନଟ୍ ଫିଟେଡ ଅଛି। ଏ ଲାଇନ ରେ ନାଁ ହେଲା କଣ? ଆଇଡି। କଣ ହେଲା?
ଆଇଡି।
ଆଇଡି। କଣ ହେଲା?
ଆଇଡି।
ଆଇଡି। ଯଦି ମୁଁ ବିଟମ୍ୟାପ ର ହେଲ୍ପ ନେବି, ସିଧା ଏଠି ଲେଖା ହେଇଛି, ଜୁମ୍ କରିଦେଲି, ଏଠି ଲେଖା ହେଇଛି ଆଇଡି, ଦେଖାଯାଉଛି?
ଆଜ୍ଞା।
ସିଧା ଚିପି ଦେଲି, ଗାର ଟାଣିଦେଲା, ମଝିରେ ଗୋଟେ ଟିପି ଟେଷ୍ଟିଂ ପଏଣ୍ଟ ଅଛି, ଯୋଉଟା ଏଠି ଲେଖା ହେଇଛି, ନାଇଁ ନା?
ଆଜ୍ଞା।
ତାପରେ ଗୋଟେ ଟିଭିଏସ୍ ଡାୟୋଡ, ଗୋଟେ କାପାସିଟର ଅଛି, ଦେଖାଯାଉଛି?
ଆଜ୍ଞା।
504 ଆଉ ଗୋଟେ 503 ଦେଖାଯାଉଛି?
ଆଜ୍ଞା।
504। ମୁଁ ଯଦି ସର୍କିଟ ଡାଇଗ୍ରାମ ଦେଖିବି, ଦେଖ, 503, 504 ମିଳିଗଲା।
500। ଆଜ୍ଞା। ଆଜ୍ଞା।
ସେମ୍ ପାଟ ଅଛି, ସେମ୍ ପାଟ ଅଛି। ଯଦି ମୁଁ ହାର୍ଡୱେର ସଲ୍ୟୁସନ ଦେଖିବି, ହାର୍ଡୱେର ସଲ୍ୟୁସନରେ ଦେଖ, ଟେଷ୍ଟିଂ ପଏଣ୍ଟ
ଆଜ୍ଞା।
ଏଇଟା ଆଉ ଏଇଟା ଦେଖାଯାଉଛି, ସେମ୍ ଜିନିଷ ଅଛି ନା?
ଆଜ୍ଞା।
ତ ମତେ ଯୋଉଟା ହେଲ୍ପ ହବ, ମୋ ପାଖରେ ମୋଟର ସାଇକେଲ ଅଛି, ମୋ ପାଖରେ ସାଇକେଲ ଅଛି, ମୋ ପାଖରେ ସ୍କୁଟି ଅଛି, ମୋ ପାଖରେ କାର ଅଛି, ମୋ ପାଖରେ ଫ୍ଲାଇଟ୍ କରିବା ପାଇଁ ପଇସା ଅଛି, ମୁଁ ଟ୍ରେନରେ ବି ଯାଇପାରିବି, ବୁଝିପାରିଲ ତ? ତ ମତେ ଯୋଉଟା ୟୁଜଫୁଲ ହବ, ତ ମୁଁ ସେଇଟା କଣ କରିବି? କରିପାରିବି, ଠିକ ଅଛି? ତ ଏବେ ଆମେ କଣ କଲେ? ଏଇଠୁ ଏଇ ପର୍ଯ୍ୟନ୍ତ ପହଞ୍ଚିଲେ। କୋଉଠୁ? ଏଇଠୁ ଏଇ ପର୍ଯ୍ୟନ୍ତ ପହଞ୍ଚିଲେ, ହଁ ନା ନାଇଁ? ହଁ ତ? ଏବେ ଆଗକୁ ଯାଇକି ଭଲ ଭାବେ ଦେଖ, ମୁଁ 1 8 ଚିପିଲି, ତମେ ଦେଖିଲ, ଗ୍ରୁପ ଡିସ୍କସନ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଥିଓରି ଗୋଟେ ପାଠ, ସବୁବେଳେ ଗ୍ରୁପ ଡିସ୍କସନ କରିବ, ବୁଝୁଛି? ତମ ପାଖରେ ତ ଲାପଟପ୍ ଅଛି, ରୁମରେ ଯାଇକି ଆରାମସେ ଗ୍ରୁପ ଡିସ୍କସନ କରିବ, ବୁଝୁଛି? କାରଣ ଥିଓରି ଗୋଟେ ପାଠ, ସବୁବେଳେ ଡିସ୍କସନ ଦରକାର। ପ୍ରାକ୍ଟିକାଲରେ ନୋ ଡିସ୍କସ୍, ପ୍ରାକ୍ଟିକାଲରେ ପ୍ରାକ୍ଟିସ ମେକ୍ ଏ ପରଫେକ୍ଟ, ବୁଝିହଉଛି? ଡେଲି ତମେ 7 8 ପ୍ରାକ୍ଟିକାଲ 3-4 ଘଣ୍ଟା କଲ, ହ୍ୟାଣ୍ଡ ସ୍କିଲ୍ ହେଇଯିବ। କିନ୍ତୁ ଥିଓରି ଯେତେ ପଢିବ, ଯେତେ ଡିସ୍କସ୍ କରିବ, ସାଙ୍ଗ ସାଙ୍ଗ ଯଦି ଡିସ୍କସ୍ କରିବ, ତାହେଲେ ତମେ ଭଲ ଭାବରେ ବୁଝିପାରିବ। ଓକେ, ତ ଭଲ ଭାବରେ ଦେଖ, 1 8 ଗୋଟିଏ ଲାଇନ ମୋ ଭାଇ, ଆମେ ଏଇ ପର୍ଯ୍ୟନ୍ତ ଆସିଥିଲେ, ମନେ ପଡୁଛି?
ଆଜ୍ଞା।
ଏଇଠି ଆଗକୁ ଯାଇକି ଏଇ ଲାଇନଟାର ନାଁ କଣ? ଭିବେଟ୍। କଣ ଅଛି? ଏଇ ଯୋଉ ଭିବେଟଟା କୁଆଡେ କୁଆଡେ ଯାଇଛି, ଆମେ କେମିତି କୋଉ ଭଳି ମାଧ୍ୟମରେ ଟ୍ରେସ୍ କରିବା? ସିମ୍ପଲ, ସେମ୍ ପ୍ରୋସେସ। କଣ? ହାତ ଚିହ୍ନ ଆସିଲା, ଆଇ ଚିହ୍ନ ଆସିଲା, ତ ହାତ ଚିହ୍ନ ଉପରେ ଫୋକସ କରିବାନି। ଏଇ ମଡେଲ କିମ୍ବା ସ୍ଲୋ ମଡେଲରେ ଦଉଛି, କିନ୍ତୁ ଆଗକୁ ଯାଇକି ଆଇରେ କାମ କରିବି। ସିମ୍ପଲ, ଯେତେବେଳେ ମାଉସଟାକୁ ଆଗକୁ ନେଲେ, ଆଇ ପଳେଇ ଆସିଲା ମୋ ଭାଇ?
ଆଜ୍ଞା।
ଆସିଲା। ଡବଲ କ୍ଲିକ୍ କରିଦେଲି। ଡବଲ କ୍ଲିକ୍ କରିଦେଲା ପରେ ଭଲ ଭାବରେ ଦେଖ, ଏଠି ସବୁ ଲେଖା ହେଇଗଲା, ଭିବେଟ୍ ଲେଖା ହେଲା।
ଆଜ୍ଞା।
ମୁଁ ଯେତେବେଳେ ଭିବେଟ୍ ଚିପିଲି, ଭିବେଟ୍ ହିଁ ଲେଖା ଆସିଲା। ମୁଁ ଭି ବସ୍ ଲେଖିଥିଲେ ଭି ବସ୍ ହେଇଥାନ୍ତା। ତ ଯୋଉ ଆଡେ ଭି ବଟ୍ ଲେଖା ହେଇଥିବ, ସେ ସିଆଡେ ସିଆଡେ ହାଇଲାଇଟ୍ ହବ।
ଆଜ୍ଞା।
ପିଡିଏଫ ତ ତମେ ଜାଣିଥିବ, ସିମ୍ପଲ। ତ ଭି ବେଟ୍ ଆମର ଏଇ ଏତିକି ଏତିକି ପେଜ କୁ ଯାଇଛି। ଆମେ ଏବେ ଅଛନ୍ତି କେତେ ନମ୍ବର ପେଜରେ? 34 ପେଜରେ। କେତେ ନମ୍ବର ପେଜରେ? ସରି, 2 ନମ୍ବର ପେଜ। କେତେ ନମ୍ବରରେ? 34ଟା ଟୋଟାଲ ପେଜ ଅଛି। ମୁଁ ଏବେ ଯୋଉ ଭି ବେଟ୍ ମାରିଲି 2, ଦେଖ, ଏଠି ତିନିଟା ହାଇଲାଇଟ୍ ହେଲା, ଆଉ 6 7 ହାଇଲାଇଟ୍ ହେଲା, ହଁ ନା ନାଇଁ? 26 27। ମୁଁ ମାରିଲି ଏଠି ଯଦି, ଏଠି ଦେଖ, ଭି ବେଟ୍ ଏଇଟା ସେଇ ଜାଗା କି? ମୁଁ ଯେବେ ଫାଷ୍ଟ ଯୋଉଟା ଦେଖୁଥିଲି, ଏଇଟା ସେଇ ଜାଗା ତମକୁ ଲାଗୁଛି? ଦେଖିଲ, ଦେଖିଲ, ସେଇ ଜାଗା ଲାଗୁଛି ତମକୁ ଏଇଟା? ଭଲ ଭାବରେ ଦେଖ।
ନା ସାର୍, ଅଲଗା।
ଅଲଗା ଜାଗା। ଆଉ ଥରେ ମାରିଦେଲି, ଦେଖିଲ, ଏଇଟା ସେଇ ଜାଗା କି?
ନାଇଁ।
ନା। ଆଉ ଥରେ ମାରିଦେଲି, ଦେଖିଲ, ଏଇଟା ସେଇ ଜାଗା କି? ତା ମାନେ ଏଇଠୁ ଆରମ୍ଭ କଲେ ପ୍ରଥମରୁ ଦେଖ, 2 2 ଯୋଉ ଦିଟା ଦେଇଛି, ଗୋଟେ ଆଇସି କୁ ଯାଇଛି, ଦେଖାଯାଉଛି?
ଆଜ୍ଞା।
ମାନେ ଭି ବେଟ୍ ଟା ଏଇଠିକି ଯାଇଛି। ଯଦି କଣ୍ଟିନ୍ୟୁଟି ମୋଡରେ ଚେକ୍ କରିବା, ତାହେଲେ ଭି ବେଟ୍ ରୁ ଆଉ 514 ଯୋଉ ଲେଖା ହେଇଛି କାପାସିଟର, ଦେଖାଯାଉଛି?
ଆଜ୍ଞା।
ଭଲ ଭାବରେ ଯଦି ଦେଖିବ, ସର୍କିଟ ଡାଇଗ୍ରାମ ଯଦି ପଢିବ, ଏଇ ଯୋଉ ଭି ବେଟ୍ ଟା ଏଠି ହାଇଲାଇଟ ହେଇଛି।
ଆଜ୍ଞା।
ଆଚ୍ଛା, ଏଇଟା ଯଦି ଲେଗ ବଲ୍ ଆଇସି ହେଇଥିବ, ତାହେଲେ ଆମକୁ ଚେକ୍ କରିବାକୁ ଅସୁବିଧା ହବ। ଯଦି ଲେଗ ଆଇଥିବ, ସନ୍ଧିରେ ପୁରେଇକି ଆମେ ଚେକ୍ କରିପାରିବା। କିନ୍ତୁ ଯଦି ବଲ୍ ଆଇସି ଅଛି, ତାହେଲେ ମନେକର ଆମେ କଣ୍ଟିନ୍ୟୁଟି ମୋଡରେ ଚେକ୍ କରିବା, ଏଠୁ ଗୋଟେ ଆଉ ବଲ୍ ଆଇସି ଏଠି ଅଛି, ସନ୍ଧିରେ ମୁଁ ଚେକ୍ କରିପାରିବି? ପସିବଲ ହବ ନା। ତାହେଲେ ମୁଁ କଣ କରିବି? ସେଇ ଲାଇନରେ ପାରାଲାଲ କିଛି କମ୍ପୋନେଣ୍ଟ ଲାଗିଛି, ତାହେଲେ ମୁଁ ଏଠୁ ଏଠି କଣ୍ଟିନ୍ୟୁ ଚେକ୍ କରିପାରିବି ନା ପାରିବିନି? ତ ଭଲ ଭାବରେ ଯଦି ଦେଖିବ, ଏଠି।
ଗୋଟେ C0514 ଅଛି, C0514। ଏଇ ଯୋଉ କମ୍ପୋନେଣ୍ଟ ପାରାଲାଲ ସିରିଜ। ଏଠି ଯଦି ମୋ ପାଖେ ବଲ୍ ଆଇସି ଅଛି, C3 pin କୁ ମୁଁ କେଞ୍ଚି ପାରିବି ନାହିଁ ମଲ୍ଟିମିଟରରେ, ଭାଙ୍ଗିଯିବ। କିନ୍ତୁ ଏ କାପାସିଟର ତ ଚେକ୍ କରିପାରିବି। ତା ମାନେ ଭି ବେଟ୍ ରେ ଗୋଟେ ରଖିବି ଆଉ C0514 ରେ ଗୋଟେ ରଖିବି। କଣ୍ଟିନ୍ୟୁଟି ମୋଡ ରେ ଦବ ନା ଦବନି? ଦବ ତ? ତ ସେଇଭଳି ଭାବରେ ମୁଁ ଯଦି ଆଉ ଗୋଟେ ମାରୁଛି, ତାହେଲେ ଏପଟେ ହାଇଲାଇଟ ହେଇଗଲା ଭି ବେଟ୍। ଦେଖାଉଛି? ଦେଖାଉଛି? ତା ମାନେ ମୁଁ କଣ ଜାଣିଲି? ସେମ୍ ଭି ବେଟ୍ ସେଠିକି ବି ବାଜିବ, ଏଠିକି ବି ବାଜିବ। ସେମ୍ ଭି ବେଟ୍ ସେଠିକି ବି ଯାଉଛି, ଏଠି ବି ଯାଉଛି, ହଁ ନା ନାଇଁ? ଭଲ ଭାବରେ ଦେଖ, ଏଇ ଯୋଉ ଭି ବେଟ୍ ଟି ଯାଇଛି, ଏଇ ଲାଇନ ର ଆଗକୁ ଗଲେ ଗୋଟେ ରେଜିଷ୍ଟର ଲାଗିଛି, ଦେଖାଉଛି? थोड़ा दिमाग में जोर डालो। हाँ, ଏ ରେଜିଷ୍ଟର ଅଛି ନା? ଏଟା ସିରିଜ ନା ପାରାଲାଲ? ସିରିଜ ନା ପାରାଲାଲ? ସିରିଜ ନା ପାରାଲାଲ? ଦେଖ, ଗ୍ରାଉଣ୍ଡ ନାହିଁ। ଭେରି ଗୁଡ, ଗ୍ରାଉଣ୍ଡ ନାହିଁ। ଗ୍ରାଉଣ୍ଡ ଥିଲେ ପାରାଲାଲ କହିଥାନ୍ତେ। ତ ଏଇଟା ସିରିଜରେ ଅଛି। ତା ମାନେ ଏଇଠୁ କଣ୍ଟିନ୍ୟୁଟି ମୋଡରେ ମୁଁ ଯଦି ଏପଟ ରେଜିଷ୍ଟର ସିରିଆଲ ଚେକ୍ କରିବି, ଭି ବେଟ୍ ର ଠିକ ବି ଦବ ନା ଦବନି? ଆର ପଟେ ଚେକ୍ କରିବି, ଦବ ନା ଦବନି? ଏଇ ଯୋଉ 506ଟା, ଏଇ ରେଜିଷ୍ଟରଟା ବୋର୍ଡରେ କୋଉ ଜାଗାରେ ଅଛି, ମତେ ଟ୍ରେସ୍ କରିବା ପାଇଁ ସିମ୍ପଲ ଯିବାକୁ ପଡିବ ଲେଆଉଟ। କୁଆଡେ ଯିବାକୁ ପଡିବ? ଲେଆଉଟ। 506 ଦେଖିଲ, ଏଇଠି ଅଛି? ଅଛି। ଯଦି ଫିଜିକାଲି ବୋର୍ଡ ଦେଖିବି, 506 କୋଉଠି ଅଛି? କୋଉଠି ଅଛି? ଏଇଠି ଅଛି। ଯଦି ଆମେ ଫିଜିକାଲି ବୋର୍ଡ ଦେଖୁଛନ୍ତି, ଏଠି ଦେଖ, ଗୋଟିଏ ଲାଇନ ଅଛି, ଦେଖାଉଛି? ଆଚ୍ଛା, ମୁଁ ଏଠି ଆଇସି ସନ୍ଧିରେ ଚେକ୍ କରିପାରିବି କଣ୍ଟିନ୍ୟୁଟି ମୋଡରେ? ଏଠି ଚେକ୍ କରିପାରିବି କଣ୍ଟିନ୍ୟୁଟି ମୋଡରେ? ଏଠି ଚେକ୍ କରିପାରିବି କଣ୍ଟିନ୍ୟୁଟି ମୋଡରେ? କିନ୍ତୁ ଏଇ ରେଜିଷ୍ଟର ଚେକ୍ କରିପାରିବି? କାପାସିଟର ଚେକ୍ କରିପାରିବି? ତ ସେଇଟା ହେଲା ଜିନିଷ। ଯଦି ଲେଗ୍ ଆଇସି ଥାନ୍ତା ତ ସନ୍ଧିରେ ପୁରେଇକି ଚେକ୍ କରିଦେଇଥାନ୍ତି, ବୁଝିହଉଛି? ତ ସେମ୍ ଜିନିଷ ହାର୍ଡୱେର ସଲ୍ୟୁସନ ଅଛି, ସେମ୍ ବିଟମ୍ୟାପ ଅଛି, ସେମ୍ ସ୍କିମାଟିକ୍ ଅଛି। ତ ଆମକୁ ପଢିବାର ଅଛି, ଠିକ? ତ ଯେତେବେଳେ ମୁଁ ସ୍କିମାଟିକ୍ ଡାଇଗ୍ରାମ ଦେଖିଲି, ଦେଖ, ଭି ବେଟ୍ ଏଠି ଗୋଟେ ରହିଲା, ତାପରେ ଏଠି ଗୋଟେ ରହିଲା, ତାପରେ ଏଠି ଗୋଟେ ରହିଲା, ଦେଖାଉଛି? ଏକ, ଦୁଇ, ଆଉ ଗୋଟେ କନେକ୍ଟର ବାହାରିଲା, ଦେଖାଉଛି? କେମିତି ଟ୍ରେସିଂ ହୁଏ? ପ୍ଲସ୍ 26 27 ଅଛି, 26 27 ଅଛି। 26 27 ଯୋଉ ଅଛି, ଆକ୍ଚୁଆଲି ଏଠି ଲେଖା ହେଇଛି, ଏଟା ହଉଛି PA ଟା, 4G PA4, 2G PA4। ତମେ ଜାଣିଛ ସବୁ ଯାକ VPS ଯାଏ। କିନ୍ତୁ ଏଥିରେ ଯୋଉ ଲେଖା ହେଇଛି, ଏଠି ଭି ବେଟ୍ ଆଇସି ର ଡାଟା ଅନୁସାରେ ଲେଖାଯାଇଛି। କିନ୍ତୁ ଆଗକୁ ଯାଇକି ଦେଖ, 8 ନମ୍ବରଟା ଏଠି ହେଇଯାଇଛି VPS। ତ ଯେହେତୁ ଏଠି ଭି ବେଟ୍ ଲେଖା ହେଇଛି, ସେଥିପାଇଁ ହାଇଲାଇଟ୍ ହେଇଗଲା, କିନ୍ତୁ ଏଠି VPS ମିଳୁଛି। ଓକେ, ବୁଝିଗଲା? ତ ସେଇଭଳି ଭାବରେ ଆମେ ବି ଆରାମସେ ଟ୍ରେସ୍ କରିପାରିବା। ଓକେ, ବୁଝିହେଲା? ହେଲା। ଏବେ କନେକ୍ଟର ଯୋଉ ଅଛି, ଆମେ କୋଉ ଭଳି ମାଧ୍ୟମରେ ଟ୍ରେସ୍ କରିବା? ଏବେ ଯଦି ଆମେ ଦେଖିବା, ମନେକର ଏଇଟା ଆମର B2B connector ଉପରେ ଫୋକସ୍ କରିବା, ହେଲା? B2B connector example ପାଇଁ B2B connector କିମ୍ବା ଆମର ଡିସପ୍ଲେ କନେକ୍ଟର ଫୋକସ୍ କରିବା, ଠିକ ଅଛି? ତ ଡିସପ୍ଲେ କନେକ୍ଟର ଯଦି ଆମେ ଖୋଲିବା, ଯେହେତୁ J230 ଏଠି ଏଇଟା ଜ୍ୟାକ୍, ହଁ ନା ନାଇଁ? ଡବଲ କ୍ଲିକ୍ କରିଦେଲି, ଡବଲ କ୍ଲିକ୍ କରିଦେଲି। ମୁଁ କପି କରି ପେଷ୍ଟ କରିବି। ଲାଇନର ଡିଟେଲ୍ସ ଜାଣିବା ପାଇଁ, ଏ ଯୋଉ କେତେଟା ବଲ୍, କେତେଟା ପିନ୍ ଅଛି, ଡିଟେଲ୍ସ ଜାଣିବା ପାଇଁ ମତେ ପେଷ୍ଟ କରିବାକୁ ପଡିବ କୋଉଠି? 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 ସ୍କିମାଟିକ୍ ଡାଇଗ୍ରାମରେ, ହଁ ନା ନାଇଁ? ତ ଦେଖ, ଏଇଟା ଡିସପ୍ଲେ କନେକ୍ଟର ମିଳିଗଲା, ହଁ ନା ନାଇଁ? ଫିଜିକାଲି ବୋର୍ଡରେ ଡିସପ୍ଲେ କନେକ୍ଟର ଏଇଟା ଦେଖାଉଛି। ଫିଜିକାଲି ବୋର୍ଡରେ ଡିସପ୍ଲେ କନେକ୍ଟର ଏଇଟା, ଆଉ ସ୍କିମାଟିକ୍ ଡାଇଗ୍ରାମରେ ଡିସପ୍ଲେ କନେକ୍ଟର ହେଲା ଏଇଟା। ସ୍କିମାଟିକ୍ ଡାଇଗ୍ରାମ ଡିସପ୍ଲେ କନେକ୍ଟର ହେଲା ଏଇଟା, ବୁଝିହଉଛି? ତ ମତେ ଗୋଟେ ଲାଇନ ଟ୍ରେସ୍ କରିବାର ଅଛି, ବୁଝିହଉଛି? ଯେତେବେଳେ ମୁଁ ଟ୍ରେସ୍ କରିବି, ସେତେବେଳେ ମୋର ଗୋଟିଏ ଲାଇନ ଟ୍ରେସ୍ କରିବି, ସବୁ ଲାଇନ ତ ମିସିଂ ହବନି। ମୁଁ ସେଥିପାଇଁ ସେମ୍ ସେକ୍ସନର ନଲେଜ ଦରକାର। ଲାଇଟ୍ ସେକ୍ସନ, ଗ୍ରାଫିକ୍ସ ସେକ୍ସନ ପଢିବା। ଏବେ ଆମେ ଗୋଟେ ଲାଇନ ଯଦି ମିସିଂ ରହୁଛି, କେମିତି ଆମେ ଟ୍ରେସିଂ କରିବା, ତା ବିଷୟରେ ଆମେ ଦେଖୁଛନ୍ତି, ବୁଝିହଉଛି? ତ ମନେକର ଏଇଟା ହେଲା ଡିସପ୍ଲେ କନେକ୍ଟର। ତମେ ଜାଣିଛ ବିପି କଏଲ ଗୁଡା ରହେ, ପ୍ୟାକେଜ କଏଲ ଗୁଡା କଥା ହେଇସାରିଛନ୍ତି। ଓକେ, ତାପରେ ଏଇ ଲାଇନ ଗୁଡା ଦେଖ। ମନେକର ମୋର କଣ କରିବି, ଗୋଟେ ଲାଇନ ଫୋକସ କରିବି। ଦେଖ, ଏଇ ଲାଇନଟା ଫୋକସ କରିବି କିମ୍ବା ଏଇ ଲାଇନଟା ଫୋକସ କରିବି। ଗୋଟେ ଲାଇନ ଜିଆର ନେଲେ ନା ମିସିଂ ରହୁଛି, ବୁଝି ହଉଛି? ତ ମନେକର ମୁଁ କଣ କରିବି, ଏଇ ଯୋଉ ଲାଇନଟା ଅଛି, LCD reset ଅଛି, ଗୋଟେ ଲାଇନ ମୁଁ ଟ୍ରେସ୍ କରିବି। କେମିତି ଟ୍ରେସ୍ କରିବି? ସିଧା ଜୁମ୍ କରିଦେଲି, ଜୁମ୍ କରିଦେଲି। ମତେ ଆଇଡିଆ କୁହ ଟିକେ, କଣ କରିବି? ଭେରି ଗୁଡ, I ମାରିଦେଲି। ଏବେ ଆମେ ଅଛନ୍ତି 18 ନମ୍ବର ପେଜରେ, ଟୋଟାଲ ପେଜ ଅଛି 34। ଦେଖିବ ଡିଫରେନ୍ସ କଣ ହଉଛି। I ମାରିଦେଲି, ଡବଲ କ୍ଲିକ୍। ଏବେ କେତେ ନମ୍ବର ପେଜ ଅଛି? ଏଠି ଦେଖ, ତିନିଟା ପେଜ ଅଛି। 18 କାହିଁ ଦେଖାଲା? ଆମେ ଏକ୍ଜିଷ୍ଟିଂ ପେଜରେ ଅଛନ୍ତି। ଆଚ୍ଛା, ଏବେ ଆମେ କଣ କରିବା? କୋଉଠି ଅଛି ପି ମତେ କୁହ।
1 9।
9 ଚିପି ଦେଲି, 9 ଉପରେ ଚିପି ଦେଲି। ଦେଖିଲ, ହାଇଲାଇଟ ହେଇଛି, ହାଇଲାଇଟ ହେଇଛି। ଆଉ ଇଏ କେତେ ନମ୍ବର ପିନ୍ କି ଯାଇଛି ଆଇସି ର? U40, U40। GPIO section ଦେଖ, ବହୁତ ଗୁଡେ ବଲ୍ ଅଛି। ଆଉ ଏଇଟା ହଉଛି CPU, U1101C ଅଛି, ମାନେ ଏଟା ହେଲା CPU। କେମିତି ଜାଣିବି CPU? ଦେଖ, U1101 ଯଦି ମୁଁ ଏଠି ଦେଖିବି, ଦେଖ, U1101 CPU ଅଛି, ଦେଖୁଛ? ବହୁତ ବଲ୍ ଅଛି। ଏଇଟା ଦେଖାଯାଉଛି, ଏଇଟା ଆମର CPU କୁ ଆସିଛି, ଦେଖାଯାଉଛି? CPU କୁ ଆସିଛି।
ଆଚ୍ଛା, ଏଥିରେ ଯଦି ମୁଁ ଦେଖ, ଏଇଠି ତମେ ଗୋଟେ ଜିନିଷ ମାର୍କ କର, ଯେତେବେଳେ ଆମେ ଛୋଟ ଆଇସି ଦେଖୁଛନ୍ତି ତାହେଲେ ଜାଣିପାରୁଛନ୍ତି, ଆଉ ଛୋଟ ଦେଖିଲେ ସେ କନେକ୍ଟର ଆରାମସେ ଜାଣିପାରୁଛନ୍ତି, କାହିଁକି ନା ପାରାଲାଲ କୌଣସି ରେଜିଷ୍ଟର, କାପାସିଟର କଏଲ ଥିଲା। କିନ୍ତୁ ଏଥିରେ ଗୋଟେ ସିରିଜରେ କିଛି ବି କମ୍ପୋନେଣ୍ଟ ଦେଖିବାକୁ ମିଳୁଛି?
ନାଇଁ।
ୟାକୁ ଆମେ ଟ୍ରେସିଂ କରିବା ପାଇଁ ଟିକେ କଷ୍ଟ ହବ। କଣ ହବ?
କଷ୍ଟ ହବ।
ସେଠି ଆମେ ସାହାଯ୍ୟ କାହାର ନେବ? ବିଟ୍ ମ୍ୟାପ୍ରେ। କାଲି ଆମେ ଦେଖିଛନ୍ତି, ଯଦି ବିଟ୍ ମ୍ୟାପ୍ର ହେଲ୍ପ ନେବ, ସେ ଗାର ଟାଣିକି ଦେଖେଇଦବ। କିନ୍ତୁ ଯେହେତୁ ମୁଁ ଏଠି ଗୋଟେ ଗୋଟେ କରି ଗଣି ପାରିବି, ଇମ୍ପସିବଲ ହବ ଆମ ପାଇଁ, ଠିକ? ତ ଆମ ପାଖରେ ଯଦି ସିରିଜରେ ଗୋଟେ ରେଜିଷ୍ଟର ଥାନ୍ତା, ପାରାଲାଲ କାପାସିଟର ଥାନ୍ତା, ମୁଁ ଚେକ୍ କରିଦେଇଥାନ୍ତି କଣ୍ଟିନ୍ୟୁଟି, ଜିଆର ନେଇଯାଇଥାନ୍ତି।
ଆଜ୍ଞା।
ବୁଝିହଉଛି ତ? ମତେ କଣ କରିବାକୁ ପଡିବ? ମନେକର ଏଇଠୁ ଏଇ ଲାଇନଟା ଯଦି ମିସିଂ ଅଛି, ମନେକର ଦେଖ, ଲେଆଉଟରେ ସ୍କିମାଟିକ ଆଉ ଥରେ ମାରିଦଉଛି। ଦେଖ, ମତେ ଏଇ ଲାଇନଟା ମିସିଂ ଅଛି, ରେଜିଷ୍ଟର ଏଇଠି ଅଛି, ବୁଝିହଉଛି? ମନେକର ଏଇ ଲାଇନଟା ମିସିଂ ଅଛି, ରେଜିଷ୍ଟର ପର୍ଯ୍ୟନ୍ତ ପହଞ୍ଚିଗଲି, କିନ୍ତୁ ସିପିୟୁ ପର୍ଯ୍ୟନ୍ତ ପହଞ୍ଚି ପାରିବି? କେତେ ବଲ୍ ଅଛି? ନାଇଁ ନା। ତ ସେଥିଲାଗି ମତେ କଣ କରିବାକୁ ପଡିବ? କଣ କରିବାକୁ ପଡିବ? ବିଟ୍ ମ୍ୟାପ୍ରେ ହେଲ୍ପ ନେଇଯିବି, ସିଧା ଏଇଠି ଚିପି ଦେବି, ସେ କୋଉ ବଲକୁ ଯାଇଛି ଜଣା ପଡି କୋଉ ବଲକୁ ଯାଇଛି ଜଣା ପଡି ଦେଖ, ଗୋଟେ ରେଜିଷ୍ଟର ଅଛି R0307।
ଯିବ। ଯିବ।
ମୁଁ ଯଦି ବିଟ୍ ମ୍ୟାପ୍ ଖୋଲିଦେବି, ଏଠି ବିଟ୍ ମ୍ୟାପ୍ ବହୁତ ଇଜି ହବ, ହେଲା? ତ ମତେ ଦେଖ, ଏଇ କନେକ୍ଟରଟା, ଏଇଟା ନା ଡିସପ୍ଲେ କନେକ୍ଟର?
ଆଜ୍ଞା।
ସରି, ହଁ, ଠିକ।
ଠିକ ସାର୍, ଠିକ ସାର୍।
ଠିକ ହେଲା। ଏଠି ଦେଖ, ରିସେଟ୍ କୋଉଠି ଅଛି? ନହେଲେ ଦେଖିଦିଅ ଡାଇରେକ୍ଟ କେତେ ନମ୍ବର ପିନ୍ ସ୍କିମାଟିକରେ, କେତେ ନମ୍ବର ପିନ୍ ମୋ ଭାଇ? ରିସେଟ୍, 24। କେତେ?
24।
24। ଜୁମ୍ କରିଦିଅ ଏଠି। ଏଟା ହେଲା 12 ତଳେ ଥିବ ନାଇଁ କି?
ଆଜ୍ଞା।
18, 21, 22, 23, 24 ଦେଖାଯାଉଛି?
ଆଜ୍ଞା।
ଚିପି ଦେଲି। ମଝିରେ ଗୋଟେ ରେଜିଷ୍ଟର ଅଛି ମୋ ଭାଇ।
ଆଜ୍ଞା।
ଏ ରେଜିଷ୍ଟର ଭ୍ୟାଲୁ ଜାଣିବା ପାଇଁ ସର୍କିଟ ଡାଇଗ୍ରାମ ଦରକାର। ଆଚ୍ଛା, ଏ ରେଜିଷ୍ଟର ଭ୍ୟାଲୁ ଯଦି ମୁଁ ଚେକ୍ କରିବି, ଦେଖିଲୁ ମୋ ଭାଇ, କେତେ ଅଛି? କେତେ ଭ୍ୟାଲୁ ଅଛି?
ଜିରୋ।
ଲୋ ଭ୍ୟାଲୁ ନା ହାଇ ଭ୍ୟାଲୁ?
ଲୋ।
ସର୍ଟ କରିପାରିବା ନା ପାରିବାନି?
ସର୍ଟ କରିହବ।
ଆରାମସେ କରିପାରିବା। ତ ବିଟ୍ ମ୍ୟାପରେ ଦେଖ, ଆରାମସେ ବି ଟ୍ରେସ୍ କରିହବ। ଆଚ୍ଛା, ଏଇଠୁ ଏଇ ପର୍ଯ୍ୟନ୍ତ ପହଞ୍ଚିଗଲି, ଯୋଉଟା କି ସ୍କିମାଟିକରେ ମୁଁ ଇଜିଲି ପହଞ୍ଚି ପାରିଥାନ୍ତି। ସ୍କିମାଟିକ ତ ଇଜିଲି ଆରାମସେ ପହଞ୍ଚି ପାରିଥାନ୍ତି, କିନ୍ତୁ ଆଗକୁ ଯାଇ ପାରିନଥାନ୍ତି ସିପିୟୁ ପର୍ଯ୍ୟନ୍ତ। କେତେ ନମ୍ବର ବଲକୁ ଯାଇଛି। ସିଧା ମୁଁ ଏପଟେ ଚିପି ଦେଲି, ସେ ମତେ ଦେଖେଇଦେଲା ସିପିୟୁ ଏଇଠି ଯାଇଛି। ବୁଝିହଉଛି? ଦେଖାଯାଉଛି? କେତେ ଇଜି ହେଇଗଲା।
Easy।
ତ ଏଠି ମତେ ଯଦି ଜିଆର ନ ଦେଖେଇଲା, ତାହେଲେ ମୁଁ କଣ କରିବି? ସିପିୟୁ ତାଡ଼ିବି, ସିପିୟୁ ରିଭଲ୍ଭ କରିବି। ଯଦି ସିପିୟୁ ରିଭଲ୍ଭ କଲା ପରେ ନହେଲେ, ତାହେଲେ ଏଠି ଗୋଟେ ମଲ୍ଟିମିଟର ବିପ୍ ସହିତ ଚେକ୍ କରିବି continuity. Actually internal line open ନାହିଁ ତ?
ଜିଆର ଅଛି ନା ନାହିଁ?
ଇଣ୍ଟରନାଲ ଲାଇନ ଓପନ ନାହିଁ ତ?
ନାହିଁ ତ।
ଯଦି ଏଠି ଓପନ ଅଛି, ତାହେଲେ ଏଠି ଗୋଟେ ମାଇକ୍ରୋ ଜମ୍ପର ମାରିବି ଏଠିକି। ବୁଝିଲା? ଯୋଉଟା ହ୍ୟାଣ୍ଡ ସ୍କିଲ୍ କମନ। ବୁଝିହଉଛି କେମିତି ଟ୍ରେସ୍ କରା ହୁଏ?
ଆଜ୍ଞା।
ଗୋଟେ ବସି ନା ବସନି? ଚାଲ, ଆଗକୁ ଯିବା। ତ ସେଇଭଳି ଭାବରେ ମୁଁ ଆଉ ଗୋଟେ ଲାଇନ ଟ୍ରେସ୍ କରିବି ଯେ LCD TE ଅଛି, VSP VSN ଅଛି, ତ ଏ ଲାଇନଟା ମୁଁ ଟ୍ରେସ୍ କରିବି। ବୁଝିହଉଛି? ସିଧା ମାରିଦେଲେ ଆଇ, ସିଧା ମାରିଦେଲେ ଆଇ, ଦେଖାଯାଉଛି? ଦେଖିଲ, ଆଇ ମାରିଦେଲି, ଡବଲ କ୍ଲିକ୍, ହଁ ନା ନାଇଁ? ଆଚ୍ଛା, ଡବଲ କ୍ଲିକ୍ ମାରିଲି, ଦେଖିଲ ଏଠି ହାଇଲାଇଟ୍ ହେଲା। ସେମ୍ ପ୍ରୋସେସ ନା ନାଇଁ? ଏଠି ମୁଁ ଏବେ ଅଛି କେତେ ନମ୍ବର? 18। ଦିଟାକ 18 ନମ୍ବର ପେଜରେ ଅଛି। ମୁଁ ଏଠି ହାଇଲାଇଟ୍ ମାରିଦେଲି, ଚିପିଦେଲି, ମାରିଦେଲି। ଦେଖିଲ, ଇଏ ଗୋଟେ ଆଇସି କି ଯାଇଛି, ଆଇସି କି ଯାଇଛି, ଆଇସି କି ଯାଇଛି। ତା ମାନେ ମୋର ସେଠୁ ଏଠିକି ରେଜିଷ୍ଟରକୁ ବି ବାଜିବ ନା ବାଜିବନି?
ବାଜିବ।
ଏଇଟା ଯେହେତୁ ଛୋଟ ଆଇସି ଅଛି, ଆରାମସେ ଜାଣିପାରିବି। ନହେଲେ ବିଟ୍ ମ୍ୟାପ୍ ତ ବହୁତ ଇଜି ହବ। है ନା? ତ ଏଠି କୋଉ ଆଇସି ଯାଇଛି ମୁଁ ଦେଖିପାରିବି। ଦେଖ, ମୁଁ ଯଦି ଦେଖିବି ସ୍କିମାଟିକ ରେ, ଆଗକୁ ଯିବି, ଦେଖ, ଏଇ ଏଠି ଯାଇଛି, ଏଠି ଯାଇଛି, ଏଠି ଯାଇଛି, ସେମ୍ ଜିନିଷ ଅଛି, କିଛି ଅସୁବିଧା ନାହିଁ। ତ ମୁଁ ଏ ଲାଇନଟାକୁ ଯଦି ଚେକ୍ କରିବି, ଆଗକୁ ଯିବି, ତ ଏଇଟା ହେଲା ଆମର କେତେ ନମ୍ବର ଲାଇନ? କେତେ ନମ୍ବର? 26। କେତେ ନମ୍ବର?
26।
26, 26।
26।
Very good, 26। ସିଧା ମୁଁ ଏଠି ବିଟ୍ ମ୍ୟାପ୍ ହେଲ୍ପ ନେଲି, ଜୁମ୍ କରିଦେଲି।
26 ନମ୍ବର।
26 ନମ୍ବର ସିଲେକ୍ଟ କରିଦେବି, ବହୁତ ଇଜି ହେଇଯିବ। କିନ୍ତୁ ମୋ ପାଖରେ କଣ ଥିବା ଦରକାର? ମୋ ପାଖରେ ଇକ୍ୱିପମେଣ୍ଟ ଥିବା ଦରକାର, ନାଇଁ ନା?
26।
26, 21, 22, 23, 24, 25, VSN ଲେଖା ହେଇଛି, ଦେଖାଯାଉଛି? ତାପରେ ହେଲା କାପାସିଟର ଅଛି।
ଅଛି।
ତାପରେ ଦେଖ, ଏଠି ଗୋଟେ ଯାଇଛି, ଇଏ କୋଉ ଆଇସି ଯାଇଛି ଦେଖିଦେବ। ଦେଖାଯାଉଛି? ଓହୋ ହୋ, ଏଇଟା ହେଲା, ଦେଖାଯାଉଛି? ଦେଖାଯାଉଛି? ମଝିରେ ଗୋଟେ ରେଜିଷ୍ଟର ଥିଲା, ମନେ ପଡୁଛି? R2315 ଅଛି, ସ୍କିମାଟିକରେ ଦେଖିଦବା। ଦେଖାଯାଉଛି?
ହଁ।
ବୁଝି ହଉଛି କେମିତି ଟ୍ରେସ୍ ହୁଏ ନା ବୁଝି ହଉନି? ବୁଝି ହଉଛି ନା ବୁଝି ହଉନି? ଆରାମସେ ଟ୍ରେସ୍ କରି ହବ, ହଁ ନା ନାଇଁ? ଆରାମସେ ଟ୍ରେସ୍ କରି ହବ। ଖାଲି ଟିକେ ମୋ ପାଖରେ ଇକ୍ୱିପମେଣ୍ଟ ଥିବା ଦରକାର, ମୋ ପାଖରେ ଲାପଟପ୍ ଥିବା ଦରକାର, ବୋର୍ନିଓ ଥିବା ଦରକାର। କ୍ଲିୟର? ଏବେ ସେଇ ଶୁଭୁନି।
ମିଟର ଥିବା ଦରକାର, ବୋର୍ଡ ଥିବା ଦରକାର।
ମୋ ମିଟର ଥିବା ଦରକାର, ମାଇକ୍ରୋସ୍କୋପ ଥିବା ଦରକାର, ଲାପଟପ୍ ଥିବା ଦରକାର। ଓକେ, ତ ଏବେ ସେଇଭଳି ଭାବରେ ଆଉ ଗୋଟେ ଲାଇନ୍ ଟ୍ରେସ୍ କରିବା, ବହୁତ ଇଜି। ମତେ କୁହ, ମୁଁ ଆଉ ଗୋଟେ ଲାଇନ୍ ତମକୁ ଟ୍ରେସ୍ କରେଇବି। ଆଉ ଗୋଟେ ଲାଇନ୍ ଯେମିତି ସ୍କିମାଟିକ ମୁଁ ଦେଖିଦେଲି, ଆଉ ଗୋଟେ ଲାଇନ୍ ଏଇଟା ତ ଚେକ୍ କଲେ, ବାଁ ପଟ ଦେଖିବା, ଲେଫ୍ଟ ସାଇଡ୍ ଦେଖିବା, ହେଲା ଲେଫ୍ଟ ସାଇଡ୍। ତ ଲେଫ୍ଟ ସାଇଡ୍ ଯଦି ମୁଁ ଦେଖିବି, ତ ଲେଫ୍ଟ ସାଇଡ୍ ରେ ମୋର ବିପି ଲାଇନ୍ ଗୁଡ଼ା ଅଛି, ବିପି ଲାଇନ୍ ଅଛି। ମୁଁ ଏଇ ଲାଇନ୍ ଗୋଟେ ଟ୍ରେସ୍ କରିବି, ଏଇ ଗୋଟେ ଲାଇନ୍ ଆମର ଟ୍ରେସ୍ କରିବି। ବୁଝିହଉଛି? ଏଇ ଗୋଟେ ଲାଇନ୍ ଯଦି ଟ୍ରେସ୍ କରିବି, ମୁଁ କଣ କରିବି ମତେ କୁହ, କଣ କରିବି?
ତାପରେ କ୍ଲିକ୍ କରିବା।
ଶୁଭୁନି?
କ୍ଲିକ୍ କରିବା।
ହଁ?
ଡବଲ କ୍ଲିକ୍ କରିବା।
ଡବଲ କ୍ଲିକ୍ କରିବି, ଆଇ ମାରିଦେଲି, ଡବଲ କ୍ଲିକ୍, ଦେଖାଯାଉଛି? ଦେଖିଲ, ଇଏ ହାଇଲାଇଟ୍ ହେଇଗଲା, ହଁ ନା ନାଇଁ? ହାଇଲାଇଟ୍ ହେଇଗଲା।
ଏବେ ଆମେ କେତେ ନମ୍ବର ପେଜରେ? 18ରେ ଅଛନ୍ତି। ଟୋଟାଲ ପେଜ କେତେ?
18।
34।
34।
ଏବେ ଆମେ ଯିବା କୋଉଠି? 18 ତ ଅଛି, ମାରିବା ଦରକାର ନାହିଁ।
10କୁ ଯିବା।
10କୁ ଯିବା।
ଆଜ୍ଞା।
10କୁ ପଳେଇ ଆସିଲେ, ଦେଖିଲ, ଇଏ ପଳେଇ ଆସିଲା ଏଠିକି, ଆସିଲା ଏଠିକି।
ଆଜ୍ଞା।
ହଁ, ଆସିଲା ନା ଆସିଲା?
ଆଜ୍ଞା।
ଦେଖ,
23 ନମ୍ବର ଆଇଛି।
ଦେଖିଲ, AR4 ଲେଖା ହେଇଛି। ତା ମାନେ ଏଇଟା ହେଲା CPU ଟା ଦେଖାଯାଉଛି, ବହୁତ ଭଲ ଅଛି।
ଆଜ୍ଞା। ସିପିୟୁ, ଆଜ୍ଞା।
ତାକୁ ଟ୍ରେସିଂ କରିବା ସ୍କିମାଟିକରେ ଟିକେ କଷ୍ଟ ହବ, ବିଟମ୍ୟାପରେ ଇଜି ହବ ନା ହବନି?
ହବ।
ହବ ନା? ଆରାମସେ ହବ।
ହବ।
ବିଟମ୍ୟାପରେ ଚିପି ଦେଲେ ଆରାମସେ ହବ। ତ ବିଟମ୍ୟାପ, ସ୍କିମାଟିକ ଆଉ ହାର୍ଡୱେର ସଲ୍ୟୁସନ, ମୋ ପାଖରେ ତିନିଟା ଅପସନ ଅଛି ଆଉ ସବୁଆକୁ ମୁଁ କମ୍ବାଇନ୍ କରି କାମ କରିପାରିବି। କିନ୍ତୁ ମୋ ପାଖରେ ଇକ୍ୱିପମେଣ୍ଟ ଥିବା ଦରକାର, ସରଞ୍ଜାମ ଥିବା ଦରକାର।
ଆଜ୍ଞା।
ଯଦି ସରଞ୍ଜାମ ନାହିଁ, ତାହେଲେ ମୁଁ କେମିତି କାମ କରିବି? ଠିକ ନା ନାହିଁ?
ଆଜ୍ଞା।
ଠିକ ନା ନାହିଁ? ମୋ ପାଖରେ ସରଞ୍ଜାମ ଥିଲେ ସିନା ମୁଁ କାମ କରିବି। ମନେକର ମତେ ଏଇନା ଟିକେ ବହୁତ ପରିଶ୍ରମ କରିବି କିମ୍ବା ମତେ ଗୋଟେ ଲୋକେସନକୁ ଯାଉଛି, ମୁଁ କାରରେ ଗଲେ ଏସି ଫେସି ଲଗେଇ ବସିବି। ଏବେ ଏସି ଫେସି ଲଗେଇଦେଲ, ତମକୁ ଟିକେ ଆରାମସେ ଟିକେ ଶାନ୍ତି ଲାଗିଲା, ବସିକି ତମେ ଚିନ୍ତା କରିବ ମୁଁ କ'ଣ ଏକ୍ସଟ୍ରା କାମ କରିବି, ହଁ ନା ନାଇଁ? ଯେତେବେଳେ ତମ ଦୋକାନରେ ଏସି ନାହିଁ, ଗରମ ଲାଗୁଛି, ହବନି, ବୁଝିହଉଛି? ଯଦି ଏସିଟା ଲାଗିଥିବ, କାମ ହେଇଯିବ। ଦି ତିନି ଜଣ ପିଲା ଏକ୍ସଟ୍ରା ଅଛନ୍ତି, କାମ ସରିଯିବ। ଯୋଉ କାମଟା କରିବାକୁ ତମକୁ 5 ଘଣ୍ଟା ଲାଗୁଥିଲା, ଯଦି ଏକ୍ସଟ୍ରା ପିଲା ଅଛନ୍ତି, 2 ଘଣ୍ଟାରେ ସରିଯିବ। ଆଉ 2 ଘଣ୍ଟା ତୁ କଣ କରିବୁ? କାହା ସାଙ୍ଗେ କଳି ଲଗେଇବୁ, କାହା ସାଙ୍ଗେ? ଆରେ ଯିଏ ଖଳ ପ୍ରକୃତିର ଲୋକ, ସେ କହିବ ଆକୁ କେମିତି ତଳ ଖସେଇବି, ସେଇ ଚିନ୍ତା ଆସିବ। ଯିଏ ଭଲ ପ୍ରକୃତି ହେଇଥିବ, ସେ କହିବ ବିଜନେସଟାକୁ ମୁଁ ଆଉ କେମିତି ବଢେଇବି, ଏକ୍ସଟ୍ରା ସମୟ ମିଳିଲା, ଏଇଠି ଆସିବ ନା ନା କଣ କହୁଛ? ସେଥିଲାଗି ତମେ କାର ଚଲାଉଛନ୍ତି, ଭାଇ ମୋର ବୁଲେଟ ଚଲାଉଛି, ଭାଇ ମୋର ପ୍ଲେନରେ ଯାଉଛନ୍ତି, ହଁ ନା ନାଇଁ? ନାଇଁ, ଫ୍ଲାଇଟରେ ଯିବା ଏଇନା 2 ଘଣ୍ଟାରେ ପହଞ୍ଚିଯିବା। ଯଦି ଆମେ ଟ୍ରେନରେ ଯିବା 3 ଦିନ ଲାଗିଯିବ, ହଁ ନା ନାଇଁ? ତ ଠିକ, ତ ସେଥିପାଇଁ ମତେ କଣ ଦରକାର? ସରଞ୍ଜାମ ମତେ ଦରକାର, ଇକ୍ୱିପମେଣ୍ଟ ଦରକାର, ଆମକୁ ଓଜାର ଦରକାର, ବୁଝିପାରୁଛି? ତ ନିହାତି ଭାବରେ ମତେ କାମ କରିବାକୁ ପଡିବ। ମୋ ପାଖରେ ବଜେଟ ନାହିଁ, ତାହେଲେ ମୁଁ ଛୋଟରୁ ଷ୍ଟାର୍ଟ କରିବି। ମୋ ପାଖରେ ବଜେଟ ଅଛି, ମୁଁ ଧୀରେ ଧୀରେ ଷ୍ଟାର୍ଟ କରିବି। ମୋର ଯେତିକି ରିକ୍ୱାରମେଣ୍ଟ, ଅନନେସେସରି ନାହିଁ ମୁଁ ଏଠି ମୋ ପାଖରେ ପଇସା ହେଇଗଲା, ମୁଁ ଗୋଟେ କାରଟା ଆଣିକି ଥୋଇଦେବି। ସେଇଭଳିଆ ଆମ ଟୋକା ଗୁଡ଼ା ସବୁ ନାଇଁ କି? ଆମ ଟୋକା ଗୁଡ଼ା ସବୁ ସେଇଆ ନା, ସୁରଟରୁ ଆସିବେ, ଏକାଥରେ ପଇସା ଯେତେବେଳେ ଥିବ ସବୁ ଖର୍ଚ୍ଚ କରିଦେବେ ଦେଖେଇକି, ତାପରେ ଶେଷକୁ ମାଗିବେ, ନାଇଁ ନା? ସରିଗଲା ପରେ ପୁଣି ଚାଲ ସୁରଟ, ହଁ ନା ନାଇଁ? ସମସ୍ତଙ୍କର ମେଣ୍ଟାଲିଟି ସେଇଆ। ପାଖରେ ଥିବ 5000 ଟଙ୍କା, 50,000 ସ୍ୱପ୍ନ ଦେଖିବେ। ପାଖରେ ଥିବ 10,000 ଟଙ୍କାର, 2 ଲକ୍ଷର ସ୍ୱପ୍ନ ଦେଖିବେ, ନାଇଁ ନା? ସେମିତି ଦେଖିଲେ ହବ କି? ଯଦି ତମ ପାଖରେ ବଜେଟ ଅଛି ଆଣ, ଯଦି ନାହିଁ ତାହେଲେ ଧୀରେ ଧୀରେ କର, ଆଡଜଷ୍ଟ କରିବା ଶିଖ, ନାଇଁ ନା କଣ? ଚାଲ, ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅଛି ଆଣ, ଯଦି ନାହିଁ ତାହେଲେ ଧୀରେ ଧୀରେ କରିକି ଆଣ, ବୁଝିହଉଛି? ଏମିତି ନାହିଁ ତମେ ପଇସା ଇନକମ୍ କଲ, ଆଜି କମ୍ବୋ ପକେଇଲି, କାଲି ସକାଳେ ଅଲଗା ପଇସା ଖର୍ଚ୍ଚ କରିଦେଲି। ସେଇ ପଇସା ରଖି ରଖି ଧୀରେ ଧୀରେ କରିବ, ଠିକ ଅଛି? ଆଚ୍ଛା, ହେଲା, ଏବେ ଆରାମସେ ଟ୍ରେସ୍ କରିପାରିବା, ହଁ ନା ନାହିଁ?
ଆଜ୍ଞା।
ଆଜ୍ଞା।
ଚାଲ, ଏବେ ଆଉ କଣ ଟ୍ରେସ୍ କରିବା? ଆଉ କଣ କରିବା କୁହ? ସେଇଭଳି ଭାବରେ ଯଦି ମୁଁ କ୍ରିଷ୍ଟାଲ ଦେଖିବି, କ୍ରିଷ୍ଟାଲ ଦେଖାଯାଉଛି?
ଆଜ୍ଞା।
କ୍ରିଷ୍ଟାଲ ମୁଁ ଡବଲ କ୍ଲିକ୍ କଲି, କଣ କରିବି?
ଆଜ୍ଞା।
କପି କରିବା।
କପି ତ କରିଦେଲି, ଡବଲ କ୍ଲିକ୍ ହେଇଗଲା, ପେଷ୍ଟ କରିଦେଲି। ପେଷ୍ଟ କଲି କୋଉଠି? ସ୍କିମାଟିକରେ। କୋଉଠି?
ସ୍କିମାଟିକ୍।
ସ୍କିମାଟିକରେ ରାଇଟ୍ କ୍ଲିକ୍ ମାରିଦେଲି, ପେଷ୍ଟ ମାରିଦେଲି ମୋ ଭାଇ।
ପେଷ୍ଟ।
ପେଷ୍ଟ ମାରିଦେଲା ପରେ ମତେ ଏଇଟା କ୍ରିଷ୍ଟାଲ ମିଳିଗଲା।
ହଁ।
କ୍ରିଷ୍ଟାଲ କେତେଟା ଗୋଡ଼ ଦେଇଦେଲା? କେତେଟା ଗୋଡ଼ ଦେଖିଲ ମୋ ଭାଇ?
ଚାରିଟା।
ଚାରିଟା ନା?
ଆଜ୍ଞା।
ତ ବିଟମ୍ୟାପରେ ଯଦି ମୁଁ ଦେଖିବି, ବିଟମ୍ୟାପରେ ଯଦି କ୍ରିଷ୍ଟାଲ ଦେଖିବି, ପାୱାର ଆଇସି, ତମେ ତ ଜାଣିଛ ପାୱାର ଆଇସି କୋଉଠି ଅଛି। ପାୱାର ଆଇସି ସାଇଡରେ କ୍ରିଷ୍ଟାଲ ଅଛି, ଦେଖାଯାଉଛି? ଦେଖାଯାଉଛି ମୋ ଭାଇ?
ହଁ।
ଦେଖାଯାଉଛି?
ଆଜ୍ଞା।
ଯଦି ଭଲ ଭାବରେ ଦେଖିବ, ଏଥିରେ ଚାରିଟା ଗୋଡ଼ ଅଛି, ତିନି ଗ୍ରାଉଣ୍ଡ ଅଛି ଦେଖାଯାଉଛି, ଏକ ଆଉଟ ଅଛି, ଥର୍ମ ଅଛି, ଇନ୍ ଅଛି,
ଅଛି।
ଇନ୍ ଅଛି।
ବୁଝିଯାଉଛି? ୟାକୁ ଦେଖି କରିପାରିବା ଆଉ ସ୍କିମାଟିକ ଦେଖିକି ଆମେ କରିପାରିବା, ଠିକ ଅଛି? ସେମ୍ ଦେଖ, ଦୁଇ ଗ୍ରାଉଣ୍ଡ ଅଛି, ହଁ ନା ନାଇଁ? ଯଦି ମୁଁ ଦେଖିବି ବିଟମ୍ୟାପରେ ଦୁଇ, ଉଲ୍ଟା ଭୁଲ କରିଦେଇଛି ବୋଧେ।
ସାର୍, ଏଟା 3ରେ ଗ୍ରାଉଣ୍ଡ ଅଛି ସାର୍।
ଆଁ?
3ରେ ଗ୍ରାଉଣ୍ଡ।
ସାର୍, ନାଇଁ, ତାର ଟାଇପିଂ ଭୁଲ ଅଛି, 3 3 ଦୁଇଟା ଦେଇଛି।
3ରେ ଲାଇନ୍ ଅଛି।
ଠିକ ଅଛି, ତାକୁ ତମେ ଦେଖିବା ପାଇଁ ତମେ ଗୋଟେ ସେମ୍ ବୋର୍ଡ ଆଣିକି ବି ତମେ ଟ୍ରେସିଂ କରିପାରିବ, ସେମ୍ ବୋର୍ଡ କାଢିକି ତମେ ମଲ୍ଟିମିଟରରେ ଚେକ୍ କରିପାରିବ, ହେଲା?
ଆଜ୍ଞା।
ବୁଝିହଉଛି? ଠିକ ଅଛି। ତ ଏଇଭଳି ଭାବରେ ମତେ ଆମେ ଟ୍ରେସିଂ କରିବା ପାଇଁ ପଡିବ। ଏକ୍ଜାମ୍ପଲ ପାଇଁ ମୋର କଣ ହଉଛି, ଏ ଲାଇନଟା ମୁଁ ଟ୍ରେସ୍ କରିବି। ମନେକର ଆଇସି ଦେଖ, ଆଉ ଗୋଟେ ଦେଖେଇ ଦଉଛି। ଏଇଟା ମୋର ଲେଗ ଆଇସି ଦେଖାଉଛି। ଜୁମ୍ କରିଦେବି, ଜୁମ୍ କରିବି, ଏ ଜୁମ୍ କରିବି, ଜୁମ୍ କରିବି, ତଳ ଚାର୍ଜିଂ ଆଇସି ତମେ ଜାଣିଛ? ଜାଣିଛ ଚାର୍ଜିଂ ଆଇସି?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଚାର୍ଜିଂ ଆଇସି ଯଦି ଦେଖିବା, ଚାର୍ଜିଂ ଆଇସି ହେଲା ଏଇଟା ଦେଖାଉଛି।
ଆଜ୍ଞା।
ଡବଲ କ୍ଲିକ୍ କଲି, କପି କରି ପେଷ୍ଟ କରି, ତମ ଟୁଲୁ ସାର୍ ଏବେ କହୁଥିଲ ନା? ହଁ, ନେକ୍ସଟ ମାର। ତ ଏଇଟା ହେଲା ଆମର ଆଇସି, ଚାର୍ଜିଂ ଆଇସି।
ଆଜ୍ଞା।
କୋଉଠି ଆଇସି?
ଚାର୍ଜିଂ ଅଛି।
Charging IC, leg IC. ଏଇଟା ହେଲା ଚାର୍ଜିଂ ଆଇସି, ଜାଣିଛ?
ଆଜ୍ଞା।
ଏଇଟା ଲେଗ ଆଇସି। ଲେଗ ଆଇସି ବି ଆମ ଆଣ୍ଟି କ୍ଲକ୍ ୱାଇଜ ଗଣାଯାଏ। ଲେଗ ଆଇସି କୁ ବି ଆମର ଆଣ୍ଟି କ୍ଲକ୍ ୱାଇଜ, ଜାଣିପାରୁଛ ତ?
ଆଣ୍ଟି କ୍ଲକ୍ ୱାଇଜ। ହଁ।
ଘଣ୍ଟାର ବିପରୀତ ଦିଗ ଦେଖାଉଛି।
ଘଣ୍ଟା।
ଯଦି ଘଣ୍ଟାର ବିପରୀତ ଦିଗ, ଏହାର କ୍ଲୋଜ ମାର୍କ ପଏଣ୍ଟ କୋଉଟା ଦେଖାଉଛି ମୋ ଭାଇ? ଦେଖିଲ?
ଉପରେ ଡାହାଣ ପଟେ।
ଏ ଦେଖ, ତ ଆଣ୍ଟି କ୍ଲକ୍ 1 2 3 4 ହବ ନା? 1 2 3 4 5 6, 6 6 24,
ଆଜ୍ଞା।
ହଁ।
24 ନା? ଏଇଭଳିଆ କରିବ। ଦେଖ, ଭଲ ଭାବରେ ଏମିତି ଟ୍ରେସିଂ କରିବା, ହେଲା? ଯଦି ଏ ଲାଇନଟାକୁ ଆମେ ଟ୍ରେସ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ ଯିବାକୁ ପଡିବ। ଦେଖ, ସ୍କିମାଟିକ ଲେଆଉଟ ରେ କପି କଲି, ସ୍କିମାଟିକ ରେ ପେଷ୍ଟ କଲି, ସ୍କିମାଟିକ ରେ ପେଷ୍ଟ କଲି।
ସ୍କିମାଟିକ୍ ଯେତେବେଳେ ପେଷ୍ଟ କଲି, ମତେ ମିଳିଗଲା ଏ ଆଇସିରେ କେତେଟା ବଲ୍ବ ରହୁଛି। ଦେଖାଯାଉଛି?
ହଁ।
କେତେଟା ବଲ୍ବ ରହୁଛି? ଟିକେ ଗଣିଦେଲ। 1, 24, 23, 10, 3, 4, 5, 6 ଏମିତି ସବୁ ଅଛି ନା?
ହଁ।
24ଟା ବଲୁଛି।
24ଟା ଅଛି, 24ଟା ଅଛି ନା?
24।
ଲାଷ୍ଟ 24 ଅଛି। ତ ମତେ କର 1 24 ଲାଇନଟାକୁ ଟ୍ରେସ୍ କରିବାର ଅଛି,
ଆଜ୍ଞା।
ହୁଁ।
ତାହେଲେ କେମିତି କରିବି? ଏ ଲାଇନଟାକୁ ଟ୍ରେସ୍ କରିବି ନା? ଭି ବସ୍ ଲେଖା ହେଇଛି।
ଆଜ୍ଞା।
ଏ
ଡାଉନଲୋଡ ଦେଖିଆ।
ହଁ, ଟ୍ରେସ୍ କରିବି ନା?
ହଁ।
ସେ ଲାଇନରେ ସେ ପାରାଲାଲ କମ୍ପୋନେଣ୍ଟ ଲାଗିଛି।
ଆଜ୍ଞା।
ହଁ।
ଏ ଲାଇନଟା ଆଗକୁ କୁଆଡ଼େ ଯାଇଛି ମୁଁ ଟ୍ରେସ୍ କରିବା ପାଇଁ ମତେ ସିମ୍ପଲ କଣ କରିବାକୁ ପଡିବ? ଏ ଲାଇନ ଉପରେ ଫୋକସ କରିବାକୁ ପଡିବ।
ରିଭର୍ସ।
ଭି ବସ୍ I ମାରିଦେଲି, ଡବଲ କ୍ଲିକ୍ ମାରିଦେଲି, ଦେଖ ଏଠି ଆଇଲା, ଏଠି ହେଇଗଲା।
ଆଜ୍ଞା।
ତ ତମେ କଣ କରିବ?
ହଁ।
ଏଠି ତ ମୁଁ ମାରୁଥିଲି, ତମେ ଜାଣିଛ, ହଁ ନା ନାଇଁ?
ହଁ।
ତମେ ଏଠି ନ ମାରିବେ, ଡାଇରେକ୍ଟ ଏଠି ବି ନେକ୍ସଟ ମାରିବ।
ଆଜ୍ଞା।
ବୁଝିହଉଛି?
ହଁ।
ଏଠି ବି ନେକ୍ସଟ ମାରି ମାରି ଦେଖାଉଛି,
ଆଜ୍ଞା।
ହଁ।
ଏମିତି ବି କରିପାର। ଯଦି ଏଇଟା ବି ଅସୁବିଧା ହଉଛି, ସିଧା ଚାଲ ବିଟି ମ୍ୟାପ୍। ବିଟି ମ୍ୟାପ୍ରେ 1 24 ମାରିଦିଅ, ଆହୁରି ଇଜି, ଆହୁରି।
ଜି।
ଦେଖାଉଛି? ଦେଖାଉଛି?
ହଁ।
କୁଆଡ଼େ କୁଆଡ଼େ ଯାଇଛି ସବୁ ଦେଖେଇଦେଲା, ଦେଖେଇ ଦଉଛି
ଆଜ୍ଞା।
ଆଜ୍ଞା।
କୁଆଡ଼େ କୁଆଡ଼େ। ଏଠି ସିରିଜରେ ଯଦି କିଛି କମ୍ପୋନେଣ୍ଟ ଥିବ, ଏଠି ଓଭି ବି ଅଛି, ଏଠୁ ଚିପି ଦେଲେ ତମର ପଳେଇ ଆସିଲା କୋଉଠି? ପଳେଇ ଆସିଲା କୋଉଠି?
ଚାରି।
B2B connector.
ହଁ।
B2B connector ତଳକୁ ଆସିଛି, ତଳେ ଆମର ଚାର୍ଜ ପିନ୍ ଲାଗୁଛି ନା? ଠିକ ଅଛି।
ହଁ।
ତ ଟ୍ରେସିଂ କରିବା ବହୁତ ଇଜି, କିନ୍ତୁ ତମକୁ ମୁଣ୍ଡରେ ପୁରେଇବାର ହେଲା, ଠିକ ନା ନାହିଁ?
ଅଛି। ଆଜ୍ଞା।
ଏବେ ତମେ ନିଜେ ଆସିକି ତମେ ନିଜ ଏଠି ଦେଖ, ତମ ପାଖରେ ତ ନାହିଁ, ଦି ତିନି ଜଣ ଲାପଟପ୍ ଆଣିଛ, ତ ତମେ ବନିଅ ନିଅ କିମ୍ବା ଏଠି ଦେଖ। ବୁଝିହଉଛି? ବୁଝିପାରିଲ? ଆଚ୍ଛା, ଆଉ କଣ ଦେଖିବା? ଏଇଟା ତ ବୁଝିଗଲ। ନେକ୍ସଟ ଭଲ ଭାବରେ ଦେଖ। ଏଠି ଆମେ ଦେଖିଲେ କଣ? ବିଟି ମ୍ୟାପ୍ ଦେଖି ଦେଇଛନ୍ତି।
ଆଜ୍ଞା।
ଡାଓଡା ଗୋଟେ ଅଛି, ଡାଓଡ ଟିକେ ଖୋଲିଦବା।
ଅଛି।
ଦେଖ, ଡାଓଡ ଭ୍ୟାଲୁ ଅଛି ଏଠି, ଡାଓଡ ଲେଖା ହେଇଛି। ଖୋଲିକି ଦେଖିଦବା ଏକାଥରକେ। 5 ଖୋଲିଦେଲି, ଡାଓଡ ଲେଖା ହେଇଛି, କନେକ୍ଟର ଲେଖା ହେଇଛି।
ଆଜ୍ଞା।
ଖୋଲିଗଲା?
ଆଜ୍ଞା।
ଖୋଲିଗଲା ବେ?
ଆଜ୍ଞା।
ଚଲ, ଜୁମ୍ କରିଦେଲି। ଭଲ ଭାବରେ ଦେଖିଲ, ଏଠି କଣ ଦେଖାଯାଉଛି? କଣ ଲେଖା ହେଇଛି ଏଠି?
ସବୁ ଇଏ କନେକ୍ଟର ବାହାରିଲେ।
Connector GR value, connector Example ପାଇଁ ଯଦି ମୁଁ ଏଠି ଦେଖିଲେ ଆସୁନି, ମୁଁ ଏଠି ଜିଆର ନେଇଗଲି, କୋଉଠି କେତେ ଜିଆର ଦବ ମତେ ସେଠି ଏଠି ଲେଖିଦେଇଛି।
GR.
ଆଚ୍ଛା ଆଜ୍ଞା।
ବୁଝିହଉଛି? ଇଜି ହବ, ଠିକ ନା ନାଇଁ?
ଆଜ୍ଞା।
ଚାଲ, ସବୁ କନେକ୍ଟର ଜିଆର ଦେଇଦେଇଛି, ହେଲା। ବ୍ୟାଟେରୀ କନେକ୍ଟରରେ ତମେ ତ ଜାଣିଛ, ବ୍ୟାଟେରୀ କନେକ୍ଟର 400 600 ଦେଖେଇବ ନାଇଁ କି?
ହଁ।
ତ ଏଠି ଭି ବ୍ୟାଟେରୀ 377।
ସେ ଯୋଉ ପୁଲ ଟେଷ୍ଟର ଯିଏ।
ହଁ, very good, very good, very good, very good. Okay, ତ ସେଇଭଳିଆ ଏଇଟା ଡାୟୋଡ ଭ୍ୟାଲୁ। ଓକେ, କନେକ୍ଟର କର
କନେକ୍ଟର।
କନେକ୍ଟର।
କନେକ୍ଟର। ଏବେ ଆଇସି ଅନ୍ ବୋର୍ଡ। ମନେକର ତୁ ଆଇସି କାମ କରିବୁ, ଆଇସି ଉଠେଇଦେଲୁ, ଆଇସି ପକେଇଦେଲୁ, ହେଲାନି। ତ ଆଇସି ଉଠେଇଲା ପରେ ମନେକର ଗୋଟେ ଲାଇନ ମିସିଂ ଅଛି, ଆଇସି ର ପ୍ୟାଡ ମିସିଂ ଅଛି, ସିପିୟୁ ରୁ ଯାଇଛି, ଇଏମଏସ୍ ରୁ ଆସିଛି। ତ ଇଏମଏସ୍ ରୁ ଯଦି ସେ ଲାଇନଟା ଓପନ ହେଇଯାଇଥାଏ, ଜିଆର ଦେଖେଇବ କି?
ନାଇଁ।
ତ ସେଇଟା ଆମର ଦେଖେଇବ ଆଇସି ଅନ୍ ବୋର୍ଡ। ଦେଖାଯାଉଛି?
ଆଜ୍ଞା।
ଭଲ ଭାବରେ ଯଦି ତୁ ଦେଖିବୁ ଜୁମ୍ କରିକି ଦେଖ, ଏଠି ଲେଖା ହେଇଛି ଆଇସି ଉଠେଇଲା ପରେ। ମୁଣ୍ଡରେ ବସା, ବେସିକାଲି ତମ ମାନଙ୍କ ପାଇଁ ଦରକାର ହବ, ସେମାନଙ୍କ ପାଇଁ କଣ ଦରକାର ହବ ସେ ଜାଣିଥିବେ। ବୁଝିହଉଛି? ତମ ମାନଙ୍କ ପାଇଁ ବେଶୀ ଦରକାର ହବ। ଆଇସି କାମ କରିବ ଯୋଉମାନେ, ତାଙ୍କର ଦରକାର ହବ। ଠିକ ଏତିକି କାମ କଲା ବେଳକୁ ସେ ସେଇଭଳିଆ ଟେକ୍ନିସିଆନ ହେଇଥିବ, ସେଇଭଳିଆ ମିସ୍ତ୍ରୀ ହେଇଥିବ, ନହେଲେ ସିଏ ଏତେ ବାଟ ପର୍ଯ୍ୟନ୍ତ ଯିବ ହିଁ ନାହିଁ। ଏତେ ବାଟ ପର୍ଯ୍ୟନ୍ତ ଯିବ ହେଲା ହେଲା, ନହେଲା ନାହିଁ।
ନା।
ତ ଉଠେଇ ସାରିଲା ପରେ ଏଠି ଦେଖ, ସବୁ ଜିଆର ଦେଇଛି 408, ଏଠି 403।
ଆଜ୍ଞା।
ମନେକର ଅଛି 403 ଜାଗାରେ ଓଏଲ ଦେଖିଲା, ତାହେଲେ ଏଇ ଲାଇନଟା କଣ ଅଛି?
Open line.
ବିଟି ମ୍ୟାପର ସାହାରା ନେଇକି ତୁ ଚିପି ଦବୁ, କୋଉଠୁ ଆସିଛି? 1, 2, 3, 4। କେତେ ନମ୍ବର?
4।
4। ବିଟି ମ୍ୟାପ ଖୋଲିବି, ବିଟି ମ୍ୟାପ ଖୋଲିଦେବି ସିଧା।
ଆଜ୍ଞା। ଆଜ୍ଞା।
4 ତମେ ଜାଣିଲ। ବିଟି ମ୍ୟାପ ଖୋଲିଦେଲି, ଜୁମ୍ କରିଦେବି, ଜୁମ୍ ଜୁମ୍ କି ପାୱାର ଅଛି। ଦେଖାଯାଉଛି?
ଆଜ୍ଞା।
ଦେଖାଯାଉଛି?
ଆଜ୍ଞା।
1, 2, 3, 4।
ଆଜ୍ଞା।
ଏ ଲାଇନଟା କୋଉଠୁ ଆସିଛି? ଜିଆର ଦେଖେଇଲାନି ମାନେ, ଜିଆର ଦେଖେଇଲାନି ମାନେ ଏ ଲାଇନ ତ ମିସିଂ ଅଛି, ହଁ ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
1, 2, 3, 4 ଦେଖାଯାଉଛି?
ଆଜ୍ଞା। ଆଜ୍ଞା।
ଯେତେବେଳେ ଜିଆର ନ ଦେଖିଲା, ଏ ଲାଇନଟା ମିସିଂ ଅଛି। ତୁ ସର୍ଟକଟ କେମିତି ଜାଣିବୁ? ସିଧା ବିଟି ମ୍ୟାପ ଚିପ, କୋଉଠୁ ଆସିଛି? ଏଇଠୁ ଆସିଛି। କୋଉଠୁ ଆସିଛି?
ଏଇଠୁ।
ଯଦି ଏ କଏଲ ଓପନ ହେଇଯାଇଥିବ, ଏଠି ଜିଆର ଦେଖେଇବ କି?
ନାଇଁ।
ନା। ଏପଟ ସିରିଆଲ ମାରିଦେଲି, କୋଉଠୁ ଆସିଛି? କୋଉଠୁ ଆସିଛି? ସିପିୟୁ Recall କରିବାକୁ ପଡିବ।
CPU।
ଏକ୍ସାମ୍ପଲ ପାଇଁ ସିମ୍ପଲ ମୁଣ୍ଡ ପଶିଲା। ତ କଣ କଣ ଏଇଟା ଦରକାର ହବ? ଏଇଟା ହେଲା ଆମର ଡାଓଡ। ଦେଖାଯାଉଛି?
ଆଜ୍ଞା।
ବିଟ୍ ମ୍ୟାପ୍ ତମେ ଖୋଲି ସାରିଛନ୍ତି, ହଁ ନାଇଁ?
ଆଜ୍ଞା। ଆଜ୍ଞା।
ସ୍କିମାଟିକ ହାର୍ଡୱେର ସଲ୍ୟୁସନ ତମେ ତ ଜାଣିଛ, ଆଗକୁ ଦେଖିବା। ଏଇଟା ଦେଖିବାନି ବେଶୀ।
ତାପରେ ମୁଁ ଦେଖିବି ସ୍କିମାଟିକ୍ ଦେଖି ସାରିଛ। ଏବେ କ'ଣ ରହିଲା? କ'ଣ ରହିଲା?
Smart board.
Smart board. କ'ଣ ରହିଲା?
Smart board.
Smart board କ'ଣ? ଇଏ ଯାହା କଲର ଅଛି ସେମ୍ ଜିନିଷ ସେମ୍ ରହିବ, କିନ୍ତୁ କମ୍ପୋନେଣ୍ଟ ଗୁଡ଼ା ସେ କାଢି ଦେଇଥିବ। ବିଟି ମ୍ୟାପ୍ ର କଲର ଭର୍ସନ, ବିଟି ମ୍ୟାପ୍ ଯାହା ଦେଖିଲ ନା, ତାର କଲର ଭର୍ସନ ଦେଖାଯାଉଛି।
ଆଜ୍ଞା।
ସବୁ କଢା ହେଇଯାଇଛି। ମନେକର ତୁ ଏଠି ବ୍ୟାଟେରୀ କନେକ୍ଟର ଆମେ ଦେଖିଥିଲେ, ହଁ ନା ନାଇଁ? ମନେ ପଡୁଛି?
ମନେ ପଡୁଛି।
ବ୍ୟାଟେରୀ କନେକ୍ଟର ସିଧା ତ ମୁଁ ଯଦି ଏଇଠି ଚିପିଦେଲି, ଦେଖାଯାଉଛି?
ଆଜ୍ଞା।
ସେମ୍ ଜିନିଷ ଅଛି, ଡିଫରେନ୍ସ ଜାଣିପାରିଲ?
ହଁ।
ସିଏ ବିଟମ୍ୟାପ୍ କଳା କଲର ଟିକେ ଥିଲା, କ'ଣ ଆରଜିବି ଥିଲା, ଇଏ ପୁରା ଫିଜିକାଲି ବୁଝିଗଲା? ହଁ, ମୁଣ୍ଡ ପଶୁନା ପଶୁନି? ହଁ, ସେଇଆ ଜିନିଷ। ମନେକର ଏଇ ଲାଇନଟା ତୁ ଟେଷ୍ଟ କରିବୁ, ଦେଖିଲ ସେମିତି ଦେଇଦେଇଛି। ଠିକ ତ? ଯୋଉମାନେ ଫ୍ରେସର ଅଛନ୍ତି ତାଙ୍କ ପାଇଁ ଏଇଟା ହେଇଯିବ ବିଟମ୍ୟାପ୍ ନ ଦେଖି। ଓକେ, ଏଇଟା କେବଳ ବନିଆର ନିଜସ୍ୱ। ଓକେ, ଆଗକୁ ଯିବା। ତାପରେ କଣ ଅଛି? ଥର୍ମିଷ୍ଟର। ତାପରେ କଣ ଅଛି? ଥର୍ମିଷ୍ଟର ମାନେ ଥର୍ମାଲ ରେଜିଷ୍ଟର। ସେଦିନ ମୁଁ ତମକୁ ଦେଖେଇଥିଲି କୋଉ କୋଉ ଜାଗାରେ ଥର୍ମାଲ ରେଜିଷ୍ଟର ରହୁଛି। ଥର୍ମାଲ ରେଜିଷ୍ଟରଟା ସବୁବେଳେ ପାରାଲାଲ ଥାଏ, 100 କିଲୋ ଓମ୍ସ ଥାଏ, ଆଉ ତାର ଭ୍ୟାଲୁ ହିଟ୍ ବାଜିଲେ ତାର ଭ୍ୟାଲୁ କମେ, ହିଟ୍ ବାଜିଲେ ତାର ଭ୍ୟାଲୁ। ଭଲ ଭାବରେ ଦେଖ, ଏଇଟା ଥର୍ମାଲ ରେଜିଷ୍ଟର ଲେଖା ହେଇଛି, ଦେଖାଯାଉଛି? ଥର୍ମାଲ ରେଜିଷ୍ଟର ଥର୍ମ ଲେଖା ହେଇଛି।
ଆଜ୍ଞା।
ଦେଖାଯାଉଛି?
ଆଜ୍ଞା।
ତ ଏଇଠି କୋଉଠି ଥର୍ମାଲ ରେଜିଷ୍ଟର ଲାଗିଛି, ତମକୁ ଏଇଟା ଦେଖେଇଦେଲା। ଚલો ନେକ୍ସଟ। ଏଠି କଣ ଅଛି? ଭୋଲ୍ଟେଜ। କଣ ଅଛି?
Voltage. Input output.
Very good. Power IC ଚାରିପଟେ ଯେତିକି ବି ଭୋଲ୍ଟେଜ ଆସିବ ସେ ସେଇଠି ଲେଖିଦେଇଛି, ବୁଝିହଉଛି?
ଆଜ୍ଞା।
ପାୱାର ଆଇସି ଚାରିପଟେ ଯେତିକି ଭୋଲ୍ଟେଜ ଆସିବ ସେ ଲେଖିଦେଇଛି। ଦେଖ, ଆମର ତମର ଏଲଡିଓ କାଲି ଆମେ କହୁଥିଲେ, ଦେଖାଯାଉଛି?
ଆଜ୍ଞା।
ଏଲଡିଓ ପାୱାର ଆଇସି ଚାରିପଟେ ଦେଖ, 2.8 ଲେଖା ହେଇଛି, 1.8 ଲେଖା ହେଇଛି, 1.8 ଲେଖା ହେଇଛି, 1.8 ଲେଖା ହେଇଛି, 1.2 ଲେଖା ହେଇଛି।
ଆଜ୍ଞା।
ଏଗୁଡ଼ା ସବୁ ଏଲଡିଓ। ଏଗୁଡ଼ା ସବୁ କାହିଁକି ଏଲଡିଓ ନା ଆମେ ବ୍ୟାଟେରୀ ଚାର୍ଜ ରହୁଛି 3.7। କେତେ?
3.7।
ଆଉଟପୁଟ ହେଲା 2.8। ତା ମାନେ ସେ ଲୋ ଡ୍ରପ୍ ଆଉଟ୍ ହେଲା, ଲୋ ଡ୍ରପ୍ ଏଥର 4 ପିନ୍ ଏଲଡିଓ ଲାଗିନି, ପାୱାର ଆଇସି ଭିତରେ ଇଣ୍ଟରନାଲ ଏଲଡିଓ ଲାଗିଛି, ସିଏ ଆଉଟପୁଟ ହେଲା।
ଆଉଟ୍ ହେଲା।
ତ ତୁ ସନ୍ଧିରେ ଚେକ୍ କରିପାରିବୁନି, ତୁ ଏଇ କାପାସିଟର ଚେକ୍ କରିପାରିବୁ।
ଆଜ୍ଞା।
ମ୍ୟାକ୍ସିମମ୍ ଏଇ ଏଲଡିଓ ଲାଇନ 1.8 ଲାଇନ ସର୍ଟ ହୁଏ।
ଆଜ୍ଞା।
ତ ମଲ୍ଟିମିଟର ବର୍ଜର ରେଞ୍ଜରେ ଏପଟେ ଗୋଟେ ଟଁ ଟା କରିକି ତମେ ଜାଣିପାରିବ ଆକ୍ଚୁଆଲି ଏଇଟା ସର୍ଟ ଅଛି। କେତେ ଭୋଲ୍ଟର ଲାଇନ? 1.8 ଲାଇନ, 1.2 ଲାଇନ। ଡିସି ରୁ ଏକ୍ସଟର୍ନାଲ ଭୋଲ୍ଟେଜ ଦିଅ, ଗୋଟେ ଗ୍ରାଉଣ୍ଡ ଦିଅ, ଆଉ ଗୋଟେ ଏଠି କର, କୋଉଟା ଗରମ ହଉଛି? ସେ ପାୱାର ଗରମ ହେଲା, କାଢି ଦିଅ, କିମ୍ବା ପାୱାର ଆଇସି କାଢିକି ତମେ ଦେଖିପାରିବ ସର୍ଟ କଟିଲା ନା ନାହିଁ। ମ୍ୟାକ୍ସିମମ୍ ଏଇଟା ହେଲ୍ପ ହବ ତମର। ଯେତେବେଳେ ସେଠି ଡେଡ୍ ଥାଏ, ମ୍ୟାକ୍ସିମମ୍ ପ୍ରୋବ୍ଲେମ ହୁଏ ସିପିୟୁ, ନହେଲେ ସର୍ଟିଂ, ନହେଲେ ଏତିକି ସିପିୟୁ ସର୍ଟିଂ। ଆଉ ଇଏମଏମସି ଆଗରୁ ଆସୁଥିଲା, ୟୁଏଫଆଇ ବକ୍ସରେ ରିପେୟାର କରାଯାଉଥିଲା, ଏବେ ତ ୟୁଏଫଏସ୍ ପଳେଇ ଆସିଲାଣି, ତ ମ୍ୟାକ୍ସିମମ୍ ସିପିୟୁ ବଲରେ ହେଇଯାଉଛି। ତ ସର୍ଟିଂ ଯଦି ଅଛି ତାହେଲେ ତ ବଢିଆ, ଯଦି ସର୍ଟିଂ ନାହିଁ, ପୋର୍ଟ ବନଉଛି, ଡିସିରେ ଷ୍ଟକ୍ ହେଇକି ରହୁଛି, ତମେ ଜାଣିଥିବ, ତାହେଲେ ସିପିୟୁ କାର୍ଡ ରିବଲ୍ କରା ହେଲା। ଯଦି ସିପିୟୁ ରିବଲ୍ କରା ନ ହଉଛି, ସିପିୟୁ ୟୁଏଫଏସ୍ ଦିଟାକୁ କାଢ, ଦିଟାକୁ ରିବଲ୍ କର। ତମେ ଦେଖିଥିବ ୟୁଟ୍ୟୁବରେ ଦିଟା କାଢିକି ରିବଲ୍ କରିଦିଅନ୍ତି, ତମେ ଜାଣିଥିବ 90% କାମ ସିପିୟୁ କାମ ଆସୁଛି। ଠିକ ଅଛି, ଗୋଟେ ଫଲ୍ଟକୁ ରିପେୟାର କରିବା, ଟ୍ରେସିଂ କରିବା ବହୁତ ସମୟ ଲାଗେ, କହିବା ଆଉ କରିବା ଭିତରେ ବହୁତ ଫରକ ଅଛି, ବୁଝିପାରିଲ ତ? ଏଇଟା କଣ ନା ଆଇସି ପାଖରେ ଯେତିକି ଭୋଲ୍ଟେଜ ରୁହେ, ବୁଝିପାରୁଛ? ତମେ ଯଦି ଦେଖିବ, ଯଦି ତମର ଏଠି ପାରାଲାଲ ଯୋଉ କାପାସିଟର ଅଛି ସବୁଥିରେ ସର୍ଟିଂ ଚେକ୍ କର, ବୁଝିହେଲା? ସର୍ଟ ଯଦି ଅଛି ତାହେଲେ ତମେ ବନିଅ ସ୍କିମାଟିକ୍ ହାର୍ଡୱେର ସଲ୍ୟୁସନ ବିଟି ମ୍ୟାପର ହେଲ୍ପ ନେଇକି ତମେ ଏ ସର୍ଟଟାକୁ କାଟିବାକୁ ପଡିବ, ନହେଲେ ତ ଏ ଭୋଲ୍ଟେଜ ଡ୍ରପ୍ ହବ। ମ୍ୟାକ୍ସିମମ୍ ଏବେ ଯୋଉ ଫୋନ ଆସୁଛି ସେକେଣ୍ଡ ଲାଇନ୍ ସର୍ଟ ରହୁଛି, ବିପିଏଚ୍ ଆଉ ଭିଭେଟ୍ ସର୍ଟ ରହୁ ନାହିଁ। ବିପିଏଚ୍ ଭିଭେଟ୍ ତମେ ଫ୍ରେସର ପିଲା ଏଇ ଭୋଲ୍ଟେଜ ଦେଇଦେଲେ ସେ ଗରମ ହବ, କିନ୍ତୁ ସେକେଣ୍ଡ ଲାଇନ୍ ଯେତେବେଳେ ସର୍ଟ ହବ ସେଠି ଭୋଲ୍ଟେଜ ଦେଲେ ଗରମ ହବ ନାହିଁ। ଡିସିରେ ଲୋ ବୁଟିଂ ବି ପଳେଇ ଯାଇପାରେ, ହାଇ ବୁଟିଂ ନବନି। ଯେମିତି ତମେ ଇଏମଏମସି ଓଲଟା ପକେଇ ଦଉଛ, ଡାଇରେକ୍ଟ 600 ନେଇଯାଉଛି, ହାଇ ବୁଟିଂ ନଉଛି, ଏଟା ହାଇ ବୁଟ୍ କୁହନ୍ତି, 600 ନେଇଯାଉଛି, ଗରମ ହଉଛି। କିନ୍ତୁ ଆଣ୍ଡ୍ରଏଡ ଫୋନ ସେ ହବନି, ସିଏ ଭାରି ଚାଲାକ, ବୁଝିହଉଛି? ସିଏ କହିବ ଏଠି କେହି ନାହାନ୍ତି, ମୁଁ ଶୋଇପଡ଼ିବି, ବୁଝିହଉଛି ତ? ସିଏ କହିବ ଯେ ମୋର ସର୍ଟ ଅଛି, ସିଏ କିଛି ଲୋଡ ନବନି, କିଛି ଲୋଡ ନବନି। କିନ୍ତୁ ଇଏ କଣ ଲୋଡ ନେଇକି ଧୂଆଁ କରିଦବ, ପୋଡ଼ିକି ଧୂଆଁ କରିଦବ, ବୁଝିହଉଛି? ବୁଝିପାରୁଛ ତ? ତ ଏବେ ଯୋଉ ଫୋନ ଗୁଡା ସବୁ ଆସିଲାଣି, ପାୱାର ଆଇସି ଆସିଲାଣି, ସିଏ ସର୍ଟ ରହିଲେ ସିଏ ଲୋଡ ନବନି, ଡିସିରେ ଆମ୍ପିୟର ହିଁ ନବନି, ତୁ ଜାଣିପାରିବୁନି ଆମ୍ପିୟର କିଛି ନବନି। ତ ତତେ ମଲ୍ଟିମିଟର ମାନୁଆଲି ଗୋଟେ ଗୋଟେ ଚେକ୍ କରିବାକୁ ପଡ଼ିବ। ଦୋକାନୀ ମାନଙ୍କ ପାଇଁ ଏଇଟା ତମର ହେଲା, ସେମାନେ ଫ୍ରେସର ଯଦି ଚାହିଁବେ କରିବେ, ବୁଝିହଉଛି? ବାକି ତ ତମର ଆସୁଛନ୍ତି, ଏଇ ଗୋଟେ ଭାଇ ଆସି ସେ ପୁରୁଣା ପିଲା, ପୂର୍ବ ତ ଆସୁଛନ୍ତି, ତମେ ଦେଖୁଛ। କିନ୍ତୁ ଆମେ ଚାହିଁବା ଆଟଲିଷ୍ଟ ତମେ କାମ କର। ଗ୍ରୁପରେ ଅଛନ୍ତି ଗଧ ଗୁଡା, ଖାଲି ଇଆଡୁ ସିଆଡୁ ପକଉଛନ୍ତି, ଇଆଡୁ ସିଆଡୁ।
ସାର୍, ସିଙ୍ଗଲ ସିଙ୍ଗଲ ସବୁ ଟେଷ୍ଟ କରିବା ପାଇଁ ପଡ଼ିବ।
ବୁଝିହେଲା ସ୍କିମାଟିକ୍ ଡାଇଗ୍ରାମ ହେଲା? ବାକି ତମେ ଏବେ ଡାଉଟ୍ କ୍ଲିୟର କର। ଆଜି ଯେତିକି ଆମେ ଦେଖିଲେ ତାକୁ କର, ନିଜେ ନିଜେ ଆସିକି ଦେଖ, ତାପରେ ସାର୍ଙ୍କୁ କୁହ କୋଉଟା ଡାଉଟ୍ ରହୁଛି, ହେଲା। ବାକି ଆଗକୁ ଆମେ ସେକ୍ସନ ଆମେ ଯିବା, ବୁଝିହେଲା?